ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଯେଉଁ କ୍ଲାସ୍ଟି ରଖାଯାଇଛି ପିଲାମାନେ, ଡାଟା ଇଣ୍ଟରପ୍ରିଟେସନର OSSC CGL 2024ରେ ଆସିଥିବା ପେପରର DI ପେପରକୁ ଆମେ ସମାଧାନ କରିବା। ଆସିଥିବା ପ୍ରଶ୍ନର ସମସ୍ତ ଉତ୍ତର ଆପଣମାନେ ଡିଟେଲ୍ ସଲ୍ୟୁସନ୍ ଦେଖିବେ। ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ବି ମୋତେ ସମୟ ମିଳିବ, ଆପଣମାନେ ଜାଣିଥିବେ ମୋର ପର୍ସନାଲ ଲାଇଫ୍ ୱିଥ୍ ଅଫିସ୍ ସବୁ କାମ, ଯେତେବେଳେ ବି ଫାଙ୍କା ପାଏ ଆପଣମାନଙ୍କ ପାଇଁ କ୍ଲାସ୍ ତିଆରି କରେ। ବର୍ତ୍ତମାନ ମୁଁ ଯେତେବେଳେ ରେକର୍ଡ଼ିଂ କରୁଛି, ବର୍ତ୍ତମାନ ରାତି ଅଧ ହେଇସାରିଲାଣି। ବର୍ତ୍ତମାନ ଏଇ କ୍ଲାସ୍ଟି ରେକର୍ଡ଼ିଂ ହେଲା, ହୁଏତ ସରିଲା ବେଳକୁ କେତେବେଳେ ହେବ। ଚାଲନ୍ତୁ ଆମେ ଡିସ୍କସନ୍ କରିବା, ପ୍ରତିଟି ପ୍ରଶ୍ନକୁ ଭଲ ଭାବରେ ବୁଝିବା। ଯେଉଁ CGL 2024ରେ ଯେଉଁ ପ୍ରଶ୍ନ ଆସିଥିଲା ଆପଣଙ୍କ DI ଉପରେ, 20/10/2024ରେ ସେ ପରୀକ୍ଷାଟି ହେଇଥିଲା। ମୋ ପାଖରେ ଯେଉଁ ପ୍ରଶ୍ନ ଅଛି ସେଟ୍ ଏର, ଆପଣମାନେ ଜାଣିଥିବେ ସବୁ ପ୍ରଶ୍ନ ସମାନ, କେବଳ ନମ୍ବର ଅଲଗା ଥିବ। ଏ, ବି, ସି, ଡି ସବୁ ସମାନ। OSSCର DI ପ୍ରଶ୍ନ ଡିଟେଲ୍ ବୁଝିବା, ଭଲ ଭାବରେ କେମିତି ସମାଧାନ କରିପାରିବା ସେ ଦିଗରେ ଲକ୍ଷ୍ୟ କରିବା। ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା। ଓକେ, ପ୍ରଥମ ପ୍ରଶ୍ନ ଦେଇଛି DIର question 31 to 35। କ'ଣ ଦେଇଛି? In the given table, some data is given out some different schools. Some data is given and some data is missing. ତାମାନେ କିଛି ଡାଟା ଅଛି ଆଉ କିଛି ଡାଟା ନାହିଁ। ଏଇଭଳି ପ୍ରଶ୍ନ ଯେତେବେଳେ ଆପଣ ଦେଖିବେ, ଟେବୁଲ ଡାଟା ଲକ୍ଷ୍ୟ କରିବେ କେମିତି ଆମେ କାହାକୁ ଧରିଲେ ସମାଧାନ କରିପାରିବା। ଦେଖନ୍ତୁ, ଏ ଡାଟାଟିରେ ଆପଣଙ୍କୁ କ'ଣ ଦେଇଛି? ଏଇଠି ଦେଇଛି ନମ୍ବର ଅଫ୍ ବଏଜ୍, କେତେ ଜଣ ପୁଅ ଅଛନ୍ତି, କେତେ ଜଣ ଝିଅ ଅଛନ୍ତି, ପୁଅ ଆଉ ଝିଅଙ୍କର ରେସିଓ ଦେଇଛି, ଅନୁପାତ ଦେଇଛି, ବୁଝିଗଲା? ଏବଂ ଜଣକ ପିଛା ଟଙ୍କା କେତେ ଫିସ୍, ପୁଅ ପିଲା ଜଣକା ଫିସ୍ କେତେ ଦିଅନ୍ତି, ଝିଅ ପିଲା ଜଣକ ଫିସ୍ କେତେ ଦିଅନ୍ତି ଏବଂ ସେ ଫିସ୍ର ମାନେ ସେ ଟଙ୍କାର ମଧ୍ୟ ରେସିଓ ଦେଇଛି। ହେଲା, ଏଇଠି ଟୋଟାଲ ଫି। ଏଇଠି ଗୋଟେ କନସେପ୍ଟ ଆଗେ କହିବି। ଟୋଟାଲ ଫି କଲେକ୍ସନ କ'ଣ? ମାନିନିଅ ତମେ ଗୋଟେ ଗଣେଶ ପୂଜା ଚାନ୍ଦାରେ ବୟମାନଙ୍କୁ କଲ 100 ଟଙ୍କା ଦେବ, ଗୋଟେ ଆପଣଙ୍କର ଆଦାୟ କରାଗଲା। ଧର ବୟ ଅଛ ଏଇଠି, ବୟ ହେଲେ ନମ୍ବର କେତେ ଜଣ ଅଛ? 100 ଜଣ। ତମେ ଫିସ୍ କରାଇଲ, ଗଣେଶ ପୂଜା ଚାନ୍ଦା କରାଇଲ ଜଣକା 30 ଟଙ୍କା ଲେଖା। ତାହେଲେ ଏଇଠି ଯେତେବେଳେ ହେବ ଟୋଟାଲ ଫିସ୍ଟା ଯେତେବେଳେ ହେବ 100 ଗୁଣନ 30 ହେବ, ହଁ କି ନାହିଁ? 3000 ଟଙ୍କା ହେଲା ଫିସ୍। ସେମିତି ଗର୍ଲସ ଅଛନ୍ତି ଧରନ୍ତୁ 50 ଜଣ, ତାଙ୍କର 20 ଟଙ୍କା ଲେଖା ଆପଣ କରାଇଛନ୍ତି, ପାଞ୍ଚ ଦୁନେ ଏଠି ହେଲା 1000 ଟଙ୍କା। ତେଣୁ ଏଇ ଯେଉଁ 3000, ଇଏ 1000 ମିଶିକି ଯେଉଁ 4000 ହେଲା, ଏଇଟା ହେଲା ଟୋଟାଲ ଫିସ୍ କଲେକ୍ସନ। ବୁଝିହେଲା କି ନାହିଁ? ତେଣୁ ଟୋଟାଲ ଫିସ୍ କଲେକ୍ସନ କେମିତି ଜାଣିବା? ଯେତେବେଳେ boys into fees plus girls into fees। ମନେ ରହିଲା କି ନାହିଁ? ଡିଟେଲ୍ସ ଏତିକି କନସେପ୍ଟ ଆଗେ ଜାଣନ୍ତୁ, ତାପରେ ମୁଁ ଯିବି। ପ୍ରଶ୍ନଟା ଆଗକୁ ଦେଇଛି ଆମକୁ ଏଇ 31ରେ, fees of a boy in school A। ଏଇଠି ଅଛି ସ୍କୁଲ ଏ, ଏଇଠିକି ଲକ୍ଷ୍ୟ କରନ୍ତୁ। ଏ ସ୍କୁଲର ଫିସ୍ ବୟ ମାନଙ୍କର, ବଏଜ୍ର ଫିସ୍ ନାହିଁ ଏଠି, ହେଲା। ନେକ୍ସଟ କହିଛି what percent of that of boy school in D। ଡିର ଦେଖିବା, ବୟର ଅଛି ଏଇଠି। ତାମାନେ ଗୋଟେ ଡାଟା 700 ଅଛି। ଏଇ ଡାଟାଟା କେତେ ପାଇଲେ ୟାର ପରସେଣ୍ଟେଜ କାଢ଼ିପାରିବା? ବୁଝିଗଲା ପ୍ରଶ୍ନ କ'ଣ କହିଛି? ଏଇ ଡାଟାଟା ଅଛି, ତାମାନେ ଏଇଟା ଧରନ୍ତୁ କେତେ ହବ, 700 ଇଣ୍ଟୁ 100 କରିଦେଲେ ଆମେ ପରସେଣ୍ଟେଜ ପାଇଯିବା କେତେ ହବ ଆନ୍ସର। ଚାଲନ୍ତୁ କେମିତି ସମାଧାନ କରିବା ଟିକେ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଶ୍ନ ତ ଜାଣିଗଲେ, ମୁଁ ଏ ସ୍କୁଲର ବର୍ତ୍ତମାନ ଫିସ୍ କାଢ଼ିବି, ଏଇଟାକୁ କାଢ଼ୁଛି, ଏ ସ୍କୁଲର ଫିସ୍ ଏଇ ଭ୍ୟାଲୁଟାକୁ କାଢ଼ିବା। ଦେଖନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ଏଇଠି ଅଛି ପିଲାମାନେ ବୟ ଗର୍ଲ, ବୟ ଗର୍ଲଙ୍କର ରେସିଓ କେତେ ଦେଇଛି? 2:3 ସଂଖ୍ୟା ହେଲା। ପିଲାମାନେ ଏଇଠି ଦେଖନ୍ତୁ, 2:3 ଭିତରେ ବଏଜ୍ କେତେ ଜଣ କହିଛି? 500 ଜଣ। ତାମାନେ ଇଏ ଦୁଇ ଭାଗଟା ଯଦି 500 ହୁଏ, ତାହେଲେ ଗୋଟେ ଭାଗକୁ କେତେ ହେଲା? 250, ହଁ କି ନାହିଁ? ତାହେଲେ ଦୁଇ ଭାଗକୁ 500, ଗୋଟେ ଭାଗକୁ 250, ତିନି ଭାଗକୁ 3 ଇଣ୍ଟୁ 250, ମାନେ 250ରେ ତିନି ଗୁଣିଦେଲେ ଆପଣଙ୍କର 750 ପାଇଗଲେ ଗର୍ଲସ। ତା ମାନେ ଏଇ ଜାଗାରେ ମୁଁ ଲେଖିପାରିବି ଏଇଟା ହେଲା 750। ଏତିକି ଆଗେ ବୁଝିଲେ କି ନାହିଁ? ବଏଜ୍ ହେଲା 500, ଗର୍ଲସ ପାଇଗଲି ଆପଣଙ୍କର 750। କେମିତି ପାଇଲି? ରେସିଓରୁ। 2:3 ଦେଇଥିଲା, ଦୁଇ ରେସିଓକୁ 500, ତିନି ରେସିଓକୁ କେତେ? ଗୋଟେ ରେସିଓକୁ 250, ତିନି ରେସିଓକୁ 750। ଏତିକି ଜାଣିପାରିଲେ? ଏବେ ଯିବା, ଏ ଡାଟା ଆପଣଙ୍କୁ ଦେଖେଇଲି, ମୁଁ ଇରେଜ୍ କରିଦେଉଛି, ଖାଲି ଏଇଠି ଲେଖିଦେଉଛି 750, ଏଇ ଡାଟାଟା ରହିଲା। ଏବେ ଆପଣମାନଙ୍କୁ କହିବି, ଆପଣଙ୍କୁ ଏବେ କହୁଥିଲି ଗୋଟେ ଯଦି ଟ୍ରିକ୍ରେ କରିବେ, ଟ୍ରିକ୍ରେ ଯଦି କରିବେ ଆପଣ ଦେଖନ୍ତୁ ଟ୍ରିକ୍ରେ କ'ଣ କରାଉଛି। ଏଇଠି ରେସିଓ କେତେ ଦେଇଛି? 2/3। ଏଇଟା ହେଲା ଆପଣଙ୍କର ନମ୍ବର ଅଫ୍ ବଏଜ୍ ଆଉ ନମ୍ବର ଅଫ୍ ଗର୍ଲସ, ଏଇଟା ହେଲା ବି, ଏଇଟା ହେଲା ଜି, ହେଲା। ଇଣ୍ଟୁ ତାଙ୍କ ଫିଜ୍ର ରେସିଓ ଦେଇଛି ପିଲାମାନେ 5:3 ବା 5/3। ମୁଁ ଯଦି ଏଇଟାକୁ ମଲ୍ଟିପ୍ଲିକେସନ୍ କରିଦେବି କେତେ ଆସିଗଲା? 10 ବିଭକ୍ତ 9, ହଁ କି ନାହିଁ? ଇଏ ଦୁଇଟା ରେସିଓକୁ ମୁଁ ମଲ୍ଟିପ୍ଲିକେସନ୍ କଲି, କାହିଁକି ନା ଆପଣଙ୍କର ଜାଣିଛନ୍ତି ଯେତେ ଜଣ ଲୋକ ଥିବେ ତାଙ୍କ ଫିସ୍କୁ ମଲ୍ଟିପ୍ଲାଏ କଲେ ହିଁ ଟୋଟାଲ ଫିସ୍ ମିଳିବ।
ତେଣୁ 10 ଆଉ 9, ଏଇ 10ଟା ହେଲା ବଏଜ୍ ପାଇଁ, 9ଟା ହେଲା ଗାର୍ଲସ ପାଇଁ। 10 9 ମିଶିକି ଟୋଟାଲ କେତେ ହେଲା? 19। ଏଇ 19 ଭାଗଟା 1,90,000। ବୁଝିପାରିଲେ କି ନାହିଁ? 1,90,000 ଦେଇଛି ଏଇ ଟୋଟାଲ ଫି। କେତେ ଭାଗକୁ? 19 ଭାଗକୁ। ଯଦି ଗୋଟେ ଭାଗ କାଢ଼ିବା, ଆପଣ କହିବେ ସାର୍ 10,000 ଆସିବ, ଗୋଟେ ଭାଗକୁ 10,000। ଏବେ ମୋତେ କୁହନ୍ତୁ, ବଏଜ୍ କେତେ ଟଙ୍କା ଟୋଟାଲ କଲେକ୍ସନ୍ ଦେଇଥିବେ? ଯଦି ଗୋଟେ ଭାଗକୁ 10,000 ହେଲା, ବଏଜ୍ଙ୍କର 10 ଭାଗ ଏଇଠି ଅଛି, 10 ଭାଗକୁ ହେଲେ ଲକ୍ଷେ ଟଙ୍କା ହେଇଯିବ। ପାଞ୍ଚଟା ଶୂନ ଦେଇଦେଲି, ଲକ୍ଷେ ଟଙ୍କା। ମୁଁ ବୁଝଉଛି ସବୁ ଜିନିଷ। ଏଙ୍କର 9 ଭାଗ, ଯଦି ଗୋଟେ ଭାଗକୁ 10,000, 9 ଭାଗକୁ 90,000 ଭାଗ କରିକି ଦେଇଦେଲି, ହେଲା। ଏବେ ମୋତେ କୁହନ୍ତୁ ଆପଣମାନେ, 1,90,000 ହେଇଗଲା। ବଏଜ୍ ଦେଇଛନ୍ତି କେତେ ଟଙ୍କା? ଲକ୍ଷେ ଟଙ୍କା। ଗାର୍ଲସ ମାନେ ଦେଇଛନ୍ତି 90,000 ଟଙ୍କା। ପିଲାମାନେ, ମୋତେ ଗୋଟେ କଥା କହିଲ, ବଏଜ୍ କେତେ ଜଣ ଥିଲେ ରି? 500। ଯଦି 500 ଜଣ ଲୋକ ଲକ୍ଷେ ଟଙ୍କା ଦେଇଥାନ୍ତି, ତାହେଲେ ଜଣକା କେତେ ଦେଇଥିବେ? ଆପଣ କହିବେ ସାର୍ ଆରାମସେ ଆମେ କହିପାରିବା, 500 ପିଲା ଯଦି ଲକ୍ଷେ ଟଙ୍କା ଦେଇଛନ୍ତି, ତାହେଲେ ଜଣେ 200 ଲେଖାଏଁ ଦେଇଥିବେ। ତାହେଲେ ମୁଁ ଏଇଠି ଲେଖିପାଇଲି, ବର୍ତ୍ତମାନ ଏଇଠି ବଏଜ୍ର ଆମାଉଣ୍ଟ ପାଇଗଲି 200। ସେଇଭଳିଆ 90,000 ଦେଇଛନ୍ତି କେତେ ଜଣ ପିଲା? ଆପଣମାନେ ଦେଖିଥିବେ 750 ଜଣ ପିଲା। ଯେତେବେଳେ 90,000କୁ ମୁଁ 750ରେ ଡିଭାଇଡ଼ କରିବି, ଜିରୋ ଜିରୋ କଟିଗଲା, 75କୁ 12ର ଗୁଣିଲେ 900, ଆଉ ଗୋଟେ ଶୂନ ଲାଗିଲା, ତାହେଲେ କେତେ ଆସିଲା? 120 ଟଙ୍କା ଗର୍ଲସ ମାନେ ଦେଇଛନ୍ତି। ଏବେ ବୁଝିପାରିଲ? ମୁଁ ଏଠି ବଏଜ୍ ମାନଙ୍କର ଆପଣଙ୍କୁ କାଢ଼ିବାର ସେମିତି କିଛି, ମାନେ ଗର୍ଲସ ମାନଙ୍କର କାଢ଼ିବାର କିଛି ଦରକାର ନାହିଁ। ଆମକୁ ପ୍ରଶ୍ନ ପଚାରିଥିଲା, ଦେଖନ୍ତୁ, ପ୍ରଶ୍ନରେ କହିଥିଲା ସ୍କୁଲ ଏ ର ବୟ କଥା କହିଥିଲା, ତେଣୁ ମୁଁ ଗାର୍ଲସଟା ଆପଣଙ୍କୁ କାଢ଼ିକି ଦେଖେଇଦେଲି 120 ବୋଲି। ନହେଲେ ଆପଣ ବଏଜ୍ ପାଇଗଲେ 200 ଜଣ, ବାସ୍ ସେଇଠି ଆନ୍ସର କରିଥାନ୍ତେ। ଏବେ ଆମେ ପ୍ରଶ୍ନକୁ ଯଦି ସମାଧାନ କରିବା, କେମିତି କରିବା? ଏବେ ରେସିଓ ପଚାରିଥିଲା ଆପଣମାନଙ୍କୁ, ମୁଁ ଗ୍ରୀନ୍ କଲରରେ ଲେଖିଲି। କହିଥିଲା ସେଇ ଯେଉଁ ବଏଜ୍, ପ୍ରଶ୍ନକୁ ଦେଖନ୍ତୁ, ଏ ସ୍କୁଲର ବୟ ମାନଙ୍କର କେତେ ପରସେଣ୍ଟ ହେବ ସ୍କୁଲ ଡି? ଏର ଆମେ ବଏଜ୍ ପାଇଲେ 200, ଏଇଠି ଲେଖିଲି 200 ଡିଭାଇଡେଡ୍ ବାଇ ଡିର ଆମର ଅଲରେଡ଼ି ଅଛି 700। 200 ବିଭକ୍ତ 700, ଶତକଡ଼ା ମାନେ ଗୁଣନ 100 କରିଦେବେ, ହେଲା, ଗୁଣନ 100। ଏଇଠି ଆପଣ ଯଦି କାଟିବେ, 100ରୁ 700 7 ରହିଗଲା। 200 ବିଭକ୍ତ 7, 200 ବିଭକ୍ତ 7କୁ ଯଦି ଆପଣ ମୁହଁରେ ହରଣ କରିଦେଉଛନ୍ତି, 7 ଦୁନେ 14, 60, 7 ଅଷ୍ଟା 56 ହେଲା, 56 ହେଲେ 40, 7 ପଞ୍ଚା 35। ଆହୁରି ଆପଣଙ୍କର ଡେସିମାଲରେ ଚାଲିବ, ଡେସିମାଲରେ ଚାଲିଲେ ଆପଣଙ୍କର ଯେତିକି ଆସୁଛି 200 ଯଦି ଆମେ କରୁଛନ୍ତି, ଆମର ଅପସନ୍ ଅନୁସାରେ ଯଦି ଦେଖିବା 28.5 ଆସୁଛି ଅପସନ୍ରେ ଏରେ, 28.5%। ବୁଝିପାରିଲ ନା? ଜାଣିପାରିଲ? ଏଇଟା କଲି ରେସିଓ ହିସାବରେ। ମାନି ନିଅନ୍ତୁ ଆପଣ କହିବେ ସାର୍ ଆଉ କିଛି ବାଟ ନାହିଁ। ମୁଁ କହିବି ହଁ, ଆମେ ଏଇଠି 500 ଥିଲା ପୁଅ, ଗର୍ଲସ କେତେ କାଢ଼ିଥିଲେ? 750। ମୋତେ ଗୋଟେ କଥା କୁହନ୍ତୁ, ଯଦି ଆପଣ ଏମିତି କରିବେ ସାର୍, 500 ପିଲା ଯଦି ଏଠି 5:3 ଦେଇଥିଲା, 5:3 ମାନେ କ'ଣ? 5:3 ମାନେ ତାଙ୍କ ଟଙ୍କା। ଇଏ ଯଦି 5x ଟଙ୍କା ଦେଇଛନ୍ତି, ଝିଅ ଦେଇଛନ୍ତି 3x ହେଲା, ତାହେଲେ 500 ପୁଅ ପିଲା ଜଣକା 5x ଦେଲେ ଟୋଟାଲ ପଇସା ଏତିକି ଦେଇଥିବେ, ପ୍ଲସ୍ 750 ଝିଅ ପିଲା ଜଣକା 3x ଦେଇଥିବେ, ତାହେଲେ ଟୋଟାଲ କେତେ ଦେଇଛନ୍ତି? ଇଏ ଦୁଇଟା ମିଶିଲେ 1,90,000 ହେବ କି ନାହିଁ? ହଁ କି ନାହିଁ ମୋତେ କୁହନ୍ତୁ? 1,90,000 ହେଲା। ତାହେଲେ 5କୁ 5ରେ ଗୁଣିଲେ 2500, 2500 ଏକ୍ସ, 750କୁ ଯେତେବେଳେ ଆପଣ 3ରେ ଗୁଣିବେ 2250 ଏକ୍ସ। ଯଦି ଏମିତି କରିବେ ତାହେଲେ ଏଇଟା ହେଲା 1,90,000। ଏଇଟା ଏବେ 2500 2250କୁ ମିଶାଇଲେ 4750। ଖାଲି ଏକ୍ସ ଯେତେବେଳେ କାଢ଼ିବା, 1,90,000 ରହିଥିଲା ଡିଭାଇଡେଡ଼ ବାଇ 4750, ଜିରୋ ଜିରୋ କଟିଲା। 475କୁ ଯେତେବେଳେ ହରିବା, 475ରେ 4 ଗୁଣିଲେ ପିଲାମାନେ ଆପଣଙ୍କର ଆସିବ କେତେ କହିଲ? 1900। ତାହେଲେ 4 ଗୁଣିଲେ 1900, ଆଉ ଗୋଟେ ଜିରୋ, ଏକ୍ସର ଭ୍ୟାଲୁ କେତେ ପାଇଗଲ? 40। ମୋତେ କୁହନ୍ତୁ, ଇଏ 5x ଦେଇଥିଲା, ତାହେଲେ 5 ଗୁଣନ 40, ତାମାନେ 5 ଚଉ 20, 200 ହେଇଗଲା ବଏଜ୍ଙ୍କ ଆମାଉଣ୍ଟ। ଇଏ 3x ଦେଇଥିଲା, 3 ଗୁଣନ 40, 120 ଟଙ୍କା ଗର୍ଲସ ମାନେ ଦେଇଥିଲେ। ବୁଝିହେଲା? ଏଇଟା ପାଇଗଲେ, ଏବେ ପରସେଣ୍ଟେଜ କାଟିଦେବେ। ଇଏ ବଏଜ୍ ପାଇଗଲେ ଆପଣଙ୍କର ଜଣକା 200 ଟଙ୍କା ଦେଇଛନ୍ତି, ଇଏ 120 ଟଙ୍କା ଦେଇଛନ୍ତି। ଏବେ ପରସେଣ୍ଟେଜ କାଢ଼ିଲେ 200 ବିଭକ୍ତ 700 ଗୁଣନ 100, 200କୁ 7ରେ ଡାଇରେକ୍ଟ ହରିଦେଲେ ଆପଣ 28.5% ପାଇବେ। ମନେ ରହିଲା?
ରେସିଓରେ ବି କରିପାରିବେ, ଏକ୍ସ ଧରିକି ବି କରିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେବ। କିନ୍ତୁ ପିଲାମାନେ, ଏ ଡାଟାଟାକୁ ଟିକେ ମନେ ରଖୁଥିବେ ରଫ୍ରେ ଯେତେବେଳେ ପରୀକ୍ଷାରେ କରୁଥିବେ। ମୁଁ ଜାଣିଛି ଆପଣଙ୍କୁ ଏଇଟା ରଫ୍ରେ ଟିକେ ବହୁତ ସ୍ପେସ୍ ଦରକାର ହେଇଥିବ, କିନ୍ତୁ ରଫ୍ରେ କଲାବେଳେ କ୍ଲିନ୍ ଜାଗାରେ କରିବେ। ବହୁତ ପିଲା ଡିଆଇ କଲାବେଳେ ଭୁଲ କ'ଣ ହୁଏ, ମୁଁ ଆପଣଙ୍କୁ କହି ରଖିବି। ଡିଆଇ କଲାବେଳେ ଭୁଲ କ'ଣ କରନ୍ତି? ଗୋଟିଏ ସେଇଠି ସେଇଠି ଗାରଉଥିବେ, ଏଇଠି ଗାରଉଥିବେ, ଏଇଠି ଗାରଉଥିବେ। ନାଇଁ ପିଲାମାନେ, ଡିଆଇ କଲାବେଳେ ଫ୍ରେଶ୍ ପେପରରେ କରିବେ ଆଉ ତାର ଡାଟା ସିଷ୍ଟମେଟିକ୍ ରଖୁଥିବେ। କାହିଁକି? ନେକ୍ସଟ କ୍ୱେଶ୍ଚନ୍ ବେଳକୁ ଏଇ ଡାଟା ଗୁଡ଼ାକ ଦରକାର ଆସିବ। ବୁଝିପାରିଲ? ଚାଲ, 32 ନମ୍ବର। 32 ନମ୍ବର କ୍ୱେଶ୍ଚନ୍ ଦେଇଛି, what is the difference between total collection from boys and total collection from girls in school D? ତାମାନେ ଡି ଉପରେ ଦେଖିବା। ଏଇଠି ଡି ଉପରେ ଦେଖିବା। ସେ କହୁଛି ଡିଫରେନ୍ସ କ'ଣ? ଟୋଟାଲ କଲେକ୍ସନ୍ ଫ୍ରମ୍ ବଏଜ୍, ବଏଜ୍ଙ୍କଠୁ ଯେତିକି ଟୋଟାଲ କଲେକ୍ସନ୍ ହେଇଛି ଆଉ ଗର୍ଲସଙ୍କଠୁ ଯେତିକି ଟୋଟାଲ କଲେକ୍ସନ୍ ହେଇଛି, ତାଙ୍କର ଡିଫରେନ୍ସଟା କେତେ? ପିଲାମାନେ ଦେଖନ୍ତୁ, ଇଏ ବି ଇଜିଲି କରିବା, ଭ୍ୟାଲ୍ୟୁ କାଢ଼ିବା ଦରକାର ନାହିଁ। କେମିତି ଇଜିଲି ହେବ ଦେଖନ୍ତୁ। ଆପଣ ଜାଣିଛନ୍ତି ବଏଜ୍ ଆଉ ଗର୍ଲସ, ବଏଜ୍ ନମ୍ବର ଗର୍ଲସଙ୍କ ନମ୍ବରର ରେସିଓ କେତେ ଦେଇଥିଲା? 5:4 ଦେଇଛି କି ନାହିଁ? 5:4 ହେଲା, ବା ଆପଣ 5/4 କହିପାରିବେ, କିଛି ଅସୁବିଧା ନାହିଁ। ଏବଂ ତାଙ୍କ ଫିଜ୍ର ରେସିଓ କେତେ ଦେଇଥିଲା? ଫିଜ୍, ତାଙ୍କ ଟଙ୍କା ରେସିଓ କେତେ ଦେଇଛି? ଆପଣ କହିବେ, ସାର୍ ଦେଇନାହିଁ। ଦେଇନାହିଁ ଯେ, କିନ୍ତୁ ଏଟା 700 500 ଦେଇଛି। ମୁଁ ଯଦି ତାର ରେସିଓ କାଢ଼ିପାରିବିନି? 700 ଆଉ 500ର ରେସିଓ କାଢ଼ିଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାମାନେ 7:5। ଆରେ ବୁଝିପାରିଲେ କି ନାହିଁ? ଏଇ ରେସିଓଟା ମୁଁ ପାଇଗଲି କେତେ ନା 7:5, ବା ଆପଣ 7/5 କହିପାରିବେ। ବୁଝିଗଲା? ଏବେ ମୋତେ ଟୋଟାଲ କାଢ଼ିବା ପାଇଁ ମୁଁ କହିଛି। ଆପଣଙ୍କୁ କହିଥିଲି ଯେତେ ଜଣ ପିଲା ଗୁଣନ ତାଙ୍କର ଯେତେ ଟଙ୍କା ଲେଖା ଦେଉଛନ୍ତି। ବଏଜ୍ ହେଲେ 5, ଦେଉଛନ୍ତି 7। ମୁଁ ଯଦି ଗୁଣନ କଲି, ପାଞ୍ଚ ସତା କେତେ ହେଲା? 35। ଇଏ ଗର୍ଲସ ହେଲେ 4 ୟୁନିଟ୍, ଜଣକା ଦେଉଛନ୍ତି 5 ଲେଖା, ଚାରି ପଞ୍ଚା 20। ଏଇଟା ହେଲା ଆପଣଙ୍କର କ'ଣ? ଟୋଟାଲ। ତାହେଲେ ଟୋଟାଲ କେତେ ହେଲା? 35 20, 55 ୟୁନିଟ୍। ଯଦି 55 ୟୁନିଟ୍କୁ 2,20,000 ଟଙ୍କା ହୁଏ, 2,20,000 ଟଙ୍କା ହୁଏ 55 ୟୁନିଟ୍କୁ, ତାହେଲେ ଗୋଟେ ୟୁନିଟ୍କୁ କେତେ ହେବ ନା ସାର୍ ଏତିକି ଡିଭାଇଡେଡ଼ ବାଇ 55। ମୁଁ ଯେତେବେଳେ 55ରେ ହରଣ କରିବି, 55ରେ 4 କାଟିଲେ ପିଲାମାନେ 220, ଚାରି ଏ ତିନିଟା ଶୂନ, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ ପଡ଼ିଲା କେତେ? 4000। ଗୋଟେ ୟୁନିଟ୍ର ଭ୍ୟାଲୁ ପଡ଼ିଲା 4000। ଆପଣ କହିବେ, ସାର୍ କ'ଣ କରୁଛନ୍ତି? ପିଲାମାନେ ଦେଖନ୍ତୁ, ପ୍ରଶ୍ନ ମୋତେ ପଚାରିଛି, what is the difference between, ଏଇ ବଏଜ୍ ଆଉ ଗର୍ଲସଙ୍କର କଲେକ୍ସନର ଫରକ। ମୋତେ କୁହନ୍ତୁ, ମୁଁ ଡିଫରେନ୍ସ ଭ୍ୟାଲୁ କାହିଁକି କାଢ଼ିବି? ଏଇଟା ହେଲା ବଏଜ୍ଙ୍କର ଟୋଟାଲ କଲେକ୍ସନ ଉପରେ, ଏଇଟା ହେଲା ଗର୍ଲସଙ୍କର ଟୋଟାଲ କଲେକ୍ସନ। ଇଏ 35 ଥିଲାବେଳେ ଇଏ 20, 35ରୁ 20 କେତେ ଫରକ ରହୁଛି? ଆପଣ କହିବେ, ସାର୍ 15 ୟୁନିଟ୍। ଯଦି 15 ଅନୁପାତରେ ଫରକ ରହୁଛି, ଗୋଟେ ୟୁନିଟ୍କୁ 4000, 15 ୟୁନିଟ୍ କି 4000 ଗୁଣନ 15 କରିଦେଲେ 15 ଚଉ 60,000 ଟଙ୍କା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ନା ବୁଝିପାରିଲେନି? କୌଣସି ଭ୍ୟାଲ୍ୟୁ ବି କାଢ଼ିବାକୁ ପଡ଼ିବନି ଯଦି ଆପଣ ରେସିଓରେ ଏଇଟାକୁ କରିପାରିବେ। ମନେ ରହିଲା କ'ଣ କଲି? ବୁଝିପାରିଲେ ଜିନିଷଟା କ'ଣ? ମୁଁ ଭ୍ୟାଲ୍ୟୁ କାଢ଼ିଲି ନାହିଁ। ଆପଣ ଚାହିଁଥିଲେ 35 ୟୁନିଟ୍ କାଢ଼ିଥାନ୍ତେ, ଫେର 20 ୟୁନିଟ୍ କାଢ଼ିଥାନ୍ତେ, ତାପରେ ମାଇନସ୍ କରିଥାନ୍ତେ। କ'ଣ ଦରକାର? ଡିଫରେନ୍ସ ପଚାରିଛି। 35ରୁ 20 ଗଲା, 15 ୟୁନିଟ୍ର ଫରକ। ଉପରଟା ହେଲା ବଏଜ୍ ମାନଙ୍କର, ତଳଟା ହେଲା ଗର୍ଲସ ମାନଙ୍କର। କାହିଁକି ନା ଆମର ଆଗେ ଉପରେ ବଏଜ୍ ଅଛି, ତାପରେ ଗର୍ଲସ ଅଛି। କନସେପ୍ଟ କ୍ଲିୟର? 32 ନମ୍ବର ଆନ୍ସର ହେଇଗଲା ଅପସନ୍ ବି। ନେକ୍ସଟ 33 number, what is the respective ratio of average fee of a student in school B and that of a student in school C? ସେ କହୁଛି ରେସ୍ପେକ୍ଟିଭ ରେସିଓ ପଚାରିଛି, ଆଭରେଜ। ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିବ, ଆଭରେଜ ଫି। ଆଭରେଜ ଫି କ'ଣ ତାକୁ ଟିକେ ମୁଁ କହି ଦେଖୁଛି। ଆଭରେଜ ଫି ମାନେ କ'ଣ? ଯେତେ ଆଭରେଜ ମାନେ କ'ଣ? ଟୋଟାଲ ଯେତେକ ଫିଜ୍ ହେଇଥିବ, ଟୋଟାଲ ଫି ଡିଭାଇଡେଡ୍ ବାଇ ଯେତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟ ହେଇଥିବେ, ଯେତିକି ପିଲା, ସେଇଟାକୁ କୁହାଯାଏ ଆଭରେଜ। ହଁ କି ନାହିଁ? ସେଇଟା ହେଲା ଆଭରେଜର ଫର୍ମୁଲା, ଆପଣ ଜାଣିଛନ୍ତି। ମୋତେ ଏଠି କୁହନ୍ତୁ, ବି ସ୍କୁଲରେ ମୁଁ ଯଦି ଆପଣମାନଙ୍କୁ କହିବି, ପଚାରିଛି ସ୍କୁଲ ବି, ମୁଁ ଏଇଠି ଲେଖିଲି ବି ସ୍କୁଲ କଥା କରାଉଛି। ବି ସ୍କୁଲରେ ନମ୍ବର କେତେ ଅଛନ୍ତି ଦେଖିଦେବା। ବଏଜ୍ ଗର୍ଲସର ରେସିଓ 3:2। ତାହେଲେ ବି ସ୍କୁଲରେ 3:2। ଏ ତିନିଟା ହେଲା ବଏଜ୍, ଇଏ ହେଲା ଗର୍ଲସ। ମନେ ରହିଲା? ଏଇଟା ହେଲା ନମ୍ବର ପିଲା ଅଛନ୍ତି, ଗୁଣନ ତାଙ୍କ ଫିଜ୍ କେତେ। ମୁଁ କଲର୍ ଚେଞ୍ଜ କଲି ଫିଜ୍ ପାଇଁ। ଫିଜ୍ର ରେସିଓ ଅଛି 2:1, ବା ମୁଁ ତାକୁ ଫିଜ୍କୁ ଲେଖିଦେଲି 2 ବିଭକ୍ତ 1। ପିଲାମାନେ, ଏଇଟାକୁ ଯେତେବେଳେ ଗୁଣନ କରିବି, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଇଣ୍ଟୁ ତାଙ୍କର ଫିଜ୍, ମୋ ଟୋଟାଲ କଲେକ୍ସନ୍ ପାଇଯିବି। ତାହେଲେ ହେଇଗଲା ଦୁଇ ଦୁଇ କଟିଗଲା, ବା ଆପଣ ଯଦି ନ କଟିବେ ଗୁଣନ କରିଦିଅନ୍ତୁ। ହେଲା, ତିନି ଦୁନେ କେତେ ହେଇଗଲା? ତିନି ଦୁନେ ଛଅ, ଦୁଇ କେ ଦୁଇ। ଡାଇରେକ୍ଟ ଗୁଣନ କଲେ ବି ହେବ, କାଟିଦେଲେ ବି ହେବ, ଯେଉଁଟା ଆପଣ ସୁବିଧା ହେବ କରନ୍ତୁ। ଦେଖନ୍ତୁ, ମୁଁ ଗୁଣନ କରିଦେଉଛି। ତିନି ଦୁନେ କେତେ ହେଲା? ଛଅ, ଦୁଇ କେ ହେଲା ଦୁଇ।
ଏଇଟା କ'ଣ ବାହାରିଲା? ଏଇଟା ହେଲା ଟୋଟାଲ ଫି, ଏଇଟା ହେଲା ନମ୍ବର ଅଫ୍ ପର୍ସନ୍, ଏଇଟା ହେଲା ତାଙ୍କର ଜଣକା ଫିସ୍, ତାର ରେସିଓ। ମୁଁ ଟୋଟାଲ ପାଇଗଲି କଲେକ୍ସନ୍, ବୁଝିଗଲା? ଟୋଟାଲ କଲେକ୍ସନ୍ କେତେ ପାଇଲି? 6/2। ମୋତେ ଗୋଟିଏ କଥା ପିଲାମାନେ ଏଇଠି କୁହନ୍ତୁ, ଏଇମାନଙ୍କର ଯେତେବେଳେ ଆଭରେଜ କାଢ଼ିବି, ଟୋଟାଲ କେମିତି ଆଭରେଜ କାଢ଼ିବା ନା ଆପଣ କହିଥିଲେ ସାର୍ ଆଭରେଜର ସୂତ୍ର ହେଉଛି ଟୋଟାଲ ଫିସ୍। ଟୋଟାଲ ଫିସ୍ କେତେ? ଏଟା ହେଲା 6 ହେଲା ବୟ ମାନଙ୍କର, ଗର୍ଲସ ମାନଙ୍କର 2, ତାହେଲେ ଟୋଟାଲ ଫିସ୍ ହେଲା 8 ବିଭକ୍ତ number of student। Number of student ଥିଲେ ବଏଜ 3, ଗର୍ଲସ 2। ଏଟା ହେଲା ଆପଣଙ୍କର ଆଭରେଜ। ସେଇଭଳିଆ ଆପଣଙ୍କର କେଉଁ ସ୍କୁଲରେ କାଢ଼ିବା? ସି ସ୍କୁଲରେ କାଢ଼ିବା। ସି ସ୍କୁଲ ନମ୍ବର ଅଫ୍ ପିଲା ଦେଖନ୍ତୁ କେତେ ଥିଲା ରେସିଓ? 2:1, ତାହେଲେ 2 ବିଭକ୍ତ 1 ଗୁଣନ ସେମାନଙ୍କର ଯେତେବେଳେ ଫିସ୍ ଦେଖିବା କେତେ ଥିଲା? 3:2, ତାମାନେ 3 ବିଭକ୍ତ 2 ଗୁଣନ କରିଦେବା, 2 3 6, 2 କେ 2। ଏଠି ଯେତେବେଳେ ଆଭରେଜ କାଢ଼ିବି ଟୋଟାଲ କେତେ? ଏଠି ବି ସାର୍ 6 2 ମିଶିକି କେତେ ହେଲା? 8। ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ନା ସାର୍ ଏଠି ବଏଜ୍ 2, ଇଏ 1, ମିଶିକି ହେଲା 3। ବାସ୍, ଏ ଦୁଇଟା ଆଭରେଜ ମୁଁ ପାଇଗଲି। ସେଇ ଦୁଇଟା ଆଭରେଜର ରେସିଓ ମୋର କାଢ଼ିବାର ଅଛି। ପିଲାମାନେ, ରେସିଓ ଯେତେବେଳେ ଆଭରେଜର କାଢ଼ିବା, ଆପଣମାନେ ଜାଣିଛନ୍ତି କ'ଣ କରିବା? 8 ବିଭକ୍ତ 5, ଡାଇରେକ୍ଟ ଏଟାକୁ 8 ବିଭକ୍ତ 5। ମୁଁ ଆଭରେଜ କାଢ଼ୁଛି ଦୁଇ ଜଣଙ୍କର, ଏଇ ଆଭରେଜ କାଢ଼ୁଛି କି ନାହିଁ? ରେସିଓ କାଢ଼ିବି 8 ବିଭକ୍ତ 5, 8 ବିଭକ୍ତ 3ର। ଯେତେବେଳେ ଆପଣ ତାକୁ ରେସିଓ କାଢ଼ିବେ 8 ବିଭକ୍ତ 5 ଆଉ 8 ବିଭକ୍ତ 3ର, ଗୋଟେ ଟ୍ରିକ୍ ହେଲା ଆପଣ 8 ବିଭକ୍ତ 3 ନ କରିକି ତାକୁ ଓଲଟା କରିକି 3 ବିଭକ୍ତ 8 କରିଦେବେ। ତାହେଲେ 8 8 କଟିଗଲା, ରେସିଓ ଆସିଗଲା 3:5, ତାମାନେ 3:5 ଆପଣଙ୍କର ହେବ ରେସିଓ। ବୁଝିଗଲା କି ନାହିଁ? ତେଣୁ ଆପଣଙ୍କ ସାର୍ ଅପସନ୍ରେ ତ 3:5 କୌଣସି ରେସିଓ ନାହିଁ। ପିଲାମାନେ, 3:5 ଅଛି, ଆପଣ ଲକ୍ଷ୍ୟ କରନ୍ତୁ। କିଏ? ଏଇ ଅପସନ୍ ସି କୁ ଦେଖନ୍ତୁ। ଅପସନ୍ ସି କୁ ଦେଖନ୍ତୁ, ଆପଣଙ୍କର 32, 3ରେ କାଟିଲେ ଆପଣଙ୍କର 32 ଆସିବ। 32ରେ କାଟିଲେ 32 ତିରି ଆପଣଙ୍କର 96। ଏପଟକୁ ଯେତେବେଳେ ଛୋଟ କରିବା, ଅପସନ୍ ଅନୁସାରେ 3, ଏଇ ଦେଖନ୍ତୁ, ୟାର ଅର୍ଥ ହେଉଛି ନ୍ୟୁମରେଟର 3, ଇଏ ହେଲା 5, ଇଏ 3 କେ ପଣିକାରେ ବିଭାଜ୍ୟ ହେଉଥିବ, ଇଏ 5 କେ ପଣିକାର। ସେଇଭଳିଆ ଅପସନ୍ ଦେଖିଲେ 32 ତିରି କଲେ ଆପଣଙ୍କର ଆସିଯାଉଛି 96 ଏବଂ 5ରେ କଲେ 5 ପଞ୍ଚା 25। ତେଣୁ କରେକ୍ଟ ଆନ୍ସର ହେବ ଅପସନ୍ ସି। ବୁଝିପାରିଲେ କି ନାହିଁ? ଆଉ ଯଦି ଆପଣ ଭ୍ୟାଲ୍ୟୁ କାଢ଼ିକି କରିବେ, ସେ ତ ଅଲଗା ଜିନିଷ। ମୁଁ କେମିତି ରେସିଓରେ ସଲ୍ଭ କରାଗଲା, ମୁଁ ସେଇଟା ଆପଣମାନଙ୍କୁ ଶିଖେଇଲି। ଭ୍ୟାଲ୍ୟୁ କାଢ଼ିକି କଲେ ତ ଆପଣ ଆରାମସେ କରିପାରିବେ। ଭ୍ୟାଲ୍ୟୁ କାଢ଼ିବେ, କାହାର କାଢ଼ିବେ? ଯେଉଁ ପଚାରିଥିଲା ଆଭରେଜ ଫି କାଢ଼ିବା ପାଇଁ ହେଲେ ଷ୍ଟୁଡେଣ୍ଟ ସ୍କୁଲ ବି ଆଉ ସି, ବିର ଆପଣଙ୍କର ଫିସ୍ କାଢ଼ିବେ ଯେ ଟୋଟାଲ ଫିସ୍ କେତେ ହେଲା, ଏବଂ ଆପଣଙ୍କର ସିର ମଧ୍ୟ ସେମିତି କାଢ଼ିବେ। ତାପରେ ଆଭରେଜ କାଢ଼ି ସାରିଲା ପରେ ଆପଣମାନେ ତାର କ'ଣ କାଢ଼ିପାରିବେ? ରେସିଓ କାଢ଼ିପାରିବେ। ବୁଝିହେଲା? ଏମିତି ଆପଣ ରେସିଓରେ କରିପାରିବେ। ଯଦି ମାନି ନିଅନ୍ତୁ ଆପଣ ରେସିଓରେ ବୁଝିପାରିଲେ ନାହିଁ, ତାହେଲେ କେମିତି ଅଲଗା ବାଟରେ କରିବେ ତାକୁ ବି କହିଦେଉଛି। ଦେଖନ୍ତୁ, ଆପଣଙ୍କୁ କହିଲି ଆଭରେଜ କାଢ଼ିବାର ଫର୍ମୁଲା କ'ଣ କହିଲି? Total collection divided by total student। Average କାଢ଼ିବାର ଫର୍ମୁଲାଟା ହେଲା କ'ଣ? Total collection divided by total students, TS। ମୋତେ କୁହନ୍ତୁ, ବି ଏଇ ଯେଉଁ ବି ସ୍କୁଲରେ ରେସିଓ ନେବାନି, ରେସିଓରେ କରିଥିଲେ କାଲକୁଲେସନ୍ ଦରକାର ପଡ଼ିବନି, ଅପସନ୍ ହିସାବରେ ପଳାଇବେ ଯଦି ରେସିଓରେ କରିବେ। ଆଉ ଯଦି ତାର ଆପଣ ଭ୍ୟାଲ୍ୟୁ ଚାହୁଁଛନ୍ତି, ମୋତେ କୁହନ୍ତୁ, ଏଇଠି ତିନି ଭାଗ, ଏଠି ଦୁଇ ଭାଗ, ଦୁଇ ଭାଗକୁ 600 ଲୋକ, ତାହେଲେ ଗୋଟେ ଭାଗକୁ 300, ତାହେଲେ ତିନି ଭାଗକୁ ଏଠି କେତେ ହେବ? 900 ଲୋକ। ତାହେଲେ ବୟ ପାଇଗଲି, ଗର୍ଲ ପାଇଗଲି, ହେଲା। ଆଉ ଗୋଟେ କଥା, ଏଠି ଦୁଇ ଭାଗକୁ ଟଙ୍କା ଅଛି 800, ତାହେଲେ ଗୋଟେ ଭାଗକୁ 400। ଏଠି ଅଛି ଗୋଟେ ଭାଗ, ତାହେଲେ ଏଠି ହେଲା ଗୋଟେ ଭାଗ ମାନେ 400 ଦେଇଦେବ। ଏବେ ମୋତେ କୁହନ୍ତୁ, ଏଇଠି ଟୋଟାଲ କଲେକ୍ସନ କେମିତି ହେବ? ସାର୍, 900 ପିଲା ବୟ ଗୁଣନ ଜଣକା ଦେଉଛନ୍ତି 800 ଲେଖା, 900 ଗୁଣନ 800 is equal to 72, ଚାରିଟା ଜିରୋ ଦେଇଦେଲି। ଏଟା ହେଇଗଲା ଆପଣଙ୍କର ବୟ ମାନଙ୍କର ଟୋଟାଲ କଲେକ୍ସନ। ଗର୍ଲ ମାନଙ୍କର ସାର୍ 600 ହେଲେ ଗର୍ଲ, 600 ହେଲେ ଗର୍ଲ ଏବଂ ଜଣକା ଦଉଛନ୍ତି କେତେ? ଏଠି କାଢ଼ିଲେ 400। କେମିତି କାଢ଼ିଲେ? ଦୁଇ ଭାଗକୁ 800 ଟଙ୍କା ହେଉଥିଲା, ଗୋଟେ ଭାଗକୁ 400, ଏଠି ହେଲା ଆପଣଙ୍କର 400। ତାହେଲେ ଏଇଟାକୁ ଗୁଣନ କରିଦେଲେ କେତେ ହେଇଥିଲା? 6 ଚଉ 24, 24, ଚାରିଟା ଜିରୋ ଦେଇଦେବି। ଯଦି ଏଇଟାକୁ ଟୋଟାଲ ମିଶାଇଦେବି ବୟ ଗର୍ଲଙ୍କର, ଆପଣ ପାଇଗଲେ ନା 4269640। ଏଇଟା ପାଇଗଲି କ'ଣ? ଟୋଟାଲ ଫିସ୍ କଲେକ୍ସନ। ତାମାନେ ଏଇଠି ଲେଖିପାରିବି 96 ଚାରିଟା ଜିରୋ, 1 2 3 4। ଏବେ କିଛି ଡାଉଟ୍ ରହିଲା? ସରିଗଲା ବିର। ଏବେ ମୋତେ କୁହନ୍ତୁ, ମୁଁ ଯଦି ସିର କାଲକୁଲେସନ୍ କରିବା କଥା କହିବି ନା, କାହାର ଦେଇଥିଲା? ହଁ, ସିର। ସିର ଯେତେବେଳେ କହିବି, ଏଠି ସିର ଟୋଟାଲ ଦେଇଦେଇଛି, ତାମାନେ ମୋତେ ଆଉ କାଢ଼ିବା ଦରକାର ନାହିଁ। ଟୋଟାଲ ଉପରେ ଦେଇଛି 2,20,000, ସିର ଦେଇଛି, ହଁ କି ନାହିଁ? 1 2 3 4 ହେଲା। ଟୋଟାଲ ଦେଇଛି, କେବଳ ଟୋଟାଲ ଷ୍ଟୁଡେଣ୍ଟ ଦରକାର। ଷ୍ଟୁଡେଣ୍ଟ କେମିତି ପାଇବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଟୋଟାଲ ଷ୍ଟୁଡେଣ୍ଟଟା ଆମେ ସିରେ କେମିତି ପାଇବା? ସରି, ଏଟା 25 ଅଛି ପିଲାମାନେ, ମୁଁ ଡିକୁ, ଏଇଟା ସିର, ଏଇଟା ଏଇ ବା ଆପଣ ଟିକେ ଲକ୍ଷ୍ୟ କରିବେ, ଏଇଟା ସିର 2,50,000। ମୋତେ କୁହନ୍ତୁ, ଏଠି ଦୁଇ ଭାଗକୁ 1000 ଜଣ ପିଲା, ତାହେଲେ ଗୋଟେ ଭାଗକୁ କେତେ ପିଲା ହେବ? 500 ପିଲା। ତାହେଲେ ବୟ ହେଲେ 1000 ପ୍ଲସ୍ ଗର୍ଲସ ହେଲେ 500, ତାହେଲେ ଟୋଟାଲ ପିଲା ହେଇଗଲେ 1500। ତାହେଲେ ଏଇଠି ଯେତେବେଳେ ଆମେ ଆଭରେଜ କାଢ଼ିବା, ଇଏ ଆସିଗଲା ଗୋଟେ ଆଭରେଜ, ଇଏ ବି ଆସିଗଲା ଗୋଟେ ଆଭରେଜ ଆପଣଙ୍କର। ଇଏ ଆଭରେଜ କେତେ ହେବ? ୟାର ଆଭରେଜ କେତେ ହେବ? ୟାର ଆଭରେଜ ହେଲା, ଟୋଟାଲ ଥିଲା 96 ଡିଭାଇଡେଡ୍ ବାଇ ପିଲା ବି 1500। କେମିତି 1500 ନା ସାର୍, ଏଠି 900 ବଏଜ୍, ଗର୍ଲସ ହେଲେ 600। ଏବେ ଏଇ ଦୁଇ ଜଣଙ୍କର ଯେତେବେଳେ ଆଭରେଜ କାଢ଼ିବା, ଇଏ 1500, ଇଏ 1500, ଡିନୋମିନେଟର ସମାନ ଅଛି। ଉପରକୁ ଲକ୍ଷ୍ୟ କର, ଡିନୋମିନେଟର ସମାନ ଅଛି। ଉପରକୁ ଲକ୍ଷ୍ୟ କଲେ ଆପଣ ପାଇପାରିବେ 25ର ଚାରିଟା ଜିରୋ ଥିଲା, ଏଠି ବି ଇଏ ଚାରିଟା ଜିରୋ, ଇଏ ଚାରିଟା ଜିରୋ କଟିଗଲା। ତାହେଲେ ଆପଣ ପାଇଯିବେ 25, ଏଠି ରହିଲା 25, ଆଉ ଗୋଟେ ହେଲା 96। ଆଗେ କେଉଁଟା ଲେଖା ହେଇଥିଲା? ଆଗେ ଥିଲା ବି ସ୍କୁଲ, ତାହେଲେ ଏଇଟା ହେଲା ବି ସ୍କୁଲ। ଆଗେ ଆସିବ 96, ତାପରେ ଆସିବ 25, ଅପସନ୍ ସି। ବୁଝିହେଲା? ଯେମିତି କଲେ ହେବ, କାଲକୁଲେସନ୍ ସ୍ପିଡ୍ କରିବା ଦରକାର ଆଉ ପ୍ରଶ୍ନକୁ ବୁଝିପାରିବା ଦରକାର। ଡିଆଇର ଯଦି ପ୍ରଶ୍ନ ବୁଝିଗଲେ ଆନ୍ସର କରିପାରିବେ। ସେ ପ୍ରଶ୍ନକୁ ବୁଝିବା ହିଁ ବଡ଼ କଥା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। What is the difference between the average number of boys in all school together and that of girls in all school together? ସବୁ ସ୍କୁଲର ଆଭରେଜ ବୟ ଗର୍ଲ। ପିଲାମାନେ, ଆପଣଙ୍କୁ ଏଠି ଆଭରେଜ ଯେତେବେଳେ ସମସ୍ତଙ୍କର ପଚାରିଛି, ବଏଜ୍ ଆଉ ଗର୍ଲସଙ୍କର, ଏ ବି ସି ଡି ଯେଉଁ ସ୍କୁଲ ରହିଲା, ମୋତେ କୁହନ୍ତୁ, ଏଠି ବୟ ଗର୍ଲର ଭ୍ୟାଲୁ ଟିକେ କାଢ଼ିବାକୁ ପଡ଼ିବ। କେମିତି? ଆପଣ କହିବେ, ସାର୍, ଏଠି ହେଲା 500। ଠିକ୍ ଅଛି, ମୁଁ ଏଠି ବି ଆପଣଙ୍କୁ ଲେଖିଦେଉଛି, ଇଜି ହେବ। ଏରେ ଲେଖିଦେଲି ବଏଜ୍, ଏଇଟା ହେଲା ବଏଜ୍, ଏଇଟା ହେଲା ଗର୍ଲସ। ହେଲା, ବଏଜ୍ ହେଲା କେତେ? 500 ଦେଇଥିଲା। ଗର୍ଲସ କେତେ ହେବ କିଏ କହିପାରିବେ? ଦୁଇ ଭାଗକୁ 500, ଗୋଟେ ଭାଗକୁ 250, ତିନି ଭାଗକୁ 750। କ୍ଲିଅର? ଗର୍ଲସ ପାଇଗଲି, ସରିଲା। ବି କୁ ଯିବା। ବି ସ୍କୁଲରେ ତିନି ଭାଗକୁ ଦୁଇ ଭାଗ, 3:2। ଦୁଇ ଭାଗର ଭ୍ୟାଲୁ ଦେଇଛି, ଗାର୍ଲସର ଭ୍ୟାଲୁ ଦେଇଛି 600। ଦୁଇ ଭାଗକୁ 600 ହେଲେ ଗୋଟେ ଭାଗକୁ 300। ଏଠି ତିନି ଭାଗ ବଏଜ୍, ତାହେଲେ ତିନି ତିନି 900। ତାହେଲେ ଏଠି ମୁଁ ପାଇଗଲି ବଏଜ୍ ହେଲା 900, ଗର୍ଲସ ହେଇଗଲା 600। କିଛି ଡାଉଟ୍ ଅଛି? ନାହିଁ। ନେକ୍ସଟ ସି କୁ ଦେଖିବା। ସିର ଦୁଇ ଭାଗ ବଏଜ୍ ମାନଙ୍କର ଭ୍ୟାଲୁ ଦେଇଦେଇଛି 1000, ଦୁଇ ଭାଗକୁ 1000 ଦେଇଛି। ଠିକ୍ ଅଛି, 1000 ବଏଜ୍, ଗୋଟେ ଭାଗ ଗର୍ଲସ, ଆଉ ଗୋଟେ ଭାଗକୁ 500। ଆରେ, ଦୁଇ ଭାଗକୁ 1000 ହେଲେ ଗୋଟେ ଭାଗକୁ କେତେ ହେବ? 500। ତାହେଲେ ଏଇଠି ତ ଗୋଟେ ଭାଗ ଥିଲା ଗର୍ଲସ, ସି ବି ହେଇଗଲା। ଡି ସ୍କୁଲରେ କ'ଣ ଦେଇଛି ଦେଖିବା। ଡି ସ୍କୁଲରେ ଦୁଇଟା ଯାକ ଦେଇନାହିଁ, ଖାଲି ଅନୁପାତ ଦେଇଛି 5:4। ମୁଁ ଆପଣଙ୍କୁ ଡିର କାଢ଼ିକି ଦେଖେଇବି। ଇଟାକୁ ଲେଖିଦେବା, ଇ ଅଛି ଡାଇରେକ୍ଟ ଅଛି 800 1200। ଏଇଠି ହେଲା 800, ଇଏ ହେଲା 1200। ବୟ ହେଲେ 800, ଗର୍ଲସ ହେଲେ 1200। ମୋତେ କୁହନ୍ତୁ ପିଲାମାନେ, ଆପଣଙ୍କୁ ଯେଉଁ ପୂର୍ବ ଫାର୍ଷ୍ଟ କ୍ୱେଶ୍ଚନରେ ଆପଣଙ୍କୁ ଏଇଠି ଦେଖେଇଥିଲି, କେମିତି କାଢ଼ିବା ଶିଖେଇଥିଲି, କେଉଁଟାକୁ ଲକ୍ଷ୍ୟ କଲେ ଜାଣିପାରିବେ? ମୁଁ ଇରେଜ୍ କରିଦେଉଛି, ଆପଣ ଭଲ ଭାବେ ଦେଖିପାରିବେ। ଏ ଉପରକୁ ଲକ୍ଷ୍ୟ କରନ୍ତୁ। ମୁଁ ଯେତେବେଳେ ଆପଣଙ୍କୁ ଏଇ ପ୍ରଶ୍ନରେ କରେଇଥିଲି, ଏଇ ପ୍ରଶ୍ନ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଇ ଜାଗାରେ ଦୁଇଟା ଯାକର ଭ୍ୟାଲୁ ଆପଣ ସେମ୍ ଦେଖୁଛନ୍ତି କି ନାହିଁ? ଏମିତି ପ୍ରଶ୍ନ ଠିକ୍ ସେମିତି ମୋତେ ଏଠି ଡିର ପିଲାଙ୍କୁ କାଢ଼ିବାର ଦେଇଛି। ଆପଣ କହିବେ, ସାର୍, ଇଜିଲି ବାହାରି ପାରିବ। କେମିତି ବାହାରିବ? ଟିକେ ଆଇଡ଼ିଆ ଖଟାନ୍ତୁ, ଆପଣ ଡିର ପାଇପାରିବେ। ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ କେମିତି ପାଇବେ। ଦେଖନ୍ତୁ ପିଲାମାନେ, ଏଠି 700 ଜଣକା ଟଙ୍କା ଦେବେ। କେତେ ପିଲା ଅଛନ୍ତି? 5। ତାହେଲେ ପିଲା ଯଦି 5 ଏକ୍ସ ଥାଆନ୍ତି, 700 ଗୁଣନ 5 ଏକ୍ସ, ହଁ କି ନାହିଁ? ମିଶାଣ। ଏଠି 500 ଲେଖା ଜଣକ ଝିଅ ଦେବେ, ଝିଅ ପିଲା ଦେବେ 500। କେତେ ଜଣ ଅଛନ୍ତି? ନମ୍ବର ଅଫ୍ 4 ଏକ୍ସ। ଏଇଭଳିଆ ଗୋଟେ କରେଇ ନଥିଲେ କି ଆମେ? ହେଲା, 700, ସାତ ପଞ୍ଚା 3500, ଇଏ ହେଇଗଲା ପାଞ୍ଚ 20, 2000। ତାମାନେ 5500, 5500 ଏକ୍ସ ଯିଏ ଟୋଟାଲ ଭ୍ୟାଲୁ ଆପଣଙ୍କୁ ଏଠି ଦେଇଛି କେତେ? 2,20,000, 2,20,000। ଯେତେବେଳେ ମୁଁ ଏକ୍ସର ଭ୍ୟାଲୁ କାଢ଼ିବି, ଏଇଟା ହରଣ ହେଇଯିବ, 5500 ଯାଇକି ହରଣ ହେଇଯିବ, ଜିରୋ ଜିରୋ କଟିବ। 55କୁ ଯେତେବେଳେ ହରିବି, 55ରେ 4 ଗୁଣିଲେ 220, ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା 40। ଏବେ ମୋତେ କୁହନ୍ତୁ, ଏକ୍ସର ଯଦି ଭ୍ୟାଲୁ ବାହାରିଗଲା 40, ଏଠି 5 ଏକ୍ସ ଥିଲେ 5 ଗୁଣନ 40 କଲେ 200 ପିଲା ଆସିଲେ ବଏଜ୍। ଏଠି ଥିଲା 4 ଏକ୍ସ ଗର୍ଲସ, ତାହେଲେ 4 ଭ୍ୟାଲୁ କାଢ଼ିଲେ 40 ଗୁଣ 40 160 ପାଇଗଲି ବଏଜ୍ ଗର୍ଲସ ସମସ୍ତେ। ହଁ, ଏବେ ମୋତେ କ'ଣ ପଚାରିଥିଲା? ଆଭରେଜ କାଢ଼ିବା ପାଇଁ, ହଁ କି ନାହିଁ? ଆଗେ ଟୋଟାଲ ମିଶାଇଦେବା, ଟୋଟାଲ ମିଶାଇଦେବା, ତାପରେ ତାଙ୍କ ଆଭରେଜ ଡିଫରେନ୍ସ କାଢ଼ିବା। Difference between the average, difference between the average number of boys. ଆଗେ ବଏଜ୍ ଟୋଟାଲ କେତେ ଜଣ ଅଛନ୍ତି ମିଶାଇ ଦେଲେ 8 2 10, 9 19, 5 24, 10 34, 3400 ଟୋଟାଲ ବଏଜ୍। ଏଇଗୁଡ଼ାକୁ ମିଶାଇ ଦେଲି। ଗର୍ଲସକୁ ମିଶାଣ କରିଦେଲେ ଆପଣଙ୍କର କେତେ ହେଇଯାଉଛି? 6 5 11, 1 2 1 3, 3210 ହେଲା। ଇଏ ହେଇଗଲା ବଏଜ୍ ଆଉ ଗର୍ଲସ। ପିଲାମାନେ, ମୋତେ କୁହନ୍ତୁ, ଗୋଟିଏ ଭାବିଚିନ୍ତିକି କୁହନ୍ତୁ, ଏଇ ଦୁଇ ଜଣଙ୍କର ଆମେ କ'ଣ କାଢ଼ିବାର ଅଛି? ଆଭରେଜ କାଢ଼ିବାର ଅଛି। ଆଭରେଜ ତ ଦୁଇ ଜଣଙ୍କୁ 5ରେ ହରିବାର ଅଛି ଭାଇ। ଏକୁ ବି 5ରେ ହରିଲେ ଆଭରେଜ ବାହାରିବ, ତାକୁ ବି 5ରେ ହରିବା। ତା ମାନେ ଆମେ ତାଙ୍କର ଡାଇରେକ୍ଟ ଡିଫରେନ୍ସ କାଢ଼ିଦେବା। 3400ରୁ 3210 ମାଇନସ୍ କରିଦେବା, ଡିଫରେନ୍ସ 190। ବାସ୍, ତାକୁ ହିଁ 5ରେ ହରିଦେବା। 190କୁ ଯେତେବେଳେ 5ରେ ହରିବା, 5 ତିରି 15, 5 ଅଷ୍ଟା 40, ଆନ୍ସର 38 ଆସିବ, ଅପସନ୍ ଡି। ବୁଝିପାରିଲେ କି ନାହିଁ? କେବଳ ଏଇ ଡିଟା କାଢ଼ିବା ଆପଣଙ୍କୁ ଟ୍ରିକ୍ ଥିଲା, ନହେଲେ ଆଉ କିଛି ନାହିଁ। ଜାଣିପାରିଲେ? ଆଭରେଜ ବାହାରିଲା, ୟାର ଆଭରେଜ ତାର ଆଭରେଜକୁ ମାଇନସ୍ କରିବେ। କ୍ଲିଅର? 35 ନମ୍ବର ଦେଖିବା। Total collection from boys in school E is what percent more or less than that of girls in the same school? Same school ମାନେ ସେଇ ସ୍କୁଲରେ, ସେଇ ଇ ସ୍କୁଲରେ ଟୋଟାଲ କଲେକ୍ସନ ଯେଉଁ ହେଇଛି ବଏଜଙ୍କଠୁ କେତେ ପରସେଣ୍ଟ ଅଧିକା ବା କମ୍ ହେଇଛି ସେଇ ସ୍କୁଲରେ ପଚାରିଛି ଗର୍ଲସ ମାନଙ୍କୁ। ମୋତେ ଗୋଟେ କୁହନ୍ତୁ, ମୁଁ ଏଇଠି ଲେଖିଲି ବଏଜ୍, ଏଇଠି ଲେଖିଲି ଗର୍ଲସ, ହେଲା। ମୋତେ କୁହନ୍ତୁ ବଏଜ୍ ନମ୍ବର କେତେ? ଏଇଟା ନମ୍ବର କେଉଁ ସ୍କୁଲ? ଇ। ଏଇଠି ମାର୍କ କରନ୍ତୁ, ଇ କୁ ଯିବା। ବଏଜ୍ ନମ୍ବର କେତେ ଅଛି? ଦୁଇ 800, 1200। ଯେତେବେଳେ ରେସିଓ କାଢ଼ିବା, 0 0 କଟିଲା, 4 ଦୁନେ 8, 4 ତିରି 12। ମୁଁ ଲେଖିପାରିବି ନା 2:3? 2:3। କାହାର ଡାଉଟ୍ ଅଛି? ନାଇଁ, ଠିକ୍ ଅଛି। ତାଙ୍କ ଫିଜ୍ ଲେଖିବା, ତାଙ୍କ ଫିଜ୍ର ରେସିଓ ଦେଖିବା। ଫିଜ୍ର ରେସିଓ ଅଲରେଡ଼ି ମୋତେ ସିଏ ଦେଇଛି। କେତେ ଦେଇଛି? 1:1, 1:1। ମୁଁ ଆପଣମାନଙ୍କୁ କହିଥିଲି ଟୋଟାଲ କେମିତି କାଢ଼ିବା। ଟୋଟାଲ ଫି କେତେବେଳେ ହେବ? ଇଏ ଏମାଉଣ୍ଟ ଗୁଣନ ଇଏ ଏମାଉଣ୍ଟ ରେସିଓରେ ଆମେ ଯଦି କରିବା, ଏଇ ରେସିଓରେ 2 କେ 2, ଇଏ 3 କେ 3, ଏଇ ଦୁଇଟା ମିଶିଲେ ଆପଣଙ୍କର ଟୋଟାଲ ହେବ। ବଏଜ୍ ମାନଙ୍କର ଦୁଇ ଭାଗ, ଇଏ ତିନି ଭାଗ, 2 3 ମିଶିକି କେତେ ଭାଗ ହେଲା? ପାଞ୍ଚ ଭାଗ। ଯଦି ପାଞ୍ଚ ଭାଗକୁ କଲେକ୍ସନ ହେଇଛି 2 ଲକ୍ଷ ଟଙ୍କା, ପାଞ୍ଚ ଭାଗକୁ 2 ଲକ୍ଷ ଟଙ୍କା ହେଇଛି, ତାହେଲେ ଗୋଟେ ଭାଗକୁ କେତେ ହେବ? ଏଇଟାକୁ ପାଞ୍ଚରେ ହରଣ କରିଦେଲେ ଆପଣ କହିବେ 40,000 ଟଙ୍କା ହେବ ସାର୍। ଗୋଟେ ଭାଗକୁ କେତେ ହେଲା? 40,000। ମୋତେ ପଚାରିଛି କେତେ ଲେସ୍ ବା କେତେ ଅଧିକା। ମୋତେ କୁହନ୍ତୁ ଏଇଠି ଗୋଟିଏ କଥା, ଆପଣ ଏଇଠି ଆଉ ଭ୍ୟାଲୁ କାଢ଼ିବା ବି ଦରକାର ନାହିଁ। ପରସେଣ୍ଟ ପଚାରିଛି ନା, ଭ୍ୟାଲୁ କାଢ଼ିବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟେ ଦେଖେଇଲି କାହିଁକି ଭ୍ୟାଲୁ କାଢ଼ିବେନି। ଇଏ ଅଛି ଦୁଇ ଭାଗ, ଇଏ ହେଉଛି ତିନି ଭାଗ। କାହାର? ଇଏ ହେଲା ବଏଜ୍, ଇଏ ହେଲା ଗର୍ଲସ। ନିଶ୍ଚିତ ଭାବରେ ଆପଣ କହିବେ, ସାର୍, ଇଏ କ'ଣ ଅଛି? ଲେସ୍ ହେଉଛି। କିଏ ଲେସ୍ ହେଉଛି? ବଏଜ୍ ମାନେ। ପ୍ରଶ୍ନ ପଚାରିଥିଲା ବଏଜ୍ କେତେ ଅଧିକା ହେବେ ନା କମ୍ ହେବେ? ଇଏ ଦୁଇ ଭାଗ, ଇଏ ତିନି ଭାଗ, ଗୋଟେ ଭାଗ କମ୍ ରହୁଛି। କାହାଠାରୁ? ଗର୍ଲସ ମାନଙ୍କ ଠାରୁ। ଇଣ୍ଟୁ 100 କରିଦେବା, 100 ବିଭକ୍ତ 3। ଆପଣ ଡାଇରେକ୍ଟ ଜାଣିଛନ୍ତି 33.1 ବିଭକ୍ତ 3 ଶତକଡ଼ା। ପିଲାମାନେ, ଏଠି ଅଛି, ଆରେ ହେଇ, none of this, option D. ବୁଝିହେଲା? ବୁଝିପାରିଲେ କି ନାହିଁ? ଏଠି ଭ୍ୟାଲୁ କାଢ଼ିବା ଦରକାର ନାହିଁ। ଆଉ ଯଦି ଭ୍ୟାଲୁ କଥା କହୁଛନ୍ତି, ହଉ, କାହିଁକି ରାଗିବେ, ଏଇଠି ବୁଝେଇ ଦେଉଛି। ଏଇ ଦେଖ, ଗୋଟେ ୟୁନିଟ୍ର ଭ୍ୟାଲୁ 40,000। ଇଏ ଦୁଇ ଭାଗକୁ 40 ଦୁନେ କେତେ ହଜାର ଦେବେ? ବଏଜ୍ କଲେକ୍ସନ୍ କଲେ 80,000, ଗାର୍ଲସ ତିନି ଭାଗ, 40 30 ହେଲା 1,20,000। ମିଶେଇକି ଦେଖ, ମିଶେଇକି ଦେଖ, ଲକ୍ଷେ କୋଡ଼ିଏ 80, 2 ଲକ୍ଷ ହେଲା କି ନାହିଁ? ପରସେଣ୍ଟେଜ କାଢ଼ିକି ଦେଖ, ସେଇଆ ଆସିବ। ୟାର ପରସେଣ୍ଟେଜ, ତାର ପରସେଣ୍ଟେଜ, 80,000ରୁ କେତେ କମ୍ ହେଇଛି? 40,000 କମ୍। 40,000 ବାଇ କଲେ ଆନ୍ସର ସେଇଆ ଆସିବ। ତା ଅପେକ୍ଷା କାହିଁକି ଡାଇରେକ୍ଟ ରେସିଓରେ ନ କରିବେ? ଭ୍ୟାଲୁ କ'ଣ ଦରକାର? ବୁଝିଗଲେ କି ନାହିଁ? ଦୁଇ ଭାଗ ଟୋଟାଲ କଲେକ୍ସନ ବଏଜଙ୍କର, ତିନି ଭାଗ ଟୋଟାଲ କଲେକ୍ସନ ଗାର୍ଲସଙ୍କର। କେତେ କମ୍ ହେଇଛି? ଗୋଟେ ରେସିଓ କମ୍ ହେଇଛି। କାହାଠାରୁ? ଗର୍ଲସଙ୍କ ଠାରୁ। ତିନି, ଏକ ବିଭକ୍ତ ତିନି ଗୁଣନ 100। ମନେ ରହିଲା କି ନାହିଁ? ବୁଝିହେଲା? ଇଏ ଥିଲା ପ୍ରଥମ ଯେଉଁ ଆପଣଙ୍କର ଟେବୁଲରେ ଗୋଟେ ଦେଇଥିଲା। ନେକ୍ସଟ ଆମେ ଦେଖିବା କ'ଣ ଡିଆଇ ଅଛି। ବଢ଼ିଆ ପ୍ରଶ୍ନ ଗୋଟେ ଅଛି, ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। କାଲକୁଲେଟିଭ୍ ଥିଲା ପିଲାମାନେ, ଏତେ ଇଜି ବି ନୁହେଁ, ଆପଣମାନେ କହିପାରିବେ କାଲକୁଲେଟିଭ୍ ଥିଲା, କିନ୍ତୁ ଯଦି ଥରେ ଫ୍ରେମ୍ କରିଦେଉଛନ୍ତି ଆରାମସେ ଆପଣ ମାଡ଼ିଯିବେ। କ'ଣ କହିଛି? Study the information carefully to answer the question that follow. Okay, a school consisting of a total 1560 student, total ଅଛନ୍ତି 1560 ଜଣ ପିଲା। Okay, has boys and girls in the ratio 7:5. Boys ଆଉ ଗର୍ଲସଙ୍କର ରେସିଓ ହେଲା 7:5। ତାମାନେ 7 5 ମିଶିକି କେତେ ହେଲା? 12 ଭାଗ। 12 ଭାଗକୁ 1560 ପିଲା, ଗୋଟେ ଭାଗକୁ କାଢ଼ିଲେ 12ରେ ହରଣ କରିଦେବା, ହଁ କି ନାହିଁ? 12ରେ ହରଣ କରିଦେଲେ 130 ପଡ଼ିବ। ଗୋଟେ ଭାଗକୁ ପଡ଼ିଲା 130। ଏବେ ବଏଜ୍ କେତେ ହେବେ? ସାତ ଭାଗ, 130 ଗୁଣନ 7 କଲେ 910 ଜଣ ହେଲେ ପୁଅ, ଝିଅ ହେଲେ ପାଞ୍ଚ ଭାଗ, 13 ପଞ୍ଚା 65, 650 ଜଣ ହେଲେ ଝିଅ। ସରିଗଲା। 1560ରୁ ବୟ ହେଇଗଲେ 910, ଝିଅ ହେଇଗଲେ ଆପଣଙ୍କର କେତେ? 650। ଏଇ ଡାଟା ଏତିକି ଜାଣିଲେ, ଲେଖିକି ରଖ। ଏଇଠି ବଏଜ୍ ହେଲେ 910, ଗର୍ଲସ ହେଲେ 650। କ୍ଲିଅର? ଏଇଟା ଲେଖି ରଖିଲ? ଓକେ, ଏବେ ପଢ଼ିବା କ'ଣ ଦେଇଛି। 900 କେତେ ହେଇଥିଲା? ବଏଜ୍ ହେଇଥିଲା 910, ଗର୍ଲସ ହେଇଥିଲା 650। ବିଜି କରିଦେଲି ପିଲାମାନେ, ବଏଜ୍ ଆର୍ ଗର୍ଲସ। ଏବେ କହିଲା, all the students are enrolled in different types of hobby classes, singing, dancing and painting.
ସିଙ୍ଗିଂ, ଡ୍ୟାନ୍ସିଂ, ପେଣ୍ଟିଂରେ ସେମାନେ ହବି ତାଙ୍କର ଅଛି। 1/5 of the boys are enrolled in only dancing. ପିଲାମାନେ, ଓନ୍ଲି ଲାଗିଲା। ଆହୁରି ବି ଆପଣ କ୍ୱେଶ୍ଚନକୁ ଲକ୍ଷ୍ୟ କରନ୍ତୁ, ଆଗକୁ ଅଛି ବୋଥ୍, ଓନ୍ଲି। ଏମିତି ଯେତେବେଳେ ଆସୁଛି, ତାହେଲେ ଆପଣଙ୍କୁ ଗୋଟେ ଭେନ୍ ଡାଇଗ୍ରାମ ବନେଇବାକୁ ପଡ଼ିବ। କେମିତି ବନେଇବା? ମୁଁ ମାନି ନିଅନ୍ତୁ ଏଇଟାକୁ ଗୋଟେ ସିଙ୍ଗିଂ ନେବି, ହେଲା? ଏଇଟା ସିଙ୍ଗିଂ, ଏପଟରୁ ଆପଣଙ୍କୁ ନେଇଗଲି ଡ୍ୟାନ୍ସିଂ, ଉପରେ ଗୋଟେ ବନେଇଦେଲି ଏମିତି। ଏଇ ଜାଗାଟାକୁ ହେଲା ଆପଣଙ୍କର ପେଣ୍ଟିଂ। ଟିକେ ମୁଁ ବୁଝେଇ ସାରେ, ତାପରେ କ୍ୱେଶ୍ଚନକୁ ଯିବି। ଏଇଟା ହେଲା ଆପଣଙ୍କର କ'ଣ କହିଲି? ଏଇଟା ହେଲା ସିଙ୍ଗିଂ, ଏଇ ସର୍କଲଟା ହେଲା ଡ୍ୟାନ୍ସିଂ, ଏଇଟା ହେଲା ପେଣ୍ଟିଂ। ଟିକେ ବୁଝନ୍ତୁ, ଖାଲି ପ୍ରଶ୍ନର ଉତ୍ତର ନୁହେଁ, ଆଗ ପରୀକ୍ଷା ପାଇଁ ଆପଣଙ୍କୁ ହେଲ୍ପ କରିବ। ମୋର କହିବାର କଥା ପିଲାମାନେ, ଯଦି ଆପଣଙ୍କୁ ଏଇ ଏରିଆଟା କହିବି, ଏଇ ଯେଉଁଟା ଗାର ମାଇଲି, ଏଇଟା କାହା କାହା ଭିତରେ ଆସୁଛି? Singing and dancing. କିନ୍ତୁ ଏଇ ଘରଟା ଯେତେବେଳେ କରିବା, ଇଏ ତିନି ଜଣଙ୍କ ଏରିଆରେ ଆସୁଛି। ଏଇଟା କହିଲେ କେବଳ ଡ୍ୟାନ୍ସିଂ, ଏଇଟା କେବଳ ସିଙ୍ଗିଂ, ଏଇଟା କେବଳ ପେଣ୍ଟିଂ। କିନ୍ତୁ ଏଇ ଜାଗାଟା ଯେତେବେଳେ କରିବା, ଏଇଟା ପେଣ୍ଟିଂରେ ବି ଆସୁଛି, ଡ୍ୟାନ୍ସିଂରେ ଆସୁଛି। ଏଇଟା ବୁଝିପାରିଲେ ନା? ଜିନିଷଟା ଜାଣିପାରିଲେ? ଏବେ ଚାଲନ୍ତୁ ଆମେ ସଲ୍ଭ କରିବା, ଗୋଟେ ଗୋଟେ ଭ୍ୟାଲୁ ପୁଟ୍ କରିବା। ମୁଁ ଆପଣଙ୍କୁ ଡ୍ରଇଂ କରେଇଦେଲି, ତିନିଟା ଚିତ୍ର ନେଇଗଲି। ଆପଣଙ୍କୁ ଏଇଠି ଲେଖିଦେବା, ଏଇଟା ହେଲା ଆପଣଙ୍କର କ'ଣ? ସିଙ୍ଗିଂ। ଏଇଟା ଆପଣଙ୍କର ହେଲା କ'ଣ? ଡ୍ୟାନ୍ସିଂ। ଉପରଟାକୁ ମୁଁ ନେଇଗଲି ପେଣ୍ଟିଂ। ପଢ଼ନ୍ତୁ, ଗୋଟେ ଗୋଟେ ଡାଟା ପଢ଼ିବା, ସଲ୍ଭ କରିବା। ଡାଟା ଥରେ ଫ୍ରେମ୍ କରିଦିଅନ୍ତୁ। କ'ଣ ଲେଖା ହେଇଛି? 1/5 of the boys are enrolled in only dancing. Boys କେତେ କାଢ଼ିଥିଲେ? ବଏଜ୍ ଆମେ କାଢ଼ିଥିଲେ 910 ହେଇଥିଲା ବଏଜ୍, ଗର୍ଲସ ହେଇଥିଲେ ଆପଣଙ୍କର 650। ଏଇ ରେସିଓରୁ ଆମେ କାଢ଼ିଥିଲେ, ହଁ କି ନାହିଁ? 910, 650, 1/5, ତାମାନେ 910ର ଆପଣଙ୍କର 1 ବିଭକ୍ତ 5, 1/5। 910ର 1 ବିଭକ୍ତ 5 କଲେ ଆପଣଙ୍କର 182 ଆସିବ, ହଁ କି ନାହିଁ? ତାହେଲେ ଏଇଟା ହେଲା ଓନ୍ଲି ଡ୍ୟାନ୍ସ। ଏଇଟା ହେଲା କ'ଣ? Only dance. ତାହେଲେ କେଉଁ ଜାଗାରେ ଲେଖିବା ଓନ୍ଲି ଡ୍ୟାନ୍ସ? ଏଇ ଜାଗାରେ ଲେଖିବା। ପିଲାମାନେ, ଏଠି ବଏଜ୍ ଆଉ କ'ଣ ଗାର୍ଲସ ଅଛି କି? ଆରେ, ଏଇ ବଏଜ୍ ଆଉ ଗାର୍ଲସ ଅଛି। ହଉ ପିଲାମାନେ, ମୁଁ ବି ଆଉ ଜି ମେନସନ୍ କରିବି, ଆପଣ ଟିକେ ଲକ୍ଷ୍ୟ କରିବେ, ହେଲା? ବି ଆଉ ଜି ମେନସନ୍ କରିବି। ମୁଁ ଏଇଠି ଲେଖିଲି ଓନ୍ଲି ଡ୍ୟାନ୍ସରେ କେତେ ଆସିଲା? 182। ଏଇଠି 182 ଲେଖିଲି। ବି, ବି ମାନେ ବଏଜ୍। ମନେ ରହିଲା? ଗଲା। ନେକ୍ସଟ, ତାପରେ କ'ଣ କହିଲା? ଏଇଟା ଗଲା ଓନ୍ଲି ଫିଫ୍ଥ ଗଲା only dancing. 20% of the girls are enrolled in only painting classes. Okay, 20%, 20% ମାନେ 20 ବିଭକ୍ତ 100, ତା ମାନେ ଡାଇରେକ୍ଟ ଆପଣ କହିପାରିବେ 1 ବିଭକ୍ତ 5, ହଁ କି ନାହିଁ? ଆରେ, 20 ବିଭକ୍ତ 100 ଯେ 1 ବିଭକ୍ତ 5 ନୁହେଁ। ଗର୍ଲସ କେତେ ଜଣ? 650। 650ର 1 ବିଭକ୍ତ 5, 13 ପଞ୍ଚା 65, ତାମାନେ 130 ଜଣ ହେଲେ ଓନ୍ଲି ପେଣ୍ଟିଂ ଗର୍ଲସ। ଗର୍ଲସକୁ ପିଲାମାନେ ଗୋଟେ କଲର୍ ନେଇଯିବା ଜାଣିବା ପାଇଁ, ଏଇ ଗ୍ରୀନ୍ କଲି। ଓନ୍ଲି ପେଣ୍ଟିଂ ମାନେ କେଉଁ ଜାଗାରେ? ଏଇ ଜାଗାରେ ରଖିହେବ ଓନ୍ଲି ପେଣ୍ଟିଂ, ହେଲା? 130 ଜଣ ଲେଖିଲି ପେଣ୍ଟିଂ ଜାଗାରେ ଗର୍ଲସ ଜି। ନେକ୍ସଟ ପଢ଼ିବା କ'ଣ ଅଛି। ତାପରେ ଲେଖା ହେଲା 10% of the boys are enrolled in only singing. ଯେତିକି ବଏଜ୍ ଥିଲେ ତାଙ୍କର 10 ଶତକଡ଼ା, ତାହେଲେ 910ର 10%, ତାମାନେ 91। 91 ଓନ୍ଲି ହେବେ ଆପଣଙ୍କର କ'ଣ? ସିଙ୍ଗିଂ। ସିଙ୍ଗିଂ କେଉଁଠି ଅଛି ଦେଖନ୍ତୁ। ବଏଜ୍ ନେବା, ସିଙ୍ଗିଂ ଏଇଠି ହେଲା, ସିଙ୍ଗିଂ କ୍ୟାଟେଗୋରୀରେ ଯିବ। ଏଇଠି ଲେଖିବା 91 boys only singing. Next, ତାପରେ କ'ଣ ଲେଖାଗଲା ପଢ଼ନ୍ତୁ। 24% of the girls are enrolled in both singing and dancing. 24%, 24% କାହାର? ଗର୍ଲସଙ୍କର। 24 ଶତକଡ଼ା, 24 ବାଇ 100 କାହାର? ଗର୍ଲସ। ଗର୍ଲସ ହେଲେ 650 ହେଲା। 650ର ଡାଇରେକ୍ଟ ଆପଣ ଏଇଠି ଜିରୋ ଜିରୋ କଟିଲା, 24 କି 65ରେ ଗୁଣିଦେବେ, ହେଲା 1560। ତା ଦେହରେ 10 କଟିଗଲେ ଆପଣଙ୍କର ହେଇଗଲା 156। ଇଏ 156 କ'ଣ କହିଛି? ବୋଥ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ ଲେଖା ହେଇଛି। ତାହେଲେ କେଉଁ ଜାଗାରେ ନେବା? ଗର୍ଲସ ମାନଙ୍କୁ ଗ୍ରୀନ୍ କଲରରେ ଚୁଜ୍ କରୁଥିଲେ, ବୋଥ୍ ସିଙ୍ଗିଂ ଆଣ୍ଡ ଆପଣଙ୍କର ଡ୍ୟାନ୍ସିଂ କହିଛି। 156 ଏଇଠି ହେବ। ଏଇଟା ସିଙ୍ଗିଂ ଆଉ ଡ୍ୟାନ୍ସିଂରେ ଆସୁଛି 156 ଗର୍ଲସ। ଜି ଲେଖିଲି ପିଲାମାନେ, କନଫ୍ୟୁଜ ହେବେନି, ମନେ ରହିଲା? 156 ଜି ଲେଖିଲି। ଏବେ କ'ଣ ଦେଖିବା? The number of girls enrolled in only singing classes is 200% of the boys enrolled in the same. ସେ କହୁଛି ଯେତିକି ଝିଅ କେବଳ ଗୀତରେ ଅଛନ୍ତି, ସିଙ୍ଗିଂରେ, ସେ 200 ଶତକଡ଼ା ହେବେ କାହାର? ସେଇଥିରେ ବଏଜ୍ ଯେତେ ଜଣ ଅଛନ୍ତି। ପିଲାମାନେ, ସିଙ୍ଗିଂରେ ବଏଜ୍ ଅଲରେଡ଼ି ଆମେ ନେଇଥିଲେ, କେତେ ଆସିଥିଲା? 91। 91ର 200%, ତାମାନେ ତାର ଡବଲ। ତାମାନେ ଏଇଟା ଆରାମସେ ଆପଣ କହିପାରିବେ ସାର୍, 182, 91ର ଡବଲ କଲେ 182 ଗର୍ଲ ଓନ୍ଲି ସିଙ୍ଗିଂରେ ଆସିଲେ। ସେମ୍ କହିଛି, ସେଇ ସିଙ୍ଗିଂରେ ପଳେଇ ଆସିଲେ। ତାପରେ କ'ଣ କହିଲା? 1/13, 1 ବିଭକ୍ତ 13। 1/13 ମାନେ ହେଲା 1 ବିଭକ୍ତ 13 କାହାର? Of the boys are enrolled in all three classes. ବଏଜ୍ଙ୍କର 1 ବିଭକ୍ତ 13। ବଏଜ୍ କେତେ ଥିଲେ? 910। 910 ହେଲେ 13 ସତା 91, 70 ଜଣ।
ତିନିଟାରେ ଅଛନ୍ତି। ଅଲ୍ ଥ୍ରୀ କ୍ଲାସେସ୍ 70 ଜଣ ଅଛନ୍ତି। ଓକେ, 70 ଜଣଙ୍କୁ ଲେଖିବା ସବୁଥିରେ। ପିଲାମାନେ, କେଉଁ ଚିତ୍ରଟା ତିନି ଜଣଙ୍କୁ ବୁଝେଇବ? ଏଇ ମଝିରେ। ଏଇଠି ଯଦି ମୁଁ 70 ଲେଖିଲି, ବଏଜ୍, ଇଏ ସମସ୍ତଙ୍କୁ ବୁଝେଇବ, ପେଣ୍ଟିଂ, ସିଙ୍ଗିଂ, ଡ୍ୟାନ୍ସିଂ। ବୁଝି ହେଉଛି? ତାପରେ the ratio of boys enrolled in dancing and painting classes together to the girls enrolled in the same is 2:1. ଟିକେ ବୁଝନ୍ତୁ ଏଇଠି କ'ଣ ଦେଲା। ସେ କହିଲା ବଏଜ୍ ମାନଙ୍କର ରେସିଓ ଡ୍ୟାନ୍ସିଂ ଆଉ ପେଣ୍ଟିଂର ମିଶିକି ସେ ବଏଜ୍ ଆଉ ଗାର୍ଲସର ରେସିଓଟା କେତେ ହେବ? 2:1। ଏଇଟାକୁ ଟିକେ ବୁଝନ୍ତୁ, ଡାଟା ପାଇଯିବେ। ରେସିଓ କହିଛି 2:1। ମୋତେ କୁହନ୍ତୁ, 2:1 ଦେଇଛି, ହେଲା, 2:1 ଦେଇଛି। ଅଲରେଡ଼ି ଆପଣମାନେ କହିପାରିବେ, ସାର୍, ଏଇଠି ଗୋଟେ ଡାଟା ଆମେ ଯଦି ଭଲ ଭାବେ ଲକ୍ଷ୍ୟ କରିବା, ଏଇଟାକୁ ଆମେ ଡାଟା ଏଇଟାକୁ ଟିକେ ହୋଲ୍ଡ କରନ୍ତୁ, କାହିଁକି ୟାର କିଛି ଡାଟା ମିଳୁନି। କିନ୍ତୁ ମନେ ରଖିଥାନ୍ତୁ, ଡ୍ୟାନ୍ସିଂ ଆଉ ଆପଣଙ୍କର ପେଣ୍ଟିଂ ବଏଜ୍ ଯେତିକି, ସେ କ'ଣ ହେବେ? ବଏଜ୍ ଦୁଇ ଭାଗ ହେଲେ ଗାର୍ଲସ ଗୋଟେ ଭାଗ ହେବେ। ତେଣୁ ଏଇ ଡାଟାଟା ମନେ ରଖିଥାଉ, ଆଗରେ ମିଳିଯିବ। 10% of the girls are enrolled in only dancing classes. 10% ହେଲା ଗାର୍ଲସ। ଗାର୍ଲସ କେତେ ଅଛନ୍ତି ରେ? 650। 650ର 10 ଶତକଡ଼ା, ତାମାନେ 65 ଓନ୍ଲି ଡ୍ୟାନ୍ସ। ଓନ୍ଲି ଡ୍ୟାନ୍ସରେ ଆସିବେ 65 ଗର୍ଲସ ଓନ୍ଲି ଡ୍ୟାନ୍ସ। ତାହେଲେ କେଉଁ ଜାଗାକୁ 65 ଓନ୍ଲି ଡ୍ୟାନ୍ସ ନେବା? ଓନ୍ଲି ଡ୍ୟାନ୍ସ ହେଲେ ଏଇ ଜାଗାରେ ପିଲାମାନେ, ଏଇଠି ଲେଖିଦେବା 65 ଗର୍ଲସ ଓନ୍ଲି ଡ୍ୟାନ୍ସ। ବୁଝିହେଲା? ଡି ଲେଖା ହେଇଥିଲା ଓନ୍ଲି ଡ୍ୟାନ୍ସ। ତାପରେ କ'ଣ କହିଲା? 10% ଗଲା। Whereas 8% of the girls are enrolled in both dancing and painting. 8% କାହାର? ଗର୍ଲସ ମାନଙ୍କର। ଗାର୍ଲସ ଥିଲେ 650। 650ର ଯେତେବେଳେ 8 ଶତକଡ଼ା ପିଲାମାନେ କାଢ଼ିବା, ଏଇ ଜିରୋ ଜିରୋ କଟିଲା, 65 8ରେ ଗୁଣିଦେବା, ହେଲା 8 5 40, 0, 8 8 52, 520, ଗୋଟେ ଶୂନ କଟିଲେ 52। ଏଇଠି ଆସିଲା ଦେଖନ୍ତୁ 52। 8% of girls, ଭଲିକି ବୁଝନ୍ତୁ, 8% of the girls ଏଇଠି ମେନସନ୍ କରାହେଇଥିଲା both dancing and painting. Dancing ପେଣ୍ଟିଂରେ girls କେତେ ଆସିବେ କହିଦେଲା 52, 8%। ତା ମାନେ ମୁଁ ଏଇଠି ଲେଖିପାରିବି ଡ୍ୟାନ୍ସିଂ ଆଉ ପେଣ୍ଟିଂ, ତା ମାନେ ଏଇ ଜାଗାରେ ଲେଖିପାରିବି 52 ଗର୍ଲସ। ପିଲାମାନେ, ମୁଁ ଗୋଟିଏ ଏଇଠି ରେସିଓ ଛାଡ଼ିକି ଆସିଥିଲି, ମନେ ପଡ଼ୁଛି? ଯଦି ଗର୍ଲସ ଆସିଲେ 52, ସେ କହିଥିଲା ବଏଜ୍ ହେବେ ଦୁଇ ଭାଗ, ତାମାନେ 52ର ଡବଲ କରିଦେଲେ 104 ହେବେ ବୟ। ଏଇ ରେସିଓ ଯେଉଁଟା ଆମେ ଛାଡ଼ିକି ଆସିଥିଲେ, ତାହେଲେ ଏଇଠି ଆମେ ଆନ୍ସର କରିପାରିବା ସାର୍ 104 ହେଲା ବୟ। ଏଇଠି ହେଲା 104 ବୟ। ମିଳିଗଲା 104 ବୟ। ଆପଣଙ୍କର କୋଉଥିରେ ଯାଉଛି କହିଥିଲା? ଏଇଠି ବା ଲେଖା ହେଇଥିଲା ଡ୍ୟାନ୍ସିଂ ଆଣ୍ଡ ପେଣ୍ଟିଂ, ଏଠି ବି ସେଇ dancing and painting. Clear? Remaining girls are enrolled in all three classes. ଆଉ ବାକି ଯେଉଁ ରିମେନିଂ ରହିଲେ, ସେ ଆପଣଙ୍କର ଅଲ୍ ଥ୍ରୀ କ୍ଲାସେସ୍ରେ ରହିବେ। ବାକି ଆପଣ ଦେଖନ୍ତୁ, ରିମେନିଂ କାଢ଼ିବା, ମୁଁ ଟିକେ ଇରେଜ୍ କରିଦିଏ ପିଲାମାନେ। ବାକି ରିମେନିଂ କେମିତି କାଢ଼ିବା? ରିମେନିଂ ଯେଉଁଟା ପଚାରିଛି କେମିତି ହେବ ଦେଖନ୍ତୁ। ରିମେନିଂ ଯେଉଁ କହିଛି ଏଇଠି, the remaining girls are enrolled in all three classes together. Remaining କେମିତି କାଢ଼ିବା? ରିମେନ୍ ମାନେ କ'ଣ? ଟୋଟାଲ ଥିଲେ 650 ଝିଅ। ଟୋଟାଲ ଷ୍ଟାର୍ଟିଂରୁ 650ରୁ ବର୍ତ୍ତମାନ କେତେ ଆମେ ଗର୍ଲସ ନେଇ ସାରିଲେଣି, ଟୋଟାଲ କେତେ ନେଇ ସାରିଲେଣି ସେଇଟାକୁ ଦେଖନ୍ତୁ। କେତେ ନେଇ ସାରିଲେଣି? ଆପଣ ଗର୍ଲସ ମାନଙ୍କୁ ଆଡ଼୍ କରିବେ, 182 plus 156 plus ଏଇ ଯେତିକି ଗ୍ରୀନ୍ କଲର୍ରେ ଲେଖିଛି 65 plus 52 plus 130 add କଲେ 2 5 2 7 6 13, 2 15ରୁ 5 ରଖିଲା 1। ଆପଣଙ୍କର ଟୋଟାଲ ଇଏ ହେଲା 3 5 3 8, 8 6 14, 5 19, 8 27, 1 28, 4 1 5। ଓକେ, 650 ମାଇନସ୍ କରିଦେବା, ଇଏ ମିଶାଣ ହେଇକି କେତେ ହେଲା? 585। 650ରୁ 585 ଗଲେ ଆଉ ରିମେନିଂ ରହିଲେ 65 ଜଣ। ସେ ରିମେନିଂ କ'ଣ ବୋଲି କହିଛି ନା ଅଲ୍ ଥ୍ରୀ କ୍ଲାସେସ୍। ତାମାନେ ଇଏ 65 ଜଣ ରିମେନିଂ ଗର୍ଲସ ହେଲେ ଅଲ୍ ଥ୍ରୀ କ୍ଲାସେସ୍। ଏଇଠି ଲେଖିବା ଗର୍ଲସ ମାନଙ୍କୁ ଏଇ ରିମେନିଂରେ ଦେଖ, 65 ଏଇଠି ଲେଖିଲି, ଗର୍ଲସ ଲେଖିଲି, କାହିଁକି ତିନି ଜଣ ହେବେ ବୋଲି କହିଥିଲା। କ୍ଲିଅର? ଜାଣିପାରିଲେ? ତାପରେ କ'ଣ କହିଛି? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମଜା ଲାଗିବ ଆପଣମାନେ ସଲ୍ଭ କଲେ। ମାନୁଛି ଆପଣମାନେ ପରୀକ୍ଷାରେ ଯେତେବେଳେ କରିବେ ଟିକେ ଆପଣଙ୍କୁ ସ୍ପିଡ୍ କରିବାକୁ ପଡ଼ିବ, ସେ ସମୟ ବି ଆପଣ ଲାଗିବ, କିନ୍ତୁ ଅଭ୍ୟାସ ଗୋଟେ ଜିନିଷ, ଗୋଟେ ଜିନିଷ practice. The number of boys enrolled in singing and dancing, ଯେତିକି ବଏଜ୍ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂରେ ଅଛନ୍ତି class together is 50% of the number of girls enrolled in the same. Okay, singing and dancing ରେ କେତେ ଅଛନ୍ତି ଦେଖିଲ? ସିଙ୍ଗିଂ ଆଉ ଡ୍ୟାନ୍ସିଂ, ଏଇ ସିଙ୍ଗିଂକୁ ଲକ୍ଷ୍ୟ କର, ଡ୍ୟାନ୍ସିଂରେ ଗର୍ଲସ କେତେ ଅଛନ୍ତି? 156 ଜଣ। 156 ଜଣ ନାହାନ୍ତି? ତାହେଲେ ତାର 50%, 50% ଅଫ୍ 156 ଜଣ ଝିଅ। ଏଇଠି ଲେଖା ହେଇଥିଲା ନମ୍ବର ଅଫ୍ ବଏଜ୍ କେତେ ରହିବେ ସିଙ୍ଗିଂ ଡ୍ୟାନ୍ସିଂର ଯେତେ ଆପଣଙ୍କର ଅଛନ୍ତି 50% ହେବ ତାର ଗର୍ଲସ ମାନଙ୍କର। ସିଙ୍ଗିଂ ଡ୍ୟାନ୍ସିଂର 156, 156କୁ ଯେତେବେଳେ ଅଧା କରିଦେବା 78 ହେବେ ଆପଣଙ୍କର ବଏଜ୍ ଯିଏକି ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ। ଲେଖିଦେବା ବଏଜ୍ ଜାଗାରେ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ।
ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ 70 କେତେ ହେଲା ଆପଣଙ୍କର? 8। 78 ହେଲେ କେଉଁଠି ପୁଟ୍ କରିବା? ଏଇ ଜାଗାରେ ପୁଟ୍ ହେଇଯିବ 78 singing and dancing boys ହେଇଗଲା। ଆଉ କେଉଁଠି ରହିଲା? ଆଉ କିଛି ରହିଛି? ହଁ, ଆଉ ଗୋଟେ ରହିଛି ପିଲାମାନେ। The remaining boys are enrolled in only painting. ଆଉ ଯେତିକି ପୁଅ ପିଲା ବଳି ପଡ଼ିଲେ ସିଏ ସବୁ କେଉଁଥିରେ ହେବେ? ପେଣ୍ଟିଂରେ ଆପଣଙ୍କର ହେବେ। ଓକେ, ଯେତିକି ବଳି ପଡ଼ିଲେ ପୁଅ ପିଲା ଟୋଟାଲ କେତେ ଥିଲେ ଟିକେ ଦେଖିଦିଅ। ଯେତିକି ବଳି ପଡ଼ିଲେ ହିସାବ କରିଦେବା। ଟୋଟାଲ ପୁଅ କେତେ ଥିଲେ ପିଲାମାନେ? ଗୋଟେ ବନେଇଦେଲେ ଆପଣଙ୍କୁ ଇଜି ହେବ। ଟୋଟାଲ ପୁଅ ଥିଲେ 910 ଜଣ ଟୋଟାଲ ଥିଲେ। ପୁଅ ପିଲା ଏବେ କେତେ ହେଇସାରିଲେଣି ଆମେ ଯଦି ଦେଖିବା, 910ରୁ ବଏଜ୍ ଆପଣଙ୍କର ହେଲେ 91, 91 ବଏଜ୍, ପୁଣି 78 boys, 182 boys, 104 boys, 70 boys ଆଉ 78। ଏ ସମସ୍ତଙ୍କୁ ମିଶାଇଦେବା। କେତେ? 1, 2, 3, 4, 5। ଏ ଟୋଟାଲ ମିଶାଇଲେ କେତେ ହେବ ପିଲାମାନେ? ମିଶାଣ କରିଦିଅ। 4 1 5, 8 5 13, 2 15, 5 1, 7 8 15, 7 22, 9 31, 1 32, 2 3 2 5, 525। ତେଣୁ 910ରୁ ଯଦି 525 ମାଇନସ୍ କରିଦେବି, ଟୋଟାଲ ବଏଜ୍ରୁ ଆଉ 385 ବଏଜ୍ ବଳିଛନ୍ତି ରିମେନିଂ। ସେ କେଉଁଠି ହେବେ ବୋଲି କହିଛି? ରିମେନିଂ ବଏଜ୍ ଓନ୍ଲି ପେଣ୍ଟିଂ, କେବଳ ପେଣ୍ଟିଂରେ ରହିବେ 385 ଜଣ ବଏଜ୍। ଲେଖିଦେବି ଏଇଠି, 385 ଜଣ ପେଣ୍ଟିଂରେ ରହିବେ, କେବଳ ପେଣ୍ଟିଂ 385 ଜଣ ବୟ ହେଲା। ଏଇଠି ଡାଟା ଆଉ କିଛି ମିଳିଲାନି, ଛାଡ଼, ତା କଥାରେ ଆମର କିଛି ନାହିଁ। ଏତିକି ଡାଟା ପାଇଗଲ। ଏବେ ପ୍ରଶ୍ନ ଆପଣ ସମାଧାନ କରିବେ। ଏଇଟାର ନଜର ପକାଇ ଦିଅନ୍ତୁ କେମିତି ଡାଟା ଫିଲ୍ଅପ୍ ହେଇଗଲା। ଏବେ ଆନ୍ସର ଆପଣ ପଟାପଟ କରିବେ ଏଇ ଡାଟାକୁ ଦେଖିକି, ଆପଣଙ୍କୁ ଆଉ କୌଣସି ଅସୁବିଧା ହେବ ନାହିଁ। କ୍ଲିଅର? ପ୍ରଶ୍ନ କରିବା। ଦେଖନ୍ତୁ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ କ'ଣ ପ୍ରଶ୍ନ ଅଛି। ଏଇ ଡାଟାକୁ ଦେଖିକି ଫିଲ୍ଅପ୍ କରିବା। What is the total number of boys who are enrolled in dancing? ଡ୍ୟାନ୍ସିଂରେ କେତେ ପିଲା ଏନରୋଲ୍ଡ ହେଇଛନ୍ତି ପିଲାମାନେ? ଡ୍ୟାନ୍ସିଂ ମାନେ ଏଇ ବ୍ଲୁ ସର୍କଲଟାକୁ ଦେଖନ୍ତୁ, ପୁରା ଡ୍ୟାନ୍ସିଂ। ଆଉ ବଏଜ୍କୁ ଦେଖିବେ, ବ୍ଲୁ କଲର୍ର ଯେତିକି ବଏଜ୍ 104 ଆସିବ ଏଇଠୁ, ଇଏ 104 ଆସିବ, 70 ଆସିବ। ଓକେ, ଡ୍ୟାନ୍ସିଂ ଭିତରେ 78 ବି ଆସିବ, ଆଉ ଇଏ 182 ବି ଆସିବ, 182 ବି ଆସିବ। ଏ ଟୋଟାଲକୁ ଚାରି ଜଣକୁ ମିଶାଇ ଦିଅ। 4 2 6, 8 6 14, 4 ଆସୁଛି, ମାନେ ଆମେ ଅପସନ୍ ବି ଆଉ ଡି। ଓକେ, ମିଶାଇ ଦେଲେ 7 7 14, 8 22, 1 23, ତାହେଲେ 434। ଆଉ କ'ଣ? ଅପସନ୍ ଡି ପିଲାମାନେ, 434 ଟୋଟାଲ ଯିଏକି ଆପଣଙ୍କର ଏନରୋଲ୍ଡ ଇନ୍ ଡ୍ୟାନ୍ସିଂ। କେବଳ ଡ୍ୟାନ୍ସିଂ କହିନି, ଓନ୍ଲି ଡ୍ୟାନ୍ସିଂ ନୁହେଁ, ଡ୍ୟାନ୍ସିଂ କହିଛି ମାନେ ଇଏ ପୁରା ବ୍ଲୁ ସର୍କଲ ଭିତରେ ଯେତେକ ବଏଜ୍ ଅଛନ୍ତି ସବୁ ଯିବ। ବୁଝିହେଲା? ଜାଣିପାରିଲେ? ଭ୍ୟାଲୁ ଲେଖିକି ରଖିଛନ୍ତି ତ? ନେକ୍ସଟ ଦେଖିବା କ'ଣ ପ୍ରଶ୍ନ ଅଛି। 37, total number of girls enrolled in singing and approximately what percent of the total number of student in the school? Okay, singing ରେ କେତେ ଗାର୍ଲସ ଅଛନ୍ତି ଦେଖିଦିଅ। ଆମେ ଏଇଟା ଭ୍ୟାଲୁ କରିଥିଲେ ସିଙ୍ଗିଂର ଗାର୍ଲସ, ଏଇଟା ହେଲା ସିଙ୍ଗିଂ ଗାର୍ଲସ କେତେ ଅଛନ୍ତି? 182 ପ୍ଲସ୍, ଏଇଠି ଭୁଲ କରିଦେବେ ଆପଣ, ମିଶେଇବେ, 182 ଯିବ। ସିଙ୍ଗିଂ ମାନେ ଗ୍ରୀନ୍ କଲର୍ ଭିତରେ ଯିଏ ଆସୁଛନ୍ତି, ଇଏ 156 ବି ଯିବ, ଇଏ 65 ଯିବ। ସେଇଟା ତ ଭୁଲ ହେଇଯାଏ ନା। ତାହେଲେ ମିଶେଇ ଦେଲେ ଆପଣଙ୍କର 6 2 8 5 13 1, 6 5 11 19, 20, 403 ହେଲା। ଇଏ ହେଲା ଆପଣଙ୍କର କ'ଣ? ଗର୍ଲସ। ଇଏ କହୁଛି କେତେ ଶତକଡ଼ା ହେବ ଟୋଟାଲ ଷ୍ଟୁଡେଣ୍ଟ? 403 ବିଭକ୍ତ ଟୋଟାଲ ଷ୍ଟୁଡେଣ୍ଟ କେତେ ରେ? ଷ୍ଟାର୍ଟିଂରୁ କହିଥିଲା ବା ଟୋଟାଲ ଷ୍ଟୁଡେଣ୍ଟ 1500, ପ୍ରଶ୍ନରେ କହିନଥିଲା? 403 ବିଭକ୍ତ 1500 କେତେ କହିଥିଲା? ଏবার ଆପଣଙ୍କୁ କହିଥିଲା ଟୋଟାଲ ଆପଣଙ୍କର ରେସିଓ 1560। ଓକେ, 1560 କହିଥିଲା, ଟୋଟାଲ 1560 କହିଥିଲା, ଇଣ୍ଟୁ 100 ପରସେଣ୍ଟେଜ କାଢ଼ିଲେ 0 0 ଗୋଟେ କଟିଲା, ଆପଣଙ୍କର 403, 4000। ଆପଣ ଏଟାକୁ ଆପ୍ରୋକ୍ସିମେଟ୍ କହିଛି ନା, 403 ନ ଧରିକି ଆପଣ 4000 ବି ଧରିପାରିବେ। ହେଲା, 4000 ବିଭକ୍ତ, ଏଇଟା 10 ଗୁଣନ ହେଇଛି। ହେଲା, 4000 ବିଭକ୍ତ 156କୁ 155 ନେଇଯିବା। 155 ନେଇଗଲେ ଇଜି ହେଇଯିବ କାଲକୁଲେସନ୍ କରିବା ପାଇଁ। 155 ଗୁଣନ 2 କରିଦେଲେ ଆପଣଙ୍କର କେତେ ହେଇଗଲା? 155 ଗୁଣନ 2 310। ଓକେ, ଆଉ ରହିଲା 90। 90 ହେଲେ 20, 90 ହେଲେ 900। 155ର ଯେତେବେଳେ ଆମେ 6 କରିବା 930 ହେଉଛି। ଆଉ ତାହେଲେ ଆପ୍ରୋକ୍ସିମେଟ୍ 26। ଆଉ କ'ଣ? ଆଉ ତ କେହି 20ର ପାଖ ଆଖ ନାହାନ୍ତି ପିଲାମାନେ। ଆଉ 2 ଆସିଲା ମାନେ ଅପସନ୍ ଡି, 37। ବୁଝିହେଲା? 26%। Next, 38, what is the total number of students enrolled in all the three classes together? All three classes ରେ କେତେ ଷ୍ଟୁଡେଣ୍ଟ ଅଛନ୍ତି ପଚାରିଛି। ମୋତେ କହିଲ ପିଲାମାନେ, ଅଲ୍ ଥ୍ରୀ ସବୁ ଚକ୍ରି ଭିତରେ ସିଏ ଥିବେ କିଏ? ଏଇ ଦୁଇ ଜଣ, ବଏଜ୍ ଆଉ ଗାର୍ଲସ। 70, ଇଏ ହେଲା 65। 70 65 ମିଶିଗଲା 135, ଯିଏକି ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, 135। ବୁଝିହେଲା? 38ର ଏ, 135 ଜଣ ବଏଜ୍ ଆଉ ଗାର୍ଲ ମିଶିକି ଅଛନ୍ତି together. Next, number of girls enrolled in only dancing, okay, is what percent of boys enrolled in the same, rounded up to two digit decimal? Okay, ମତେ କହିଲ only dancing ରେ କେତେ ଅଛନ୍ତି? Only dancing ଓନ୍ଲି ଡ୍ୟାନ୍ସିଂରେ ଗର୍ଲସ କଥା କହିଛି ନା, ଓନ୍ଲି ଡ୍ୟାନ୍ସିଂରେ ଗାର୍ଲସ କହିଲେ ଏଇଟା ଓନ୍ଲି ଲାଗିଲା ମାନେ 65 ଜଣ ଅଛନ୍ତି। ଓନ୍ଲି ଡ୍ୟାନ୍ସିଂରେ 65 ଜଣ ଅଛନ୍ତି। ତାପରେ କହିଲା, what percent of the boys enrolled in the same? Okay, ସେଠି ବଏଜ୍ କେତେ ଅଛନ୍ତି ସେମ୍ରେ? 182। ତାହେଲେ ଇଏ ତାର କେତେ ଶତକଡ଼ା? 65 ବିଭକ୍ତ 182 ଗୁଣନ 100। ପିଲାମାନେ, ଏକୁ ଯଦି ଛୋଟ କରିବା, ଦୁଇର କାଟିଲେ 91, ଏକୁ ଦୁଇର କାଟିଲେ 50। 13 କେ ପଣିକାର ଯଦି କାଟିଦେବା ଆହୁରି, 13 ସତା 91, 13ରେ କାଟିଦେଲେ 13 ପଞ୍ଚା 65। ବୁଝିଗଲେ କି ନାହିଁ? ତାହେଲେ ଇଏ ହେଇଗଲା 200, ପାଞ୍ଚ ପଞ୍ଚା 50, ପାଞ୍ଚ ପଞ୍ଚା 25, 250 ବିଭକ୍ତ 7, 7ର କାଟିଦେଲେ 7 ତିରି 21 ହେଇଗଲା ଆପଣଙ୍କର 40, 7 ପଞ୍ଚା 35। ଏ ଆସିଗଲାଣି ଆନ୍ସର୍। ଆଉ କ'ଣ କାଲକୁଲେସନ୍ କରିବା? 35.71 ହେବ। ଆଉ 7 ପଞ୍ଚା 35, ପୁଣି 5 ବଳିବ, 7 ସତା 49, ଏମିତି ଆସିବ ଆଉ ହେଲା। କ୍ଲିଅର? 39ର ଅପସନ୍ ବି ହେଇଯିବ correct answer. Next, what is the respective ratio of the number of girls enrolled in only painting? Only painting କେତେ ଅଛନ୍ତି ଦେଖ। ଓନ୍ଲି ପେଣ୍ଟିଂକୁ ଯିବା, ଏଇ ରେଡ୍ କଲର୍ର ସର୍କଲକୁ ଦେଖିବା। ଗାର୍ଲସ ଅଛନ୍ତି 130 ଜଣ। ତାର ରେସିଓ କାଢ଼ିବା କାହା ସାଙ୍ଗରେ? To the number of boys enrolled in the same. Boys blue କଲର୍କୁ ଦେଖ, ସେଇ ପେଣ୍ଟିଂରେ ଦେଖ, ସେମ୍ କହିଛି ମାନେ ସେଇ ପେଣ୍ଟିଂରେ 130, 385। ପାଞ୍ଚର କାଟିଦେବା ପିଲାମାନେ। ପାଞ୍ଚର କାଟିଲେ ପାଞ୍ଚ ଦୁନେ 10, ପାଞ୍ଚ ଶହ 30। ପାଞ୍ଚର କାଟିଲେ ପାଞ୍ଚ ସତା 35, ପୁଣି ଆପଣଙ୍କର 35, ପାଞ୍ଚ ସତା 35। ବାସ୍, ଅପସନ୍ 26 ଅନୁପାତ 77, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଥରେ ବନେଇଦେଲେ ଆପଣ ଆରାମସେ କରିପାରିବେ। ଦୁଇଟା ଡିଆଇ ଆପଣଙ୍କର କମ୍ପ୍ଲିଟ୍ ହେଇଛି। ମୁଁ ଆଶା କରେ ଆପଣମାନେ କମ୍ପ୍ଲିଟଲି ବୁଝିପାରୁଥିବେ। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା ପିଲାମାନେ ଆଉ ଗୋଟେ କ୍ୱେଶ୍ଚନ୍। ଏ ପ୍ରଶ୍ନଟି ଆପଣଙ୍କର 41ରେ। ଏଇଭଳି ପ୍ରଶ୍ନକୁ ଆପଣ ଯେତେବେଳେ ପଡ଼ିବ ପରୀକ୍ଷାରେ, ଟେବୁଲ ବନାଇବା ପାଇଁ ଚେଷ୍ଟା କରିବେ। କାହିଁକି ନା ଟେବୁଲ କଲେ ଆପଣ ଥରେ ଯଦି ଠିକ୍ ଭାବରେ ପୁଟ୍ କରିଦେଉଛନ୍ତି, ତାପରେ ଇଜି ହେଇଯିବ। ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି କ'ଣ ଦେଇଛି। ଆଗେ କ'ଣ ଦେଇଛି? An organization consists of 2400 employees working in the different department: HR, marketing, IT, production, account. ମୁଁ ଏଠି ଲେଖିଦେଇଛି ଡିପାର୍ଟମେଣ୍ଟ। ଆଉ ଆପଣଙ୍କର ରେସିଓ ଦେଇଛି male to female 5:3। Male to ଫିମେଲର ratio ଦେଇଛି କେତେ? 5:3। ଟୋଟାଲ କେତେ ଦେଇଛନ୍ତି? 2400। ପିଲାମାନେ, 5 ଆଉ 3 କେତେ ଭାଗ ହେଲା? 8 ଭାଗକୁ 2400 ଲୋକ, ଗୋଟେ ଭାଗକୁ ହେଲା 300 ଲୋକ। ତାହେଲେ 5 ଭାଗକୁ 5 ତିରି 1500 ପୁରୁଷ, 3 ଭାଗକୁ 3 ତିରି 900 ହେଇଗଲା। ତାହେଲେ ମେଲ୍ ପାଇଗଲି, ମୁଁ ଏଠି ଲେଖିଦେଉଛି ପିଲାମାନେ, କାମରେ ଆସିବ। ମେଲ୍ ପାଇଗଲି ଆପଣଙ୍କର 1500, ଫିମେଲ୍ ପାଇଗଲି ଆପଣଙ୍କର କେତେ? 900। 1500, 900, 2400। ଏତିକି କ୍ଲିଅର ହେଇଗଲ? ଏତିକି ଜିନିଷ କ୍ଲିଅର ତ? ବାସ୍, ଏବେ ଆଗକୁ ପଢ଼ିବା ଡାଟା। ଏତିକି ଆପଣ ଆଗେ ପାଇଗଲେ ସେଇ ଯେଉଁ ଡାଟାରୁ, ରେସିଓରୁ ଟୋଟାଲ ଦେଇଥିଲା 2400। ଏଠି ବି ଟୋଟାଲ ବି ଲେଖିଦେବା, ଟୋଟାଲ ବି ଆପଣ ରଖିଥାନ୍ତୁ, କାମରେ ଲାଗିବ। ଟୋଟାଲ କେତେ ଦେଇଛି? 2400। ଏଇଠି ଟୋଟାଲ ଅଛି 2400। ଏବେ ପଢ଼, ତାପରେ ପୁଟ୍ କରିବା। 12% of the males work in HR department. ପୁରୁଷଙ୍କର 12 ଶତକଡ଼ା। ପୁରୁଷ କେତେ ଅଛନ୍ତି? ପୁରୁଷ ଅଛନ୍ତି 1500। 1500ର 12 ଶତକଡ଼ା ମାନେ ଡାଇରେକ୍ଟ 15 ଇଣ୍ଟୁ 12 କରିଦେବା। ଆରେ, ଶୂନ ଶୂନ କଟିଯିବନି? 15କୁ 12 ଗୁଣିଲେ 180 ଜଣ। ଏ 180 ଜଣ କେଉଁଠି କାମ କରିବେ? ସେ କହିଛି ଏଚ୍ଆର୍ରେ କରିବେ ମେଲ୍। ତାହେଲେ ଏଇଠି ଲେଖିବା 180 ଗଲା। ଏଚ୍ଆର୍ ଡିପାର୍ଟମେଣ୍ଟରେ 180 ଗଲା। Second, 24% of the females work in the accounts department. 24% female ମାନଙ୍କର। ତାମାନେ ଏଇଠି 9 କଲି, ଶତକଡ଼ାରେ 900 ଥିଲେ ଶୂନ ଶୂନ କଟିଯିବ, ଡାଇରେକ୍ଟ 24 ଗୁଣନ 9 କରିଦେଲି, 216 ଜଣ ଫିମେଲ୍ କେଉଁଠି କାମ କରିବେ? ଏକାଉଣ୍ଟସରେ। ଏକାଉଣ୍ଟସ ପିଲାମାନେ ଏଇଠି ଫିମେଲ୍, ଏଇଠି ମୁଁ ଲେଖୁଛି, ଏଇଠି ଏଇ ଫିମେଲ୍ ଜାଗାରେ ଏକାଉଣ୍ଟସରେ କେତେ ଲେଖିବି? 216। ଏଇଠି ଲେଖିଲି 216 ଏକାଉଣ୍ଟସ ଫିମେଲ୍ ଜାଗାରେ ହେଲା। The ratio of the male to female in HR department is 6 to 11. Male to female HR ରେ କେତେ ହେବ? 6:11 HR ରେ। ପିଲାମାନେ, ଏଇଠି ଗୋଟେ ଭଲ ଜିନିଷଟେ ଦେଇଛି ଦେଖ। ଏଇଠି ଆମେ ଅଲରେଡ଼ି ମେଲ୍ କେତେ ଲେଖିଛନ୍ତି? 180। ତାମାନେ 6 ଭାଗକୁ 180, ହଁ କି ନାହିଁ? 6 ଭାଗକୁ 180, ତାହେଲେ ଗୋଟେ ଭାଗକୁ କେତେ? 6 ଭାଗକୁ 180, ଗୋଟେ ଭାଗକୁ 30। ଯଦି ଗୋଟେ ଭାଗକୁ 30 ଆସିଲା, ଇଏ 11 ଭାଗକୁ 11 ଇଣ୍ଟୁ 30 କଲେ 11 ତିରି 33, 330 ପାଇଗଲି ଫିମେଲ୍, ହଁ କି ନାହିଁ? ତାହେଲେ ଇଏ 180 ଥିଲା, ଏଇ ରେସିଓରୁ ଫିମେଲ୍ ପାଇଗଲି HR department 330, complete. ତାପରେ 1/9 of the females work in the IT department. ମହିଳାଙ୍କର 1 ବିଭକ୍ତ 9, ମହିଳା ଅଛନ୍ତି 900, 900ର 1 ବିଭକ୍ତ 9 ମାନେ 100 ଜଣ। ଆଉ କ'ଣ? 100 ଜଣ କେଉଁଠି କାମ କରୁଛନ୍ତି କହୁଛି? IT department. IT ଡିପାର୍ଟମେଣ୍ଟରେ 100 ଜଣ ଫିମେଲ୍। ଓକେ, IT ଡିପାର୍ଟମେଣ୍ଟରେ 100 ଜଣ ଫିମେଲ୍, ବୁଝିଗଲା? ତାପରେ କ'ଣ କହିଛି? 42% of the male work in the production department. 42% କାହାର? 15 ଗୁଣି ଦେବି ଡାଇରେକ୍ଟ। ଆଉ ମେଲ୍ କହିଛି ବା, ମେଲ୍ ହେଲା 1500 ନୁହେଁ କି? 42 ଇଣ୍ଟୁ ଡାଇରେକ୍ଟ ଆପଣ କରିଦେବି କେତେ?
15 କରିଦେଲି। 15 କରିଦେଲେ ଆପଣଙ୍କ ଡାଇରେକ୍ଟ 40 କି 42 କି 10 ଗୁଣିଲେ 420, 42 କି 5 ଗୁଣିଲେ 210, 630। 630 ଜଣ ଆପଣଙ୍କର କେଉଁଟାରେ ହେଲେ? ପ୍ରଡକ୍ସନ୍ ମେଲ୍ରେ ହେଲା। ତେଣୁ 630 ଲେଖିଦେଲି ଏଇଠି, ପ୍ରଡକ୍ସନ୍ ମେଲ୍। ଏଇଟା ସବୁବେଳେ ମେଲ୍ ଜାଗାରେ ଲକ୍ଷ୍ୟ କରୁଥିବେ। ତାପରେ କ'ଣ କହିଲା? Number of females working in the production department is 10% of the males working in the same. ପିଲାମାନେ, ସେ କହୁଛି ମହିଳା ଯେତେ ଜଣ କାମ କରୁଛନ୍ତି ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ, ସେ ଫିମେଲଙ୍କର କେତେ ହେବେ? ମାର୍କେଟିଂ ଡିପାର୍ଟମେଣ୍ଟର ଆପଣଙ୍କର 10% of the males working in the same. Okay, female କେତେ କାମ କରିବେ ନା ପ୍ରଡକ୍ସନର 10%। ଯଦି ପ୍ରଡକ୍ସନରେ 630 ଆମେ ଅଲରେଡ଼ି ଲେଖିଛନ୍ତି, 630ର 10% ଯିଏ କେତେ ରେ? 63, 63। ତାମାନେ 63 ଜଣ ଫିମେଲ୍ କାମ କରୁଛନ୍ତି। ଆସ୍, ବଢ଼ିଆ ହେଲା, ପ୍ରଡକ୍ସନରେ ହେଇଗଲା, ବୁଝିଗଲା। Remaining females work in the marketing department. ବଳି ପଡ଼ିଲେ ଯେତେ ଜଣ ଲେଡ଼ିଜ୍, ସିଏ ମାର୍କେଟିଂରେ କାମ କରୁଛନ୍ତି। ଆପଣ କହିବେ, ସାର୍, କେମିତି ବଳି ପଡ଼ିଲେ? ଏଇ ପିଲାମାନେ ଦେଖନ୍ତୁ, ଏଠି 330, ଇଏ 100, 430, ଆପଣଙ୍କର ଇଏ ହେଲା 63। 430 ପ୍ଲସ୍ 63 କଲେ ଆପଣଙ୍କର 493 ହେଲା। ତାପରେ ଆପଣଙ୍କର ଇଏ 216। ତାହେଲେ ଟୋଟାଲ ଫିମେଲ୍ ଏଇଠି ପଳେଇଗଲେ କେତେ ଜଣ? 709 ଜଣ ଏଇଠି ପଳେଇଲେଣି। ଟୋଟାଲ ଫିମେଲ୍ ଥିଲେ 900, 900ରୁ 709 ଜଣ ଯେଝା ଡିପାର୍ଟମେଣ୍ଟ ପଳେଇଲେଣି। ଆଉ ବଳିଲା କେତେ ଆପଣଙ୍କ ସାର୍? 191 ଜଣ। ବାସ୍, ଏଇଠି ଲେଖିଦେଲି 191। ବୁଝିହେଲା କି ନାହିଁ? ରିମେନିଂ ଯିଏ ରହିଲେ ମାର୍କେଟିଂରେ ରହିବେ। କମ୍ପ୍ଲିଟ୍। ଫିମେଲ୍ ମାନେ ସବୁ ଯେଝା ଜାଗାରେ ବସିଗଲେ। ଏବେ କ'ଣ କହିଲା? Total number of employees working in the IT department is 285. IT ଡିପାର୍ଟମେଣ୍ଟରେ ଉଭୟ ପୁରୁଷ ମହିଳା ମିଶିଲେ 285। ଆରେ ବଢ଼ିଆ କଥା, ଯଦି ଉଭୟ ପୁରୁଷ ମହିଳା 285, ମହିଳା ବା ବସି ସାରିଲେଣି 100 ଜଣ, ତାହେଲେ ପୁରୁଷ କେତେ ଜଣ ବସିବେ? 285ରୁ 100 ଗଲେ ଆଉ 185 ଜଣ ପୁରୁଷ କାମ କରିବେ। ଇଏ ଗଲା ଆପଣଙ୍କର କାମ, ବୁଝିଗଲା କି ନାହିଁ? ଇଏ ଏତିକି କ୍ଲିଅର ହେଇଗଲା। 185ରୁ ଇଏ ଗଲେ ଆପଣଙ୍କର 100। ଏବେ କ'ଣ କରାହେଇଛି? 22% of the males work in the marketing department. 22% ପୁରୁଷଙ୍କର ମାର୍କେଟିଂ ଡିପାର୍ଟମେଣ୍ଟ। 22% କାଢ଼ିବା କାହାର? 200 ଆପଣଙ୍କର 22, 22 ଗୁଣନ ଟୋଟାଲ ମେଲ୍ ଥିଲେ 1500, ତାମାନେ 15 ଗୁଣିଦେବା। 22 କି 15 ଗୁଣିଲେ କେତେ ହେବ? 330। 330 କେଉଁଠି କାମ କରିବେ? ମାର୍କେଟିଂରେ। 330 ହେଲା ମାର୍କେଟିଂରେ। ବାସ୍, ସରିଗଲା। ଆଉ କ'ଣ କହିଛି? Remaining work in the accounts department. ଆକାଉଣ୍ଟରେ ବଳକା। ପିଲାମାନେ, ଏ ଚାରିଟାକୁ ମିଶାଇ ଦିଅ। ଏଇ HR, market, IT, 630, ଏଟାକୁ ମିଶାଇ ଦେଲେ ଆପଣଙ୍କର ହେଇଯାଉଛି କେତେ? 5 ଆପଣଙ୍କର 8 3 11, 3 14, 8 22, 2 1 3 3 6 7 6 13, 1325। ତାମାନେ ଇଏ 1500ରୁ 1325 ମାଇନସ୍ କରିଦିଅ। 1500ରୁ 1325 ମାଇନସ୍ କରିଦେଲେ କେତେ ଜଣ ବଳିଲେ? 175 ଜଣ। ଏଇଠି ବସିଯିବେ 175 ଜଣ। ସରିଗଲା। ଏତିକି କରିଦେଲେ ମାନେ ଆପଣଙ୍କର 5 ମାର୍କ ସରିଗଲା, ଆଉ କିଛି ଆବଶ୍ୟକ ନାହିଁ। ଏତିକି ପୁଟ୍ କରିବାର ଅଛି। ମୁଁ ଆପଣଙ୍କୁ ବୁଝଉଛି ପିଲାମାନେ, ଭିଡ଼ିଓ ଲମ୍ବା ହେଇପାରେ, ଆପଣ ବୁଝନ୍ତୁ ଆଗେ ଜିନିଷ, ପ୍ରାକ୍ଟିସ୍ କରନ୍ତୁ। ଅଧୈର୍ଯ୍ୟ ହେଲେ ହେବନି। ପ୍ରଶ୍ନ ଚେଞ୍ଜ ହେଉଛି ମାର୍କେଟରେ, ବୁଝିହେଲା କି ନାହିଁ? କେମିତି ଏଟା ବସିଗଲା। ଏବେ ଆପଣଙ୍କୁ ପ୍ରଶ୍ନ ସମାଧାନ କରିବାକୁ ଆଉ ଗୋଟେ ମିନିଟ୍ରେ ଆପଣ ପାଞ୍ଚଟା କ୍ୱେଶ୍ଚନ୍ କରିବେ। କେମିତି କରିବେ? ସବୁ ତ ଡାଟା ହେଇଗଲା। ଏବେ ଚାଲନ୍ତୁ ପ୍ରଶ୍ନ କରିବା। ଡାଟା ଲେଖିଦେଲେ। ପ୍ରଶ୍ନ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମ ପ୍ରଶ୍ନ କ'ଣ ଅଛି ଟିକେ ଭଲ ଭାବେ ଲେଖିଦିଅନ୍ତୁ ପିଲାମାନେ। ଓକେ, ପ୍ରଶ୍ନ ଅଛି ଦ ନମ୍ବର ଅଫ୍ ମେଲ୍ସ। ମୁଁ ଏଇଟା ଟିକେ ଇରେଜ୍ କରିଦେଉଛି ଆପଣମାନଙ୍କ ପାଇଁ। ଓକେ, ଏଇଟା ଇରେଜ୍ କରିଦେଲେ ଆପଣଙ୍କୁ ସୁବିଧା ହେବ କରିବା ପାଇଁ। ଏଇଟା ଇରେଜ୍ କରିଦେଉଛି। The number of males working in the IT department form approximately what percent of the total number of males in the organization? Okay, ୟାର କେତେ ପରସେଣ୍ଟ ଆପ୍ରୋକ୍ସିମେଟଲି ପଚାରିଛି। ଏବେ ତ ଭ୍ୟାଲୁ ଜାଣିଛନ୍ତି, ପୁଟ୍ କରନ୍ତୁ, କ'ଣ ଅଛି ଅସୁବିଧା? ସାଙ୍ଗେ ସାଙ୍ଗେ କୁହନ୍ତୁ, ଆଇଟିରେ କେତେ ଅଛି? ଆଇଟିରେ କେତେ ଅଛି? ଏଇଠି ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ, ଏଇଟା 41ର ପ୍ରଶ୍ନ। 185 ଅଛନ୍ତି ଆପଣଙ୍କର ଆଇଟିରେ। 185 ପଚାରିଥିଲା ମେଲ୍ସ। ଏଇଠି ମେଲ୍ସ ଅଛନ୍ତି 185 ଆଇଟିରେ। କାହାର approximately what percent of the total number of the males in the organization? Male କେତେ ଅଛନ୍ତି ରେ ଅର୍ଗାନାଇଜେସନର? 1500। ୟାର ପରସେଣ୍ଟେଜ ପଚାରିଛି। ଆଉ 100 କରିବା, ଗୁଣନ କରିକି ଏଠି ଜିରୋ ଜିରୋ କଟିଗଲା। ଆଉ କ'ଣ? 185 କି 15ରେ ହରିବା। 15 କେ 15, 3 ବଳିଲା 35, 15 ଦୁନେ 30। ଆଉ ତାହେଲେ 12 ଆସିଲାଣି, ମାନେ ଅପସନ୍ ବି। ଆଉ କ'ଣ ଆପ୍ରୋକ୍ସିମେଟ୍ ପଚାରିଥିଲା, ବୁଝିଗଲା? 12 ହବ। ଆଉ clear? 42, how many males work in the accounts department? ସେ ଡାଟାଟା ମନରେ ଅଛି? ହଁ, ଏଇ ତ ଡାଟା ଅଛି। ଏଇ ଡାଟା ତ କରିଥିଲେ। ଆଉ କ'ଣ କୁହନ୍ତୁ? ହାଉ ମେନି ମେଲ୍ସ, ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ମେଲ୍ କେତେ? ଏଇଟା ହେଲା ଆକାଉଣ୍ଟସ୍, ଏଇଟା ହେଲା ମେଲ୍, 175 ଜଣ। Option D, option D. କାହିଁକି ନାଇଁ ଏଠି 175 ଜଣ ମାରିଦେବେନି ଯାହା ଅଛି ବୋଲି। ଆପଣଙ୍କୁ ଆକାଉଣ୍ଟସରେ ପଚାରିଥିଲା ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ? IT accounts ଡିପାର୍ଟମେଣ୍ଟରେ ମେଲ୍ ପଚାରିଥିଲା। ମୁଁ ମେଲ୍ଙ୍କର ଆକାଉଣ୍ଟ ଦେଖିଲି 175 ଜଣ ହେଲା। 43ରେ କହିଲା Total number of employees working in the accounts department. Account ଡିପାର୍ଟମେଣ୍ଟରେ କେତେ ଏମ୍ପ୍ଲୟି କାମ କରୁଛନ୍ତି? ଆପଣଙ୍କର ସାର୍ ଇଏ 175, 216, ଇଏ ମିଶିଲେ ଆପଣଙ୍କର କେତେ ହେଇଗଲା? 391। ଓକେ, ଇଏ ଟୋଟାଲ ଯିଏ 391 ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, what percent of total number of employee in the organization? ଅର୍ଗାନାଇଜେସନର କେତେ ଥିଲେ ରେ ଟୋଟାଲ? ଟୋଟାଲ ଅର୍ଗାନାଇଜେସନର ଆପଣ ଟୋଟାଲ କ୍ୱେଶ୍ଚନରେ ଦେଇଥିଲା। ଟୋଟାଲ ଫାଷ୍ଟରୁ ମୁଁ ଆପଣମାନଙ୍କୁ କହିଥିଲି କେତେ ଜଣ ଥିଲେ? 2400 ଜଣ। ଆରେ ପୁରୁଷ 1500, ଇଏ 900, 2400 ନଥିଲେ? ବାସ୍, 2400 ଜଣ। ଏଟାକୁ ପରସେଣ୍ଟେଜ କାଟିଦେଲେ ଜିରୋ ଜିରୋ କଟିଲା। 391କୁ 24ରେ ହରିବା ହେଲା। ହରଣ କରିଦେଉନାହାନ୍ତି ଯଦି ହରିବ, ଏଇଠି ଆପଣ ଡାଇରେକ୍ଟ କରିପାରିବେ। 391କୁ 24, 24ରେ ଦେଇଦେଲେ 24 କେ 24, 9ରୁ 4 ଗଲା 5, 151, 24 ଶୁଅ ଦେଇଦେବା 144। ଓକେ, 24 144, 11ରୁ 4 ଗଲେ 7, ଦଶମିକ ଚିହ୍ନ ଦେଇଦେଲେ ଗୋଟେ ଶୂନ ଆସିବ 70, 24 କେ ପଣିକାର 24 ତିରି ଦେଲେ 72 ହେଇଯିବ ନାଇଁ ରେ? 24 ଦୁନେ ଦେଇଦେବା 48। ଏବେ ଆନ୍ସର କହିଦିଅ। ଏତେ ବାଟ ଆଇଲାଣି, 16.2 ଆଇଲାଣି, ମାନେ ଏଇଟା ହେବ ଆଉ କ'ଣ? ବାସ୍, ବୁଝିଗଲା? ଏଇ 16 ଆସିଲା ମାନେ କରିଦେଇଥାନ୍ତା, ଆଉ ଆଗକୁ ଯିବାର ନଥିଲା। ମୁଁ ଆପଣଙ୍କୁ ହରଣଟେ ବି ଦେଖେଇଦେଲି କେମିତି କରାଯାଏ। Next, the number of females working in the production. ପ୍ରଡକ୍ସନରେ ଯେତିକି ଫିମେଲ୍ କାମ କରୁଛନ୍ତି, ପ୍ରଡକ୍ସନରେ ଫିମେଲ୍, ପ୍ରଡକ୍ସନ୍ କୁଆଡ଼େ ଗଲା? ଏଇଠି ଫିମେଲ୍ ହେଲେ 63। ପ୍ରଡକ୍ସନରେ ଯେତିକି ଫିମେଲ୍ କାମ କରୁଛନ୍ତି, okay, what percent of the total number of females? Total female କେତେ ହେଇଥିଲେ? ଟୋଟାଲ ଫିମେଲ୍ସ 900, ଇଏ 900 ଥିଲେ, ଇଏ 1500 ଥିଲେ ପୁରୁଷ। ତାହେଲେ 63ଟା 900ର କେତେ ଶତକଡ଼ା? ଇଣ୍ଟୁ 100 କରିବା ଯାହା, ଜିରୋ ଜିରୋ କଟିଲା, 63 କି 9 ହେଲେ 7। ଅପସନ୍ ଏ ପିଲାମାନେ, ଏ ହେଇଯିବ 7%। 44 number A. 45, What is the total number of females working in the HR and marketing? HR ଆଉ marketing, female HR marketing, 330, 191, 521। ଆଉ କ'ଣ ଅପସନ୍ ଅଛି? ଅଛି, ଅପସନ୍ ଡି ରେ ଅଛି, ଡି। ବୁଝିହେଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ରହିଛି ନେକ୍ସଟ କ୍ୱେଶ୍ଚନରେ ଆମେ ଡାଟା ଦେଖିବା। ଓକେ, 46ରୁ ପ୍ରଶ୍ନ। ଇଏ ବି ପିଲାମାନେ ସେମିତି ଟେବୁଲ ଫର୍ମରେ କରିଦେଲେ ହେଇଯିବ। There are 7200 students in an engineering college. The ratio of boys and girl. ପିଲାମାନେ, ପୂର୍ବ କ୍ୱେଶ୍ଚନର ଏକ୍ଜାକ୍ଟ ଏମିତି, ଖାଲି ଡାଟା ପୁଟ୍ କରିବାର ଅଛି। ଦେଖନ୍ତୁ, ଟୋଟାଲ ଥିଲେ 72 ଜଣ, 7200, 7:5 ବଏଜ୍ ଆଉ ଗର୍ଲସ। ତାହେଲେ 7 5 ମିଶିକି କେତେ ହେଲା? 12। 12 ଭାଗକୁ 7200, ଗୋଟେ ଭାଗକୁ କେତେ ହେବ? ଗୋଟେ ଭାଗକୁ ଆପଣ କହିବେ ସାର୍ 1200, 600, ହଁ କି ନାହିଁ? ଗୋଟେ ଭାଗକୁ ଯଦି 600 ହେଲା, ତାହେଲେ ବଏଜ୍ କେତେ ହେବ? ସାତ ଭାଗକୁ ହେଲେ 7 ଶୂନ 42, 4200। ଇଏ ପାଞ୍ଚ ଭାଗକୁ 5 ଶୂନ 30, 3000 ହେଲା ନା ନାହିଁ? ଆପଣଙ୍କର ମିଶେଇକି ଦେଖନ୍ତୁ, 7200 ହେଲା, 4200 ହେଲେ ବୟ ଆପଣଙ୍କର ଇଏ ହେଇଗଲେ 3000 ହେଇଗଲେ ଆପଣଙ୍କର କ'ଣ ଗର୍ଲସ। ଏବେ ଆଗକୁ ବଢ଼ିବା ଡାଟାକୁ ନେଇକି। All the students are enrolled in six different specialization. କ'ଣ ଅଛି? ବିଟେକ୍, ଏ ବିଟେକ୍କୁ ଲେଖନି, electronics, computer science, mechanical, aerospace, nano technology, civil. 22% of the total student are in BTech. Okay, ତାହେଲେ ଟେବୁଲଟା ବନେଇଦେବା। ଟେବୁଲ ବନେଇକି ଆମେ ଡାଟାଟା ସଲ୍ଭ କରିବା। ଦେଖନ୍ତୁ, ଟେବୁଲଟି ମୁଁ ବନେଇ ଦେଇଛି। ଏଇଠି ହେଲା ବୟ, ଇଏ ହେଲେ ଗର୍ଲ। ବଏଜ୍ ତ ଆପଣଙ୍କର ଆମେ କାଢ଼ି ଦେଇଥିଲେ ଏମାଉଣ୍ଟ, ଇଏ ଥିଲେ 4200 ବାହାରିଲା। ଗର୍ଲସଙ୍କର କାଢ଼ିଥିଲେ ଆପଣଙ୍କର 3000 ଆସିଥିଲା ରେସିଓରୁ ହେଲା। ଆଉ ଟୋଟାଲ ତ ଆପଣଙ୍କୁ ପ୍ରଶ୍ନରେ ଦେଇଛି 7200। ଏବେ ଗୋଟେ ଗୋଟେ ଡାଟା ପୁଟ୍ କରିବା, ଉପରେ ଭ୍ୟାଲ୍ୟୁକୁ ସବମିଟ୍ କରିବା। ଏଇଠୁ ଡାଟା ଆରମ୍ଭ ହେଲା। 22% total student are nano technology. Total ଷ୍ଟୁଡେଣ୍ଟର 22%, ତାମାନେ 22 ଗୁଣନ 72। ଆପଣଙ୍କ ସାର୍ କ'ଣ କଲେ? ଆରେ ଟୋଟାଲ କେତେ ଅଛି? 7200 ନାହିଁ? ଆଉ 72ର 2200 କରିବି, ଗୁଣିଦେଲି 22 ଗୁଣନ 72। 22 କି 72ରେ ଗୁଣିଲେ ଆପଣ ଯେତେବେଳେ 72କୁ 20ରେ ଗୁଣିବେ କେତେ ଆସିବ? 1440, ହଁ କି ନାହିଁ? ପୁଣି 72କୁ ଆପଣ 2ରେ ଗୁଣିବେ, 1440 ଏକୁ 2ରେ ଗୁଣିଦେଲେ ଟୋଟାଲ ହେଇଯିବ 1584। ହଁ, ଇଏ 1584 କ'ଣ କହିଲା? ଏନ୍ଟି ନାନୋ ଟେକ୍ନୋଲୋଜି। ତାହେଲେ ଆମେ ଲେଖିଦେବା, ଏନ୍ଟି ଜାଗାରେ ଲେଖିପାରିବା କେତେ? 1584 ନାଇଁ, ଟୋଟାଲ ନାନୋ ଟେକ୍ନୋଲୋଜିର 1584 ଟୋଟାଲ ହଉ, ମାନେ ବୟ ଗାର୍ଲ ମିଶିକି। ଭଲ ପ୍ରଶ୍ନଟେ। ତାପରେ କହିଲା 16% of the girls are in computer science. ଝିଅ ପିଲାଙ୍କର 16%, 3000ର 16, ତାହେଲେ 16 ଗୁଣନ 30 କରିଦେବା, 16 ତିରି 48, 480 ଜଣ। ଇଏ 480 ଜଣ ଗାର୍ଲସ ହେଲେ, ତାହେଲେ ପୁଟ୍ କରିଦେବା କମ୍ପ୍ୟୁଟର ସାଇନ୍ସର ଗାର୍ଲସ 480, 480 ଆରମ୍ଭ ହେଇଗଲା, ପୁଟ୍ ହେଲା। 18% of boy in mechanical, ବୟଙ୍କର 18%, ତାହେଲେ 4200ର 42କୁ 18% କାଢ଼ିବା, 42 ଗୁଣନ 18 କରିଦେବା, 756। ଇଏ 756 ମେକାନିକାଲ ପୁଟ୍ କରିବା, 756 ମେକାନିକାଲ ବୟ, ଏଇଠି ହେଲା 756 mechanical. Next, girls in BTech civil are 30% of the girl in computer science. Computer ସାଇନ୍ସର 30%, computer ସାଇନ୍ସର 30% ଯିଏ ସିଭିଲର ହେବେ, ହଁ କି ନାହିଁ? ତାହେଲେ ସିଭିଲ ଯିଏ 30% କମ୍ପ୍ୟୁଟର ସାଇନ୍ସ। କମ୍ପ୍ୟୁଟର ସାଇନ୍ସ ଅଛି କେତେ? 480। 480ର 30%, 30 ବିଭକ୍ତ 100। ଆଉ ଲେଖିଦେଉଛି 30 ବିଭକ୍ତ 100, ଆଉ 0 0 0 0 କଟିଲା। 48 ଗୁଣନ 3 କରିଦେବା। 48 3 ଗଲେ 144। ଏ 144 ହେଲେ ସିଭିଲର, ମନେ ରହିଲା? 144 ଜଣ କେଉଁଠି ହେଲେ? ସିଭିଲର। ପୁଟ୍ କରିଦେବା ସିଭିଲର 144 ଜଣ ଗାର୍ଲସ। ଏଇଠି କହିଥିଲା ପ୍ରଶ୍ନରେ, ଏଇଠି କହିଥିଲା ଆପଣଙ୍କର 30% of the girls, ଆପଣଙ୍କର ଯେଉଁମାନେ ସିଭିଲର ରହିବେ ସେ 30% ହେବେ computer science. 15% of the boys are in electronics. ବଏଜ୍ର 15% electronics. Boys କେତେ ଥିଲେ? 4200। 15 ଗୁଣନ 42, 15 ଗୁଣନ 42 କଲେ 630। 630 ପକାଇଦେବା, ପୁଟ୍ କରିଦେବା ଇଲେକ୍ଟ୍ରୋନିକ୍ସରେ। ଓକେ, ଏଇଠି ହେଲା 630 ଇଲେକ୍ଟ୍ରୋନିକ୍ସର ବୟ ହେଲା। ତାପରେ ବଏଜ୍ ଇନ୍ ବିଟେକ୍, ମାନେ କମ୍ପ୍ୟୁଟର ସାଇନ୍ସରେ ବଏଜ୍ ଯିଏ 50% ହେବେ of the girls in the same। ଏଠି ଫୁଲ୍ ଷ୍ଟପ୍ ରହିବ। ପିଲାମାନେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସର ଯେତେ ଜଣ ପୁଅ ଅଛନ୍ତି ସେଇ ସେମ୍ ତାଙ୍କ ଗର୍ଲସଙ୍କର 50%, ତାମାନେ ଇଏ ସେମ୍ ରହିବେ। କମ୍ପ୍ୟୁଟର ସାଇନ୍ସର 480, 480ର ଇଏ 50% ରହିବେ। ତାହେଲେ 480ର 50% ହେଲେ ଅଧା, 240। Next, 15% of the girls are in BTech aerospace. ଝିଅଙ୍କର 15%, ଝିଅ ହେଲେ 3000। 3000 15% କାଢ଼ିଲେ ଆପଣ ଡାଇରେକ୍ଟ ଗୁଣନ କରିପାରିବେ। ଆରେ, 3000 ଯେତେବେଳେ କାଢ଼ିବେ କେତେ ହେବ? 3000 ଗୁଣନ କରିଦେବା, 15 ତିରି 45, 450। 450 ଏରୋସ୍ପେସ୍ରେ ହେବ। ତେଣୁ ଆମେ ସେଇଠି ପୁଟ୍ କରିପାରିବା, ଏରୋସ୍ପେସ୍ରେ 450 ପୁଟ୍ କରିଦେବା। ଏରୋସ୍ପେସ୍ରେ 450 ପୁଟ୍ ହେଇଗଲା। କହିଥିଲାନି କି ଆପଣଙ୍କର କେତେ ପରସେଣ୍ଟ କହିଥିଲା? 15%। ଝିଅଙ୍କର 15%, ଝିଅ ହେଲେ 3000, 15 ତିରି 45 ହେଲା। ଏରୋସ୍ପେସ୍ରେ ଝିଅ ଆସିଗଲେ। The ratio of boys to girl in civil, ସିଭିଲ୍ର boy two girl ହେଲେ 3:1। ମୁଁ ଏଟାକୁ ଇରେଜ୍ କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ହେଲା, ସିଭିଲ୍ର ରେସିଓ କ'ଣ କହିଛି? ବଏଜ୍ ଆଉ ଆପଣଙ୍କର ଗର୍ଲସର ସିଭିଲ୍ର ରେସିଓ କହିଛି 3:1 ହେବ। ଟିକେ ଏଇଠି ଦିମାଗ ଲଗାନ୍ତୁ। ସିଭିଲ୍ର ଆମ ଡାଟା ଗୋଟେ ଅଲରେଡ଼ି ଅଛି। କେଉଁଠି? 144। କିଏ ଅଛି? ଯଦି ଗୋଟେ ଭାଗକୁ 144 ଜଣ ହୁଅନ୍ତି, ତାହେଲେ ବୟ ଅଛନ୍ତି ତିନି ଭାଗ। 144 ଗୁଣନ 3 କରିଦେବା, 432। ହଁ ନା ନାହିଁ? ତାହେଲେ ଆମେ ଜାଣିଗଲେ ସାର୍, ଆପଣ ଏଇଠି ବୟ ଜାଗାରେ ପୁଟ୍ କରିପାରିବେ 432। କ୍ଲିଅର? ତାହେଲେ ସିଭିଲ୍ର ପୁଟ୍ କରିଦେବା 432। କମ୍ପ୍ଲିଟ୍। 432 ସିଭିଲ୍ ହେଇଗଲା, ବୟ 144 ରେସିଓ ହିସାବରେ। ତାପରେ କ'ଣ କହିଲା? 24% total number of students electronics. 20% of the total number of student ହେଲା ଇଲେକ୍ଟ୍ରୋନିକ୍ସ। 24% ଟୋଟାଲ, ତାମାନେ 7200ର 24%। କେତେ ପ୍ରଶ୍ନ ଘୁମେଇକି ଦେଉଛି ଦେଖନ୍ତୁ। 24ର 72% ମାନେ ଶହ ଶହ ତ କଟିଯିବ, ତାହେଲେ ଡାଇରେକ୍ଟ ଗୁଣନ କରିଦେଲେ 1728 ଇଲେକ୍ଟ୍ରୋନିକ୍ସ। ଇଲେକ୍ଟ୍ରୋନିକ୍ସରେ 1728 ରହିବେ ଟୋଟାଲ। ଏଇଠି ଦେଖ, ଇଲେକ୍ଟ୍ରୋନିକ୍ସର 1728 ରହିବେ ଟୋଟାଲ। ଯଦି 1728 ଟୋଟାଲ ରହିବେ, ତା ଭିତରୁ ବଏଜ୍ କେତେ ପଳେଇଛନ୍ତି? 630। ମୁଁ ଯଦି ଏଇଠୁ 630 ମାଇନସ୍ କରିଦେବି, 1728ରୁ 630 ମାଇନସ୍ କରିଦେବି, ତାହେଲେ 1098 ଜଣ ଯେଉଁ ପାଇବି ସେ ଗର୍ଲସ ପାଇବି କି ନାହିଁ? ଆରେ ବୁଝିପାରିଲ ନା ବୁଝିପାରିଲନି? ଆରେ ଟୋଟାଲ କହୁଛି 1728 ହେବେ, ତା ଦେହରୁ ବୟ ପଳେଇଲେଣି ଆପଣଙ୍କର 630, ଆଉ 1098 ରହିଲା ଗାର୍ଲ ମାନଙ୍କର। କ୍ଲିଅର? ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ କହିଛି ଆପଣଙ୍କୁ, the ratio of the girls in BTech aerospace is 12.12:5। ପିଲାମାନେ, ସେ କ'ଣ କହିଲା? 12:5 ହେବ କାହାର? ଆପଣଙ୍କର ରେସିଓ କାହାର କହିଛି ନା ଏରୋସ୍ପେସ୍ର। ଟିକେ ଦେଖିଦେବା ଏଇଠି। ଏଇଠି ଆପଣଙ୍କର କହିଲା ratio of boys to girls in aerospace. ଏରୋସ୍ପେସ୍ର boys ଗାର୍ଲର ratio କେତେ ଦେଇଛି? 12:5, 12:5। ମୋତେ ଏରୋସ୍ପେସ୍ର ଅଲରେଡ଼ି ଗାର୍ଲସ ଅଛି ଭ୍ୟାଲ୍ୟୁ 5 ଭାଗକୁ 450 ଏଇଠି ଅଛି। ଯଦି 5 ଭାଗକୁ 450, ଗୋଟେ ଭାଗକୁ କେତେ ହେବ? 5 ନୂଆ 90। ଯଦି ଗୋଟେ ଭାଗକୁ 90 ହେଲା, 12 ଭାଗକୁ 12 ନୂଆ 108, 108ରେ ଗୋଟେ ଶୂନ, 1080 ଜଣ ଆସିବେ, ହଁ କି ନାହିଁ? ଏଇ 1080 ଜଣ ହେଲେ ବୟ। କେତେ ବଢ଼ିଆ ପ୍ରଶ୍ନ ଦେଖନ୍ତୁ, ବୁଝିଗଲେ ଆପଣଙ୍କୁ ଇଜି ଲାଗିବ। 1080 ଜଣ। ତେଣୁ ଏଇଠି ଆମେ ଆନ୍ସର ଲେଖିପାରିବା। 1080 କେଉଁ ଜାଗାରେ ଲେଖିବା? ଏରୋସ୍ପେସ୍ରେ। ଏଇଠି ଲେଖିବା 1080। ସରିଗଲା। ଆଉ କ'ଣ ରହିଲା? ଆଉ କ'ଣ ଡାଟା ରହିଲା ରିମେନିଂ? ଆଉ ବାକି ତ ରିମେନିଂ ପୁଟ୍ କରିବା। ଆଉ ଏତିକି ଡାଟା ପିଲାମାନେ ଦେଇଥିଲା, ଆମେ ପୁଟ୍ କରିଦେଲେ। ଏବେ ଆପଣଙ୍କର କାମ ହେଲା ଆଉ ବାକି ଜିନିଷ ଫିଲ୍ଅପ୍ କରିବା ପାଇଁ। ଆପଣ କୁହନ୍ତୁ, ବାକି ଜିନିଷ କେମିତି ଫିଲ୍ଅପ୍ କରିବା? ମୁଁ ଇରେଜ୍ କରିଦେଲି, ଆପଣମାନେ ଆଇଡ଼ିଆ ଲଗାନ୍ତୁ କେମିତି ଫିଲ୍ଅପ୍ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଏତିକି ଡାଟା ଦେଇଥିଲା, ଆପଣ ଫିଲ୍ଅପ୍ କଲେ। ଏବେ ମୋତେ କୁହନ୍ତୁ, ଏଇ ନାନୋ ଟେକ୍ନୋଲୋଜିରେ କେତେ ବୟ ହେବେ ଆପଣ କହିପାରିବେନି?
କେମିତି କହିବେ? ଇଲେକ୍ଟ୍ରୋନିକ୍ସରେ ଏତିକି ଅଛନ୍ତି, ଏକୁ ସବୁ ଆଡ଼୍ କରିଦେବେ। ଯେତିକି ଅଛନ୍ତି 1080, 432, 756, 240, 630, ଏକୁ ମିଶାଣ କରିକି ଟୋଟାଲ ଯେଉଁ ବଏଜ୍ ଥିଲେ 42ରୁ ଏଇଟାକୁ ଯଦି ଆମେ ମାଇନସ୍ କରିଦେବା, ମିଶାଣ କଲେ କେତେ ହେଇଯିବ? 2 6 2 8, ଆପଣଙ୍କର 4 3 7 5 12, 8 20 3 23ରୁ 3 ରଖିଲା 2, 2 ଏ 29 2 31, ଟୋଟାଲ ହେଲା 3100, 3138। ଏଇଟାକୁ ମାଇନସ୍ କରିଦେଲେ 1062 ଜଣ ଆସିଲା। କ'ଣ ଏଇ ଜାଗାରେ ପୁଟ୍ କରିବା ପାଇଁ କେଉଁଟାରେ? ଏଇଠି ବଏଜ୍ଙ୍କର 1062 ଭ୍ୟାଲୁ ପୁଟ୍ ହେଇଗଲା। ପାଇଗଲେ ନା ନାନୋ ଟେକ୍ନୋଲୋଜି 1062 ଜଣ। ଏବେ ଆପଣମାନେ କୁହନ୍ତୁ, 1062 ଯଦି ସେଇଠି ହେଲା, ପ୍ରଶ୍ନରେ ଆମେ କହିଥିଲେ ଏଠି ଟୋଟାଲ ମିଶିକି ହେବ 1584। ଯଦି ଟୋଟାଲ ହେବ 1584 ପୁଅ ଝିଅ ମିଶିକି ନାନୋ ଟେକ୍ନୋଲୋଜିରେ, 1062 ପଳେଇଲା, ମାଇନସ୍ କରିଦେବା, ତାହେଲେ କେତେ ହେଇଯିବ? 1062 ମାଇନସ୍ କରିଦେଲେ 522, ହଁ କି ନାହିଁ? ତାହେଲେ 522 ଏଇଠି ପୁଟ୍ କରିଦେବା, ଏଇଠି ଗାର୍ଲସ ପଳେଇ ଆସିଲେ। କେତେ ଇଜି। ଏବେ ମୋତେ କୁହନ୍ତୁ, ଏଇ ଜାଗାରେ କେତେ ହେବ? ଆପଣ କହିବେ, ସାର୍, ଏଠି ସେମ୍ ବାଟ, ଏ ସବୁ ଗାର୍ଲସ ମାନଙ୍କୁ ମିଶାଣ କରିଦେବା। 1098, 480, 450, 522, 144, ଏ ସମସ୍ତଙ୍କୁ ମିଶାଣ କରିକି କ'ଣ କରିବା? ଏଠି ଟୋଟାଲ ଯେଉଁ ଗର୍ଲସ ଅଛନ୍ତି 3000, 3000ରୁ ମାଇନସ୍ କରିଦେବା। ଏ 3000ରୁ ମାଇନସ୍ କରିଦେଲେ ଇଏ ଟୋଟାଲ ଅଛନ୍ତି 3000 ଗାର୍ଲସ, ଏଇଟା 3000। ଇଏ ଟୋଟାଲ ମିଶାଣ କଲେ ଆପଣ ପାଇବେ ଟୋଟାଲ 8 2 10, 4 14ରୁ 4 ରଖିଲା 1, ଆପଣଙ୍କ 4 ଇଏ ହେଲା 8 1 9, ମିଶାଣ କଲେ ଏ 9 5 1 6 4 10, 10 20, ଇଏ ଆପଣଙ୍କର 26। ଇଏ 3000ରୁ 2694 ମାଇନସ୍ କରିଦେଲେ 306 ଜଣ ହେଇଗଲେ। ତେଣୁ ଏଇଠି ହେଇଗଲା 306। ସବୁ ଭ୍ୟାଲୁ ପୁଟ୍ ହେଇଗଲା, ଦେଖିଦିଅ। 630 ବୟ, 1098 ଗାର୍ଲସ, 240, 480, ସବୁ ଫିଲ୍ଅପ୍, କେଉଁଠି ଫାଙ୍କା ନାହିଁ। ଆପଣ ଯେଉଁ ଡାଟା ଦେଇଥିଲା ସେଇ ଡାଟା ହିସାବରେ ଆପଣ ପୁଟ୍ କରିଦେଲେ। 432, 144 ହେଲେ ସିଭିଲରେ, ଆପଣଙ୍କର ନାନୋ ଟେକ୍ନୋଲୋଜିରେ 1062, 522, 1080, 450, 756, 306। ଏବେ ପ୍ରଶ୍ନକୁ ଯିବା। ରେଡ଼ି? ଏତିକି ଡାଟା ରହିଲା। ଏବେ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। 46 ନମ୍ବରର ପ୍ରଶ୍ନ କ'ଣ ଅଛି ଆପଣମାନେ ଦେଖନ୍ତୁ। ମୁଁ ଟେବୁଲଟିକୁ ନେଇ ଆସିଛି, ଯେଉଁ ଡାଟା ଆମେ ପୁଟ୍ କରିଥିଲେ। ପ୍ରଶ୍ନ ପଚାରିଛି, what is the total number students mechanical, ମେକାନିକାଲର total number of students enrolled କେତେ ହେଇଛନ୍ତି? 46ର ପ୍ରଶ୍ନ। ମେକାନିକାଲ କାହାନ୍ତି? ଓକେ, ମେକାନିକାଲ 756, 306 ମିଶାଇ ଦିଅରି। 756, 306 ମିଶାଇ ଦେଲେ 1062, ଅପସନ୍ ଏ। ବୁଝିପାରିଲେ? ଡାଟା ହେଇଗଲା ପରେ କେତେ ଇଜି ହେଇଗଲା। ପଚାରିଥିଲା mechanical total student, boy girl ମିଶାଇଲେ ଟୋଟାଲ 756, 306 ମିଶିଲେ 1062, ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 47କୁ ଦେଖିବା। Number of girls enrolled in electronics, ଇଲେକ୍ଟ୍ରୋନିକ୍ସର ଯେତେ ଏନରୋଲ୍ଡ ହେଇଛନ୍ତି, ଇଲେକ୍ଟ୍ରୋନିକ୍ସର ଗର୍ଲସ 1098। ଓକେ, କ'ଣ ହେଲା ତାପରେ? Forms approximately what percent of total number of student? ଆରେ, ଟୋଟାଲ ଷ୍ଟୁଡେଣ୍ଟ କେତେ ହେଇଥିଲେ ରେ? ମୂଳରୁ ପ୍ରଶ୍ନରେ କହିଥିଲା ଟୋଟାଲ ଷ୍ଟୁଡେଣ୍ଟ 7200। ତାହେଲେ 1098ରେ 7200ଟା କେତେ ଶତକଡ଼ା? ଆପ୍ରୋକ୍ସିମେଟ୍ କହିଛି ଯଦି, ଏଟା ତ ଜିରୋ ଜିରୋ କଟିଲା, 72କୁ 1098ରେ ହରିବା, ହଁ କି ନାହିଁ? ଏଇଭଳିଆ ଆପଣ 1098 କାହିଁକି ଧରୁଛନ୍ତି? 1100 ଧରି ଦେଉନାହାନ୍ତି। 1100 ଧରିଦେଲେ 72 ହରିଲେ, 72 କେ ପୁଣି 72 କେ 72 ହେଲା, 10 2 ଗଲା 8, 10 7 ଗଲା 3, 380। 72ରେ 5 ଗୁଣିଲେ ପିଲାମାନେ 360 ହେଲା। ତାହେଲେ ପାଖାପାଖି 15 ଆସୁଛି। ଅଛି କି ଅପସନ୍ରେ? ଅପସନ୍ ତ ଅଛି ଆଉ 15, ଅପସନ୍ ସି। ବୁଝିପାରିଲେ କି ନାହିଁ? 47 ପିଲାମାନେ, କରେକ୍ଟ ଆନ୍ସର ହେଇଛି option C. 48, what is the total number of girls enrolled in nano technology? Nano ଟେକ୍ନୋଲୋଜିରେ ଗାର୍ଲସ କେତେ? ନାନୋ ଟେକ୍ନୋଲୋଜିରେ ଗାର୍ଲସ କେତେ ଅଛନ୍ତି? Girls, total number of girls ପଚାରିଛି, 522, ଅପସନ୍ ଡି ହେଇଯିବ correct answer, option D. Next, number of boys enrolled in aerospace, what percent of? ଏରୋସ୍ପେସ୍ରେ କେତେ ଜଣ ଅଛନ୍ତି ଆଗେ ଦେଖିଲେ। ଏରୋସ୍ପେସ୍ରେ ବୟ ଅଛନ୍ତି 1080। 1080 ଡିଭାଇଡେଡ୍ ବାଇ କାହାର? ଗର୍ଲସ। କେଉଁ ଗାର୍ଲସ? Computer science. Computer ସାଇନ୍ସର ଗାର୍ଲସ ହେଲେ 480। ଓକେ, 480 ଗୁଣନ 100, ଏଇଠି ଜିରୋ ଜିରୋ କଟିଲା, ହେଲା। ଯଦି ଆପଣ ଡାଇରେକ୍ଟ ପିଲାମାନେ କାଟିବାକୁ ଚାହୁଁଛନ୍ତି, ଏଠୁ ଡାଇରେକ୍ଟ ବି କାଟିପାରିବେ। କେଉଁ ପଣିକାରେ କାଟିବେ? 48 କି ଡାଇରେକ୍ଟ ବି କାଟିଦେଲେ କଟିଯିବ। 48 କି ଆପଣ ଯଦି କାଟିବେ, 48 ଦୁନେ ହେଲା ଆପଣଙ୍କର କେତେ? 96। 2 8 6, 2 4 9। ଓକେ, 48 ଦୁନେ ହେଲା 96। ପୁଣି 48ରେ 2 ଦେଇଦେବେ ଯଦି ଡେସିମାଲ କରିବେ ଇଜିଲି। 96 ହେଲେ 2, ପୁଣି 2 ଦେଲେ 5, 48 ପଞ୍ଚା, ବାସ୍ 2.25 ଇଣ୍ଟୁ 100, ବାସ୍ 225। ଆଉ କ'ଣ? 225, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 49ର ଆନ୍ସର ହେବ ଡି। ନେକ୍ସଟ ଦେଖିବା 50। Okay, what is the total number boys enrolled in civil? ସିଭିଲର boys କେତେ ଅଛନ୍ତି? ସିଭିଲର ବଏଜ୍ 432 ଜଣ ଅଛନ୍ତି। ଡାଇରେକ୍ଟ ଆନ୍ସର ଆପଣ କରିପାରିବେ, ଅପସନ୍ ବି 432। 50 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ବୁଝିହେଲା? ନେକ୍ସଟ ଡିଆଇକି ଯିବା ପିଲାମାନେ। କ'ଣ ରହିଛି ପ୍ରଶ୍ନ ଜାଣିପାରୁଛନ୍ତି କି ନାହିଁ? ବୁଝିପାରୁଛନ୍ତି? ଭିଡ଼ିଓ ଲମ୍ବା ହଉ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଏ ଭିଡ଼ିଓ କଣ୍ଟିନ୍ୟୁଅସ୍ ଦେଖୁଛନ୍ତି, ଏ କ୍ଲାସ୍ ଯେତେ ସମୟ ବି କଣ୍ଟିନ୍ୟୁଅସ୍ ଚାଲିଛି। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସମୟ ପାଖାପାଖି ରାତି, ଯଦି ବର୍ତ୍ତମାନ ଦେଖିବି, ଗୋଟେ ମିନିଟ୍, ବର୍ତ୍ତମାନ 1:46 ବାଜିଲାଣି। ରାତି 1:46ରେ ରେକର୍ଡ଼ିଂ କରୁଛି, ଆଉ ନହେଲେ କାଲି ସକାଳେ ଅଫିସ୍। ତେଣୁ ଆଜି ହିଁ ଏଟାକୁ ଦେଇଦେବି, କାରଣ ଏଇ ଭିଡ଼ିଓ ଟାଇମ୍ ଲାଗେ ବୁଝେଇବା ପାଇଁ, ସେଇଥିପାଇଁ ମୁଁ ଲେଟ୍ରେ ଦିଏ। କ'ଣ କରିବି ଆଉ? ଦେଖ, ନେକ୍ସଟକୁ ଯିବା। Read the following table and answer the following question. Total number of visitor ଦେଇଛି, percentage of male out of these visitors given. Male female ର ଗୋଟେ କ'ଣ percentage ଦେଇଛି। ହଉ, ଆମେ ଏଟା କ'ଣ କରିବା ପିଲାମାନେ? ଗୋଟେ କାମ କରନ୍ତୁ, ଗୋଟେ ଆଗେ ଏଇ ଯେଉଁ 40% ଦେଇନି, କ'ଣ ଲେଖିଛି? ପରସେଣ୍ଟେଜ ଅଫ୍ ମେଲ୍, ପୁରୁଷ। ଯଦି 40% ମେଲ୍ ହେଲେ ଆଉ 60% କ'ଣ ହେବେ? ଫିମେଲ୍ ହେବେ। ଆରେ, ଶତକଡ଼ା ମାନେ ତ 100 ନା ପରସେଣ୍ଟେଜ। ତେଣୁ ମୋତେ ଗୋଟେ କଥା କୁହନ୍ତୁ, ୟାର ଭ୍ୟାଲୁଟାକୁ ଆଗେ କାଢ଼ି ଦିଅନ୍ତୁ ସାଙ୍ଗେ ସାଙ୍ଗେ, ସବୁ ଭ୍ୟାଲୁ ଗୁଡ଼ାକ ସାଙ୍ଗେ ସାଙ୍ଗେ କାଲକୁଲେସନ୍ କରିଦିଅନ୍ତୁ। 250ର 40%, ତାମାନେ ଡାଇରେକ୍ଟ ଆପଣ 2/5 ନା? ବୁଝିପାରିଲେନି? ଆରେ, 2/5 କାହିଁକି କହିଲି? 40% ମାନେ 40 ବିଭକ୍ତ 100, 20 ଦୁନିଆ 20 ପଞ୍ଚା, ପାଞ୍ଚ ପଞ୍ଚା 25, 50 ଗୁଣନ 2 କଲେ ଆପଣ ଡାଇରେକ୍ଟ କରିବେ 100। ତାମାନେ ଏଠି ମେଲ୍ ଯଦି ହେଲେ ଆପଣଙ୍କର 100, ଫିମେଲ୍ କେତେ ହେବ କହିଲେ? 250ରୁ ପୁରୁଷ 100 ଗଲା, ତାହେଲେ 150 ହେଲା ଫିମେଲ୍। ମାଇନସ୍ କରିଦେବେ, ଆଉ କ'ଣ ଅଛି ନା? ବୁଝିପାରିଲେନି? କ୍ଲିଅର? ସେଇଭଳିଆ 350ର 44%, 350ର ଆପଣ 44% କାଟିଦେବେ, 44 ବିଭକ୍ତ 100 କରିଦେବେ। ଛୋଟ କରିବା ପାଇଁ ଚେଷ୍ଟା କରିବେ, ସାଙ୍ଗେ ସାଙ୍ଗେ ଆହୁରି ଇଜି ହେବ। ନହେଲେ 35 କି 44ରେ ଗୁଣି ଦିଅନ୍ତୁ, ଆହୁରି ଇଜି ହେଇଯିବ। ଯେହେତୁ 5 ଅଛି, 44 ଗୁଣିଲେ 1540, 1540 ବିଭକ୍ତ ଆଉ ଗୋଟେ ଶୂନ ଲାଗିବ ନାଇଁ ରେ? 1540 ବିଭକ୍ତ 100, 100ର ଦୁଇଟା ଶୂନ ଦୁଇଟା କଟିଲା, 154। ଏ 154 ହେଲା ଆପଣଙ୍କର କ'ଣ? ମେଲ୍। ଯଦି 154 ମେଲ୍ ହେଲେ, 350ରୁ 154 ଗଲେ ଆଉ 196 ଜଣ ହେଲେ କ'ଣ? ଫିମେଲ୍, ହଁ କି ନାହିଁ? ସେଇଭଳିଆ ଆପଣ 60% କାଢ଼ିବା କାହାର? 375। 375ର 60% ମାନେ ଡାଇରେକ୍ଟ 3/5। 3/5 କରିଦେଲେ ଆପଣଙ୍କର ପୁରୁଷ ପଳେଇ ଆସିବ 225 ହେଲା। 225 ଯଦି ପୁରୁଷ ଆସିଲେ 375ରୁ, ଆଉ ତାହେଲେ ବଳିଲେ କେତେ? 150। 150 ଆସିବେ ଫିମେଲ୍। 56% କାଢ଼ିବା, 56। ୟାର 56% ଯେତେବେଳେ କାଢ଼ୁଛନ୍ତି, 450 ଗୁଣନ 56% କଲେ ଆପଣଙ୍କର କେତେ ଆସିଯିବ? 200, 2520, ଜିରୋ ଜିରୋ କଟିଲା। ଓକେ, 252, 252। ଏଇଟା ହେଲା ମେଲ୍। ଫିମେଲ୍ କେତେ ହେଇଯିବ? 450ରୁ ମାଇନସ୍ କରିଦିଅ, ଟୋଟାଲରୁ ପୁରୁଷ ଗଲେ ବାକି 198 ଜଣ। 300ର 55%, 300ର 50% କଲେ କେତେ ହେବ? 150। ଆଉ 5% କଲେ 15, 165। ବାସ୍, ସବୁବେଳେ ମୁହଁରେ କରିବା ପାଇଁ ଚେଷ୍ଟା କରିବେ। 165 ଆଉ ମାଇନସ୍ କରିଦେଲେ 135। 32% କାଢ଼ିବା 525ର। 525ର ଯେତେବେଳେ ଆପଣ 30% କାଢ଼ିବେ, 525ର ଯେତେବେଳେ 30% କାଢ଼ୁଛନ୍ତି, 32 କଥା ଛାଡ଼ନ୍ତୁ, 157.5 ଆସିବ, ହଁ କି ନାହିଁ? 30% କାଢ଼ିଲେ। ତାପରେ ଯେତେବେଳେ 2% କାଢ଼ିବେ, ଆପଣ ମାନି ନିଅନ୍ତୁ 525ର ପୁଣି ଏକ୍ସଟ୍ରା 2% କାଢ଼ିବେ, ସିଏ ହେବ 10.5। ତାହେଲେ ମିଶାଇ ଦେଲେ କେତେ ହେଲା? 1 57 58, ତାହେଲେ ଇଏ ହେଇଗଲା 168, 516, 168। ଇଏ 168 ହେଲା ପୁରୁଷ, ଆଉ 357 ମାଇନସ୍ କଲା ପରେ ହେଲା ଫିମେଲ୍। ବାସ୍, ମେଲ୍ ଫିମେଲ୍ ପାଇଗଲେ, ଏତିକି ତ କଥା, ଆଉ କ'ଣ ଅଛି? ଏବେ ତାକୁ ସାଙ୍ଗେ ସାଙ୍ଗେ ଭ୍ୟାଲୁ ପୁଟ୍ କରିକି କ୍ୱେଶ୍ଚନ୍ କରିବା। କ'ଣ କ୍ୱେଶ୍ଚନ୍ରେ ଦେଇଥିଲା ଟିକେ ଦେଖିଦେବା। ପ୍ରଥମ କ୍ୱେଶ୍ଚନ୍ରେ ଦେଇଛି, ମୁଁ ଟିକେ ଇରେଜ୍ କରିକି ଦେଖାଉଛି ଆପଣଙ୍କୁ। ପ୍ରଥମ କ୍ୱେଶ୍ଚନ୍ରେ ଦେଇଛି ପିଲାମାନେ, total number of female visitors district B and C together to see the museum are how much more or less than total number of male visitor from district C and D. Okay, ହଉ, ଦେଖ ଏଇଠି ଆଗେ କୁହ, B and C ର ଟୋଟାଲ ନମ୍ବର ଅଫ ଫିମେଲ କେତେ? B ଆଉ C, ଏଇଟା ହେଲା B, ଏଇଟା ହେଲା C, female ହେଲା ଏଇପଟର ହେଲା। ଫିମେଲ B C ରେ 196, ଇଏ 150, ମିଶାଇ ଦେଲେ କେତେ ହେଲା? 346। ଟୋଟାଲ ହେଲେ 346 ଫିମେଲ। ତାପରେ କହିଥିଲା କେତେ ଲେସ୍ ହେବ C and D, C D, ଇଏ C ଆଉ D, C D ର ମେଲ୍ ଦେଖିବା। ମେଲ୍ ହେଲେ ଏଇପଟ 225, 252, 477 ହେଲା। ତାହେଲେ ଇଏ କେତେ କମ୍ ପଚାରୁଛି ନାଇଁ ରେ? 470। ପରସେଣ୍ଟେଜ ଦେଇଛି କି ନା ତ ଖାଲି ପଚାରିଛି। ଆଉ 346ରୁ 477 ମାଇନସ୍ କଲେ କେତେ ଆସିବ? 7ରୁ 6 ଗଲା 1, 7 4 ଗଲା 3 ବା 131। 131 କ'ଣ କମ୍ ହବନି ନା ଅଧିକା? କେଉଁଟା ହବ? 131 ଆସୁଛି ତ। ଆଉ ଏଠି ବା ପଚାରିଛି member of visitor from district B and C museum how many more or less ନା, ଏଇଟା ତ ଲେସ୍। ଆଉ ଏଟା ବି ଆଣ୍ଡ ସି, ଏଇଟା ଆପଣଙ୍କର ସି ଆଣ୍ଡ ଡି। ଓକେ, 131 ହେଲା ଆନ୍ସର। ବୁଝିଗଲା? 52 ଡାଟା ନେଇ ଆସିଛି ପିଲାମାନେ। ଏଇଟାରେ ଯାହା ସଲ୍ଭ କଲେ ସେଇ ଡାଟାଟା ଏଇପଟେ ଲେଖିଦେଇଛି, ଇଜିଲି ସଲ୍ଭ କରିହେବ। The average number of visitors from district A B C together to see the museum are approximately what percent? Okay, A B C ମିଶାଣ କର। A B C, A B C କୁ ଦେଖିବା। ଏ ବି ସି କୁ ମିଶାଇଲେ ଏଠି 250, 350 ଆଉ 375 ଟୋଟାଲ ମିଶାଇବା। ଆଭରେଜ କେମିତି ବାହାରିବ?
ଟୋଟାଲ ମିଶେଇକି ଡିଭାଇଡେଡ଼ ବାଇ, ଟୋଟାଲ ମିଶେଇଲେ ଆପଣଙ୍କର 975 ଡିଭାଇଡେଡ଼ ବାଇ 3 ଜଣ, ତାହେଲେ 325 ହେଲା ଆଭରେଜ ଗଲା। ନେକ୍ସଟ କହିଲା what percent of the average of DEF, average of DEF, DEF ର ଆଭରେଜ କାଢ଼। ଇଏ ତିନିଟାକୁ ମିଶେଇକି ତିନିରେ ହରିବ, 450, 300, 750, ଇଏ 500, 1275। 1275କୁ ଯେତେବେଳେ ତିନିରେ ହରିବା, ତିନି ଚଉ 12, 425। ଦୁଇଟା ଆଭରେଜ ପାଇଗଲ, ହେଲା। ଏବେ କ'ଣ କହିଛି? ଇଏ ତାର କେତେ ପରସେଣ୍ଟ, ହଁ କି ନାହିଁ? ତାହେଲେ 325ଟା ଏଇଟା କେତେ ପରସେଣ୍ଟ ହେବ? 425 ଗୁଣନ 100 କରିଦିଅ। କେଉଁଟାରେ କାଟିଦେବା? ଟେବୁଲରେ କାଟିଦେଲେ ଇଜି ହେଇଯିବ ପିଲାମାନେ। 325 ଆଉ 100, 425 ଯେହେତୁ କଟି ଯାଉଛି, ଆମେ ଡାଇରେକ୍ଟ କାଟି ଦିଅନ୍ତୁ। କେଉଁଥିରେ? 25ରେ କାଟି ଦିଅନ୍ତୁ। 25ରେ କାଟିଦେଲେ 325, 25 କେ 25, 25 ତିରି 75 ହେଇଗଲା, ହେଲା। 25ରେ ହିଁ କାଟିଦେଲି। ସେଭଳିଆ ଏଇଟାକୁ 25ରେ କାଟିଲେ 25 କେ 25 ଆଉ ଆପଣଙ୍କର 25 ସତା, ଓକେ। 1300 ବିଭକ୍ତ 17, 1300 ବିଭକ୍ତ 17କୁ କଲେ କେତେ ହେବ ରେ? ଆପ୍ରୋକ୍ସିମେଟ୍ କହିଛି କି ନା କେତେ କହିଛି? ହଁ, ଆପ୍ରୋକ୍ସିମେଟ୍ କହିଛି। ଆଉ 1300 କଲେ 17 ପିଲାମାନେ, 17 ସତା ଦେଇପାରିବା। 17 ସତା କେତେ? ପଣିକିଆ ଶିଖ ନହେଲେ। 17 ସତା 119, ହଁ କି ନାହିଁ? 17 ସତା 119, 7 ଆସୁଛି। ହଉ, 119 ହେଲେ ଆଉ କେତେ ବଳୁଛି? 10ରୁ 9 ଗଲା 1, ଆପଣଙ୍କର 11, 110। 110 ହେଲେ କେତେ ଦେଇପାରିବା? 17 16 ଦେଇପାରିବା। 17 16 102, ବାସ୍। ତାହେଲେ ଠିକ୍ ଅଛି। ଆଉ କ'ଣ 76 ଆସିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, 52 ବି ହେଲା। Next, find the ratio of the male visitor from district E and F. E F ର ମେଲ୍ ଭିଜିଟର, ଇଏ ହେଲା ମେଲ୍, ଇଏ ହେଲା ଫିମେଲ୍। ମୁଁ ଏଠି ଲେଖିଛି, ଇଏ ମେଲ୍ 165, ଇଏ ହେଲା 168, ମିଶିଗଲା 333। ତାର ରେସିଓ କାହା ସାଙ୍ଗରେ କାଢ଼ିବାକୁ କହିଛି ପୁଣି ଆପଣଙ୍କର? From the visitors from district E F together to see the museum, female visitor C and D. Female ଦେଖିବା, ସି ଆଉ ଡି, ସି ଆଉ ଡି ଫିମେଲ୍ 150, 198, ତାହେଲେ 348। ଇଏ 333, ଇଏ 348। କେଉଁଥିରେ ଛୋଟ କରିପାରିବା? ତିନିରେ ହିଁ ହେବ। ଇଏ 111 ହେବ, ୟାକୁ ତିନିରେ କାଟିଲେ 116 ହେବ, ବାସ୍। କେଉଁ ଅପସନ୍ ହେବ ପିଲାମାନେ? 53 C, option C, 111, 116। ବୁଝିଗଲା? ଡାଟା ହେଇଗଲେ ସାଙ୍ଗେ ସାଙ୍ଗେ କରିବେ। 54, male visitors from district C, C ରୁ ମେଲ୍ ଭିଜିଟର୍ସ କେତେ ଆସିଛନ୍ତି ରେ? ମେଲ୍ ଭିଜିଟର 225, ହଁ, 225। Are what percent more or less than the female visitor from district E? E ର ଫିମେଲ୍ 135, 225ରୁ ଇଏ 135 କେତେ ବଡ଼ ବା କେତେ ସାନ? ଅଧିକା ତ ଅଛି, 225ଟା ହିଁ ବଡ଼ ଅଛି, ହଁ କି ନାହିଁ? ଇଏ ସି ଇ ର ହେଲା 135, କେତେ ଅଧିକା ହେଉଛି? ମାଇନସ୍ କଲେ 225ରୁ 135ଟା କେତେ କମିଗଲାଣି? 90। ତାହେଲେ ଆମେ କେତେ କମିଲା? 135ଠୁ କେତେ ଅଧିକା? 90 by 135 into 100। ଏଟାକୁ ଆପଣ ଯଦି 15 କେ ପଣିକାରେ କାଟିଦେବା, 15 କରେ କାଟିଦେଲେ ହେଇଯିବ ନା 15 କଟିବନି? 6ରେ କାଟିବା। ଦେଖନ୍ତୁ, 15 କେ ପଣିକାରେ କାଟିଦେଲେ, ଏଇଠି କାଟି ଦିଅନ୍ତୁ, 15 ନୂଆ କରିଦେବା 135, 15 16, 6 ବିଭକ୍ତ 9, ଆହୁରି ବି କାଟିଦେବା, 3 ତିରି 3 ଦୁନେ, ଉପରେ ରହିଲା 200, ତଳେ ରହିଲା 3। 200 ବିଭକ୍ତ 3 କଲେ ପୂର୍ଣ୍ଣାଙ୍କ ମିଶ୍ର ଭଗ୍ନାଂଶ କେତେ ହେବ ରେ? 66 ପୂର୍ଣ୍ଣାଙ୍କ 66 ପୂର୍ଣ୍ଣାଙ୍କ 2 ବିଭକ୍ତ 3। ଆଉ କ'ଣ ଶତକଡ଼ା। ଅପସନ୍ କେଉଁଟା ହେବ? ଅପସନ୍ ଡିରେ ଅଛି, ଅପସନ୍ ଡି। ନେକ୍ସଟ 55କୁ ଦେଖିବା। Find the difference between the total number of male visitors from the district B C D. B C D, B C D ର ମେଲ୍ 154, 225, 252, ମିଶାଣ କରିଦେଲେ ହେବ 631। ଓକେ, ଇଏ ହେଲା 631। ତାପରେ total number of female visitors DEF, DEF female 198, 135, 357, 7 5 12 8 20 0 9 3 12 5 17 2 19 9 690। ଇଏ ହେଲା 631, ଇଏ 690। ଏଙ୍କର କ'ଣ ପଚାରିଛି? ଡିଫରେନ୍ସ ପଚାରିଛି। ଆଉ ବଡ଼ରୁ ସାନ ମାଇନସ୍ କରିଦେଉନାହାନ୍ତି, କେତେ ଆସିବ? 59। ଅପସନ୍ ନାଇଁ, 55 ଭୁଲ ହେଲା କି ନାଇଁ ମ? 10ରୁ 11 ଠିକ୍ ଅଛି। ତା ନନ୍ ଅଫ୍ these ହେବ ପିଲାମାନେ, ଅପସନ୍ ଡି। କନଫ୍ୟୁଜ୍ ହେବେନି, ଯେଉଁଟା ନିଜ ଉପରେ ବିଶ୍ୱାସ ରଖିବେ ଯେ ହଁ, ମୁଁ କାଲକୁଲେସନ୍ ଠିକ୍ କରିଛି, ନହେଲେ ପରୀକ୍ଷାରେ ପୁଣି ନନ୍ ଅଫ୍ these ହେଇଯିବ। 55ରେ ଡି ହେବ କରେକ୍ଟ ଆନ୍ସର, ବୁଝିହେଲା? ନେକ୍ସଟ, ଆଉ ଏଇଟା ବୋଧେ ଶେଷ ଡିଆଇ, ଭଲ ପ୍ରଶ୍ନଟେ ଅଛି, ଦେଖିଦେବା। ଏଠି କହିଛି ପିଲାମାନେ, ଦୁଇଟା company, these questions are based on the, okay, two company A and B have some employee in three departments, marketing, finance and HR. ତିନିଟା ଡିପାର୍ଟମେଣ୍ଟରେ ଅଛନ୍ତି। ଆମେ ଏଇଟାକୁ ମାର୍କେଟିଂ କରିବା, ଏଇଟାକୁ ଆପଣଙ୍କର ଫିନାନ୍ସ କରିବା, ଏଇଟାକୁ HR କରିବା, ବୁଝିହେଲା? ତାପରେ କ'ଣ କହିଛି ଆପଣମାନଙ୍କୁ? There are 64 existing employee in company A and two employees in each ଆପଣଙ୍କର department were added. ପିଲାମାନେ, ଏଠି ଇଏ ତ ହେଲା କମ୍ପାନୀ ଏ ପାଇଁ ଗୋଟେ ହେବ, ପୁଣି ବି ପାଇଁ ଗୋଟେ ହେବ। ତା ଭିତରେ ବି ଏଙ୍କ ଭିତରେ ଗୋଟେ ଗୋଟେ ଗାର ରହିବ। ଏକ୍ଜିଷ୍ଟିଂ ମାନେ ପୁରୁଣା, ମୁଁ ଓଲ୍ଡ ଲେଖିଦେଲି। ଓଲ୍ଡ ଷ୍ଟାଫ୍ କିଛି ଅଛନ୍ତି, ନୂଆ ଷ୍ଟାଫ୍ କିଛି ଅଛନ୍ତି, ଓଲ୍ଡ ଷ୍ଟାଫ୍, ନୂଆ ଷ୍ଟାଫ୍ ଏମିତି ହେଇକି ଅଛନ୍ତି, ବୁଝିହେଲା?
ତାହେଲେ ପିଲାମାନେ, ଆମେ ଟିକେ ଡାଇଗ୍ରାମଟା ମୁଁ ଟେବୁଲ୍ ନେଇଯାଉଛି, ଇଜି ହେବ ବୁଝିବା ପାଇଁ, ହେଲା। ଓକେ, ଟେବୁଲଟା ଡ୍ର କରିଦେଉଛି, ଏଇଟା ଇଜି ହେବ ଆପଣମାନଙ୍କୁ ସବୁ କରିବା ପାଇଁ। ହଁ, ଏଇଟା ଏବେ ବୁଝିବା ପାଇଁ ଇଜି ହେବ ଆପଣମାନଙ୍କୁ। ଦେଖନ୍ତୁ କେମିତି ପ୍ରଶ୍ନ ଏବେ ପଢ଼ିବା। କମ୍ପାନୀ ଏ କୁ ନଜର ପକାନ୍ତୁ। କମ୍ପାନୀ ଏ ର ଡାଟା ପଢ଼ିକି ଆମେ ପୁଟ୍ କରିବା। There are 64 existing employee. ଆଗରୁ ଏକ୍ଜିଷ୍ଟିଂ ମାନେ ଓଲ୍ଡ ଏମ୍ପ୍ଲୟି ଆମେ ଏଇଠି ଲେଖିପାରିବା। ଏଇଟା ହେଲା ଓଲ୍ଡ ଏମ୍ପ୍ଲୟି, ଏଇଟା ହେଲା ନ୍ୟୁ। ସବୁଥିରେ ଓଲ୍ଡ ନ୍ୟୁ କରିଦେବା। ଓଲ୍ଡ ନ୍ୟୁ, ତାମାନେ ଏକ୍ଜିଷ୍ଟିଂ ମାନେ ଆଗରୁ ଥିଲେ ପୁରୁଣା ଏମ୍ପ୍ଲୟି, ଇଏ ହେଲା ନୂଆ। ସବୁଥିରେ ଏ ବିରେ ଏମିତି ସିଷ୍ଟମ୍, ଓଲ୍ଡ ନ୍ୟୁ ସବୁଥିରେ କରିଦିଅନ୍ତୁ, ଟିକେ ବୁଝି ହେବ। ଓଲ୍ଡ ନ୍ୟୁ, ଓକେ। କ'ଣ କହିଲା? 64 ଏକ୍ଜିଷ୍ଟିଂ ଏମ୍ପ୍ଲୟି ଅଛନ୍ତି, ତାମାନେ ଓଲ୍ଡ ଅଛନ୍ତି। ଏର ଟୋଟାଲ ଓଲ୍ଡ ଅଛନ୍ତି 64 ଜଣ। ତାପରେ କ'ଣ କହିଲା? And two employee in each department were added. ପ୍ରତ୍ୟେକ ଏମ୍ପ୍ଲୟମେଣ୍ଟରେ ଦୁଇ ଦୁଇ ଜଣ ଆଡ଼୍ ହେବେ ନୂଆ। ତାହେଲେ ଏଠି ମାର୍କେଟିଂରେ ବି ଦୁଇ ଜଣ, ଫାଇନାନ୍ସରେ ବି ଦୁଇ ଜଣ, HR ବି ଦୁଇ ଜଣ। ତାହେଲେ ଦୁଇ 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 ଚାରି ଦୁଇ ଛଅ, ଛଅ ଜଣ ଆଡ଼୍ ହେଲେ ଟୋଟାଲ କେଉଁଥିରେ ନୂଆ। ତାହେଲେ ଏଠି ଟୋଟାଲ ହେଇଗଲେ 64, ଇଏ ଛଅ, 70 ଜଣ ଏରେ ଏମ୍ପ୍ଲୟି ଅଛନ୍ତି, ହେଲା। ଏତିକି ଡାଟା ବର୍ତ୍ତମାନ ମିଳିଲା। ତାପରେ ratio of the total employees of HR and marketing department together, ମାନେ ପୁରୁଣା ନୂଆ, ଏକ୍ଜିଷ୍ଟିଂ ଆଣ୍ଡ ଆଡେଡ୍ ଯେଉଁ ଲେଖା ହେଇଛି, ପୁରୁଣା ନୂଆ HR department marketing ଡିପାର୍ଟମେଣ୍ଟର to exiting and added employees of finance department is 4:3। ଟିକେ ବୁଝନ୍ତୁ, HR plus marketing ଇଏ ଦୁଇ ଜଣ ମିଶିକି ଏକୁଟିଆ ଫାଇନାନ୍ସର ୟାର ରେସିଓ ଦେଇଛି ଆପଣଙ୍କୁ କେତେ? 4:3। କ'ଣ ଦେଇଛି? Total ratio of total existing ଏବଂ ପୁରୁଣା ଆଉ ନୂଆ ମିଶିକି, ମନେ ରହିଲା, ଦୁଇ ଜଣଙ୍କର 4:3। କିନ୍ତୁ ଏଇଠି ଟିକେ ଆପଣ ଯଦି ବୁଦ୍ଧି ଲଗାଇବେ ଆଗକୁ ଆପଣ ଏଟାକୁ ଜାଣିପାରିବେ ଯେ କେମିତି କରିବା। ଦେଖନ୍ତୁ, ଏଇଠି କହିଛି, ଏଇଟା 4:3 ଦେଇଛି। ଟିକେ ଏଇଠି ଏଟାକୁ ହୋଲ୍ଡ କରନ୍ତୁ, ତାପରେ ଆମେ ବୁଝାଉଛି ଆପଣଙ୍କୁ କେମିତି କରିବା। ଟିକେ ମାଇଣ୍ଡଟାକୁ ଏଇଠି ଥଣ୍ଡା କରିକି ଦେଖନ୍ତୁ ପିଲାମାନେ। ମୁଇଁ ଗ୍ରୀନ୍ କଲର୍ କଲି। ଏଟା HR ଅଛି, ମାର୍କେଟିଂ ଅଛି, ଫିନାନ୍ସ ଅଛି। ତାମାନେ ଇଏ ଚାରି, ଇଏ ତିନି, ଟୋଟାଲ ଇଏ ତିନି ଡିପାର୍ଟମେଣ୍ଟ ଏଠି କେତେ ଭାଗ ହେଲା? ସାତ ଭାଗ। ଯଦି ସାତ ଭାଗକୁ ଆମେ ଟୋଟାଲ ଏମ୍ପ୍ଲୟି ପାଉଛନ୍ତି ଏରେ 70 ଜଣ, ସାତ ଭାଗକୁ 70 ଜଣ, ତାହେଲେ ଗୋଟେ ଭାଗକୁ 10 ଜଣ, ହଁ କି ନାହିଁ? ତାହେଲେ ଫାଇନାନ୍ସରେ ତିନି ଭାଗକୁ ଫାଇନାନ୍ସରେ 30 ଜଣ। ମୋ କଥାଟାକୁ ବୁଝନ୍ତୁ। ଫାଇନାନ୍ସରେ 30 ଜଣ, 30 ଜଣ ମାନେ ଟୋଟାଲ 30 ଜଣରୁ ଦୁଇ ଜଣ ଅଲରେଡ଼ି ଏଠି ଆମେ ଲେଖି ସାରିଛନ୍ତି ନୂଆରେ। ତାହେଲେ ପୁରୁଣା କେତେ ଜଣ ଥିଲେ? 30ରୁ ଦୁଇ ଗଲେ 28 ଜଣ। ମୋ କଥାଟା ବୁଝିପାରିଲେ କି ନାହିଁ? ଫାଇନାନ୍ସରେ 28 ଜଣ ଆସିଲା କି ନାହିଁ? ଜାଣିପାରିଲେ? ଏତିକି ଜିନିଷ ଆଗେ ଏଇଠି କ୍ଲିୟର ହେଇଗଲେ। ଫାଇନାନ୍ସରେ ତାହେଲେ 28 ଜଣ ଆପଣଙ୍କର ଏଇଠି ଆସିଲା। ଏବେ ଯିବା କମ୍ପାନୀ ବି କୁ। ଏ ଡାଟାଟା ଏଇଠି ରଖିଥିବା। କମ୍ପାନୀ ବି କୁ ଯିବା, ଯଦି ସେଠି ବି ଡାଟା କିଛି ମିଳିବ, ତାପରେ ଆମେ ସମାଧାନ କରିବା। ସବୁ ଡାଟା ଦେଇଛି, ଧୀରେ ଧୀରେ ପୁଟ୍ କରିଦେଲେ ସବୁ ଭ୍ୟାଲୁ ପାଇବା। ମୁଁ ଇରେଜ୍ କରିଦେଲି ଏଇଟା ବୁଝିବା ପାଇଁ। ବିରେ ଆପଣଙ୍କୁ କ'ଣ କହିଲା ଡାଟାରେ? HR department has six employees and no new employee added. HR ଡିପାର୍ଟମେଣ୍ଟରେ ଛଅ ଜଣ ପୁରୁଣା ଏମ୍ପ୍ଲୟି। ଓକେ, ଏଟାକୁ ଟିକେ ଗ୍ରୀନ୍ କଲର୍ କରିଦେଉଛି ପିଲାମାନେ ବି ପାଇଁ। ଆପଣ ଜାଣିବେ ପୁରୁଣା ଆପଣଙ୍କର ଛଅ ଜଣ କେଉଁଥିରେ? HR ରେ, ବିରେ। କିନ୍ତୁ ନୂଆ ଏମ୍ପ୍ଲୟି କେହି ନାହାନ୍ତି। ଓକେ, ନୂଆରେ ଜିରୋ, କେହି ନାହାନ୍ତି। ତାପରେ କ'ଣ କହିଲା? Marketing department has 10 existing employee. ମାର୍କେଟିଂରେ ପୁରୁଣା ଅଛନ୍ତି 10 ଜଣ। ତାହେଲେ ଓଲ୍ଡ, ଓଲ୍ଡରେ ଓରେ ଲେଖିଲି, ମାର୍କେଟିଂରେ 10 ଜଣ old employee joining marketing department are half of that in finance. ଫାଇନାନ୍ସର ଅଧା ହେଉଛନ୍ତି ମାର୍କେଟିଂରେ ଜଏନ୍ କରୁଛନ୍ତି। ଫାଇନାନ୍ସର ଅଧା ମାର୍କେଟିଂରେ ଜଏନ୍ କରୁଛନ୍ତି, ତାମାନେ ନୂଆ। ବୁଝନ୍ତୁ ଭଲିକି, ମାର୍କେଟିଂ ଡିପାର୍ଟମେଣ୍ଟର 10 ଜଣ ଥିଲେ, employees joining marketing department are half of that in finance. ଫାଇନାନ୍ସର କ'ଣ ହେବେ? ଅଧା ହେବେ। ଏଇ ପଏଣ୍ଟଟାକୁ ମାର୍କ କରିକି ରଖନ୍ତୁ, ଫାଇନାନ୍ସର ଅଧା ହେବେ। Okay, total employees existing and new ବିର ହେଲା 36 ଜଣ। ଓକେ, ବିର ସବୁ ମିଶିକି ନୂଆ ପୁରୁଣା 36 ଜଣ ହେବେ। ନୂଆ ପୁରୁଣା ମିଶିକି କେତେ ହେବେ? 36 ଜଣ ହେବେ। ଓକେ, ମାର୍କେଟିଂର ନୂଆ ଯେତେ ଜଣ ହେବେ, ଫାଇନାନ୍ସର ଅଧା। ଟୋଟାଲ ହେଉଛନ୍ତି ଆପଣଙ୍କର କେତେ ଜଣ? 36 ଜଣ। ଏବେ ମୋତେ ଗୋଟେ କଥା କୁହନ୍ତୁ, ଏଇଠି ନେକ୍ସଟ ଯିବା। ଏଇ ପଏଣ୍ଟଟାକୁ ଟୋଟାଲ ତ 36। ଏବେ ଯିବା ଏଇ ପଏଣ୍ଟକୁ ଆସନ୍ତୁ। ଏଇ ଯେଉଁ ପଏଣ୍ଟ, ଟୋଟାଲ ମାର୍କେଟିଂ ଏମ୍ପ୍ଲୟିଜ୍ ପୁରୁଣା ନୂଆ ମିଶିକି କମ୍ପାନୀ ଏରେ ଛଅ ଜଣ ଅଧିକା ହେବେ କମ୍ପାନୀ ବି ଠାରୁ। ମାର୍କେଟିଂ କାହାର? Total marketing employee. Okay, ମାର୍କେଟିଂର ଯେତେ ଅଛନ୍ତି ଛଅ ଜଣ ଅଧିକା ହେବେ। ମାର୍କେଟିଂର ସେଠି ତ ଜଣା ନାହିଁ। ଟିକେ ଏଟାକୁ ହୋଲ୍ଡ କରନ୍ତୁ, ଆଗକୁ ପଢ଼ିବା। Sum of exiting employee in HR department, HR ଡିପାର୍ଟମେଣ୍ଟର ଆଗରୁ ଯେତେ ଜଣ ଥିଲେ in company A and exiting employee of marketing department company B is 28. ହଁ, ଏଇଠି ଗୋଟେ କ'ଣ କହିଛି?
HR ଡିପାର୍ଟମେଣ୍ଟର, ଭଲିକି ବୁଝନ୍ତୁ, HR ଡିପାର୍ଟମେଣ୍ଟର ଯେତେ ଜଣ ଆଗରୁ ଥିଲେ, exiting employee in HR department ଆଗରୁ ଯେତିକି ଥିଲେ, ଆଉ ଆପଣଙ୍କର exiting employee of marketing department ହେଲା କମ୍ପାନୀ ବି, ଏ ଆଉ ବିର କଥା କହୁଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। HR ଡିପାର୍ଟମେଣ୍ଟର ଯେତିକି ଆଗରୁ ଥିଲେ, ଏଠି ତ କେହି ନଥିଲେ। ବିରେ କହୁଛି ଆପଣଙ୍କର ମାର୍କେଟିଂ ଡିପାର୍ଟମେଣ୍ଟରେ, ଏଇ ତ କମ୍ପାନୀର ମାର୍କେଟିଂ ଡିପାର୍ଟମେଣ୍ଟରେ ଯେଉଁ ଆଗରୁ ଥିଲେ ମିଶିଲେ 28 ହେବ। ତାମାନେ ଏ ବିର ମାର୍କେଟିଂ HRକୁ ମିଶିଲେ 28 ହେବ। 28 ହେଲେ ଇଏ ଅଲରେଡ଼ି ଏଠି 10 ଅଛି ନା ମାର୍କେଟିଂର? ଯଦି ଇଏ 10, ତାହେଲେ ଇଏ HRରେ 18 ହେବ। 18 10 ମିଶିଲେ ନା 28 ହେବ। ମୋ କଥାଟା ବୁଝିପାରିଲେ କି ନାହିଁ? ଆରେ ଦୁଇ ଜଣଙ୍କର ପୁରୁଣା ଷ୍ଟାଫ୍ 28, HR ଆଉ ମାର୍କେଟିଂ ଏ ବିର ପୁରୁଣା ଷ୍ଟାଫ୍, ଏକ୍ଜିଷ୍ଟିଂ ଓଲ୍ଡ। ତେଣୁ 28ରୁ ଇଏ ଯଦି ଆପଣଙ୍କର ପଳେଇଗଲା କେତେ ଜଣ? ଇଏ 10 ଜଣ, ତାହେଲେ ଏଟା ହେଲା 18 ଜଣ। ଏବେ ମୋତେ କୁହନ୍ତୁ, ମାର୍କେଟିଂର କେତେ ଜଣ ଆଉ ଅଛନ୍ତି? ଏକ୍ଜିଷ୍ଟିଂ କେମିତି କାଢ଼ିବା? ଏଇ ଯେଉଁ ଭ୍ୟାଲୁ ମାର୍କେଟିଂର, ଆପଣ କହିବେ ସାର୍, ଟୋଟାଲ ଷ୍ଟାଫ୍ ଦେଇଥିଲା 70 ବା ଯଦି ନୂଆ କଥା କହିବା, ପୁରୁଣା ଯଦି ଟୋଟାଲ ଥିଲେ 64, ତାହେଲେ ଆମେ 64ରୁ ପୁରୁଣା ମାଇନସ୍ କରିଦେବା। ଇଏ 28, ଇଏ 18, ଇଏ 28 18 ମିଶିଲେ ହେଲା 46। ତାହେଲେ 64ରୁ 46 ଗଲେ ଆଉ ଆପଣଙ୍କର ହେଲା 18 ଜଣ, ଯେଉଁଟାକି ଏର ମାର୍କେଟିଂରେ ଏଇ ପୁରୁଣା ଷ୍ଟାଫ୍ ଆସିଯିବେ। ବୁଝି ହେଲା ନା ବୁଝି ହେଲାନି? ତେଣୁ ମୁଁ ଏଇଠି ଲେଖିଦେଲି ଏର 18 ଜଣ। ବୁଝିପାରିଲେ ନା ବୁଝିପାରିଲେନି? 64 ମାଇନସ୍ 28 ପ୍ଲସ୍ 18 କାହିଁକି କଲି ନା ପୁରୁଣା ଷ୍ଟାଫ୍ ଟୋଟାଲ ଏରେ ଅଛନ୍ତି 64 ଜଣ, ଫାଇନାନ୍ସ 28 ଜଣ, HR 18 ଜଣ, ମାର୍କେଟିଂ କେତେ ଜଣ ଦେବି? ଆଉ 18 ଜଣ ଦେବି। ହେଇଗଲା ତାହେଲେ ତାଙ୍କର କମ୍ପ୍ଲିଟ୍। ତାମାନେ ମୋତେ ଏ ଟେବୁଲ୍ ପୁରା କମ୍ପ୍ଲିଟ୍ ହେଇଗଲା। ବି ଟେବୁଲ୍ର ଆଉ କିଛି ମୋତେ ଡାଟା ଫିଲ୍ଅପ୍ କରିବାର ଅଛି। ମୁଁ ଟିକେ ଇରେଜ୍ କରିଦେଉଛି, ତାପରେ ଦେଖିବା। ବୁଝନ୍ତୁ ପିଲାମାନେ, ବୁଝିଲେ ଜିନିଷଟା ଆପଣଙ୍କର ସିଷ୍ଟମେଟିକ୍ ଆପଣ ଜାଣିବେ, ଆହୁରି ବହୁତ ଜିନିଷ ଶିଖିବେ। ଏବେ ମୋତେ କୁହନ୍ତୁ, ଯେଉଁ ପଏଣ୍ଟଟାକୁ ଆମେ ସ୍କିପ୍ କରିଥିଲେ, ମନେ କରନ୍ତୁ ଏଇ ଯେଉଁ ପ୍ରଥମ ପଏଣ୍ଟଟାକୁ ମୁଁ ଷ୍ଟାର ମାରିକି ଯାଇଥିଲି, ଟୋଟାଲ ମାର୍କେଟିଂ ଏମ୍ପ୍ଲୟି ପୁରୁଣା ନୂଆ ଏର 6 ଅଧିକା ହେବେ କାହାଠାରୁ? ବି ଠାରୁ ମାର୍କେଟିଂର। ମୋ କଥାଟା ବୁଝନ୍ତୁ। ଏଇଠି ଆପଣମାନେ ଇଜିଲି କହିପାରିବେ, ସାର୍, ବିର ମାର୍କେଟିଂ ଟୋଟାଲ ଅଛନ୍ତି ମାର୍କେଟିଂରେ 18 ମିଶାଣ 2, 20 ଜଣ ଅଛନ୍ତି। ସେ କାହାଠାରୁ ଅଧିକା ହେବେ? 6 ଅଧିକା ହେବେ। କାହାଠାରୁ ନା ବି ଠାରୁ। ବିର ଅଛନ୍ତି 10, 6 ଅଧିକା ମାନେ ଇଏ ଯଦି 20 ହେଲା, ତାହେଲେ ଏର ଯଦି ଟୋଟାଲ ମାର୍କେଟିଂର 20 ହେଲେ ବିର ମାର୍କେଟିଂର 14 ହେବେ, ତାହେଲେ 6 ଅଧିକା ହେବ। ଯଦି 14 ହେଲେ ଅଲରେଡ଼ି ପୁରୁଣା ଅଛନ୍ତି 10 ଜଣ, ତାହେଲେ ନୂଆ 4 ଜଣ। ବୁଝିପାରିଲେ ନା ବୁଝିପାରିଲେନି? କେତେ ଚାଲାକ ଦେଖନ୍ତୁ। ଆରେ ବୁଝିପାରିଲେନି? ଟୋଟାଲ ୟା ଠାରୁ ଇଏ 6 ଅଧିକା ହେବ। ଯଦି ଇଏ 20, ଇଏ ହେଲା 14, 14 ରହିଗଲା। 14ରୁ ପୁରୁଣା ଅଛନ୍ତି 10, ତା ନୂଆ କେତେ? 10ରୁ ଆପଣ 4 ମିଶାଇବେ, 14 କମ୍ପ୍ଲିଟ୍। ଏବେ ସେଇ ପଏଣ୍ଟକୁ ଆସନ୍ତୁ, ଯେଉଁ କହିଥିଲା ମାର୍କେଟିଂର ଅଧା। ଏଇଠି ଲେଖା ହେଇଥିଲା, employees joining marketing department are half that in finance. Marketing ଡିପାର୍ଟମେଣ୍ଟରେ ଯେତେ ଜଣ ଜଏନ୍ କରିଛନ୍ତି, ଫାଇନାନ୍ସର ଅଧା ହେବେ। ବି କଥା କହୁଛି, ମାର୍କେଟିଂର ଫାଇନାନ୍ସର କ'ଣ ହେବେ? ଅଧା ହେବେ। କେମିତି ଜାଣିବା ବିର ମାର୍କେଟିଂ କେତେ ଜଣ ଅଛନ୍ତି? ଆଗେ କୁହନ୍ତୁ। ଆପଣ କହିବେ ସାରେ, ଭଲିକି ବୁଝନ୍ତୁ ମୁଁ ଯେଉଁଟା କହୁଛି। ଆପଣ କହିବେ ସାରେ, employee joining marketing department are half of that in finance. Joining ମାନେ କ'ଣ ଜାଣିଛ? ନୂଆ। ସିଏ କହୁଛି ମାର୍କେଟିଂ ଡିପାର୍ଟମେଣ୍ଟରେ ଫାଇନାନ୍ସର, ଏ ଦେଖନ୍ତୁ, are half of that in finance, ତାମାନେ ଫାଇନାନ୍ସର ଅଧା ହେବେ ମାର୍କେଟିଂ, ଫାଇନାନ୍ସର ଅଧା। ଯଦି ଫାଇନାନ୍ସ ଏଠି ମୁଁ କେତେ ଜାଣିନାହିଁ, ନୂଆ ନ୍ୟୁ, କିନ୍ତୁ ମାର୍କେଟିଂରେ ଆସିଛନ୍ତି ଚାରି ଜଣ, ତାହେଲେ ନୂଆର ଅଧା। ତାମାନେ ଏଇଠି ଆପଣ କହିବେ ସାର୍, 8ର ଅଧା ଚାରି ଜଣ। ମୋ କଥାଟା ବୁଝିପାରିଲେ କି ନାହିଁ? ଫାଇନାନ୍ସର ଅଧା ଜଏନ୍ କରିବେ ମାର୍କେଟିଂରେ, ତେଣୁ ନୂଆରେ ଜଏନିଂ ମାନେ ନ୍ୟୁ, ତାହେଲେ ଏଇଠି 8 ରହିଲେ ତାର ଅଧା ହେବ 4। ଡାଟା ପାଇଗଲ? ଏବେ ରହିଲା ଫାଇନାନ୍ସର ଓଲ୍ଡ ଏକ୍ଜିଷ୍ଟିଂ କେତେ ହେବେ? ଟୋଟାଲ ଥିଲେ 36 ଜଣ। 36ରୁ ଟୋଟାଲ ଇଏ 10 4 14, 14 ଇଏ 6, 14 6 30, ଇଏ 8 38। ଆଉ 36ରୁ 38 ଗଲେ ଆଉ କେତେ ରହିଲା? 36ରୁ, ସରି, କ'ଣ ମିଶେଇ ଦେଲି, 10 4 14, 8 22 6 28। ଓକେ, 28। 36ରୁ 28 ଗଲେ ଆଉ 8, ଆଉ କ'ଣ ଏଇଠି 8 ଜଣ ରହିଲେ। ଆଉ କ'ଣ ବୁଝିପାରିଲେ? 36ରୁ ମାଇନସ୍ କରିଦେଲି। ତାହେଲେ ଏଙ୍କର ବି ଯଦି ଆମେ ଓଲ୍ଡ ଲେଖିବା, ଏଙ୍କର ଓଲ୍ଡ ହେଲେ 10 7 18 6 24। ନୂଆ କେତେ ଜଣ ଆସିଛନ୍ତି? 8 4 12। କମ୍ପ୍ଲିଟ୍। ଏବେ କ୍ୱେଶ୍ଚନ୍ କରିବା। ଚାଲ, କ୍ୱେଶ୍ଚନ୍ ଏବେ ସଲ୍ଭ କର। ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। କ୍ୱେଶ୍ଚନ୍ ଆସିଲା ଆପଣଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଲା, what is the difference between the existing employee, existing ମାନେ ଓଲ୍ଡ ହେଲା, existing employees of marketing and finance department. Okay, marketing and finance department existing in company A. A କମ୍ପାନୀକୁ ଦେଖ, ମାର୍କେଟିଂକୁ ଲକ୍ଷ୍ୟ କର। ଏକ୍ଜିଷ୍ଟିଂ ମାନେ ପୁରୁଣା, exiting employee market and finance. ମାର୍କେଟିଂରେ ଥିଲେ ପୁରୁଣା 18 ଜଣ ଏଇଠି, ଫାଇନାନ୍ସରେ ପୁରୁଣା ଥିଲେ କେତେ ଜଣ? 28 ଜଣ। ଇଏ 18, ସିଏ ହେଲେ 28। ତେଣୁ 18 28 ଭିତରେ ଯଦି ଡିଫରେନ୍ସ ଦେଖିବା କେତେ ଜଣ? 10 ଜଣ। Option D. Clear? Next, ଏଇ ଭ୍ୟାଲୁଟା ଏଇଠି ରଖିଛି, ଆପଣମାନେ ସାଙ୍ଗେ ସାଙ୍ଗେ ସଲ୍ଭ କରିପାରିବେ। What is the percent of exiting employee? Exit ମାନେ old employee, HR department company A. ଏର HR ମାନେ 18। ଓକେ, 18 ଯିଏ କେତେ ପରସେଣ୍ଟ ହେବ କାହାର ନା to the exiting employee in HR department B. ଏଇ ବି କୁ ଆସିବା, HR ଡିପାର୍ଟମେଣ୍ଟର ଏକ୍ଜିଟିଂ ମାନେ ପୁରୁଣା, ତାହେଲେ 18 ବିଭକ୍ତ 6, 18କୁ 6 ହେଲେ 3, 3 ଗୁଣନ 100 କଲେ 300%, ଅପସନ୍ ବି, 300 ଶତକଡ଼ା 57। ବୁଝିହେଲା? ନେକ୍ସଟ 58କୁ ଦେଖିବା କ'ଣ ଅଛି। What is the ratio of total employee added in company B? ବିରେ ଯେତିକି ଆଡ୍ ହେଇଥିବେ, କେତେ ଆଡ୍ ହେଇଛନ୍ତି? 4, ଇଏ 8, 12 ଜଣ ଆଡ୍ ହେଇଛନ୍ତି। ତାପରେ ଟୁ the company ଏ, ଏରେ ଆଡ୍ ହେଇଛନ୍ତି 2, 2 4, 2 6, 12 ଅନୁପାତ 6, 6 ଦୁନେ 6 କେ, ଓଲଟା କରିବନି ରେ, ଭୁଲ ହେଇଯିବ, 2 ଅନୁପାତ 1, ଅପସନ୍ ସି ହେଲା। Next, how many exiting, exiting ମାନେ ପୁରୁଣା employee are there in finance department company B? ବି ର ଫିନାନ୍ସରେ ପୁରୁଣା କେତେ ଅଛି? ଓଲ୍ଡ କେତେ ଜଣ ଅଛନ୍ତି? 8 ଜଣ, ହଁ କି ନାହିଁ? ଆରେ 8 ଜଣ ନାହାନ୍ତି, ତେଣୁ କରେକ୍ଟ ଆନ୍ସର ଅପସନ୍ ଏ ହେବ, ଆଉ କ'ଣ ଅଛି? Option A. Next, last ପ୍ରଶ୍ନ ବୋଧେ। What is the average number of exiting employee in all department company A and B? ହଉ, ଏ ର କେତେ ଅଛନ୍ତି ଆଗେ ଦେଖିଲ? ଏ ରେ ଅଛନ୍ତି 18, ଏକ୍ଜିଟିଂ ମାନେ ପୁରୁଣା 28, ଇଏ 18। ଆପଣ ଏଇଠି ବି ଡାଇରେକ୍ଟ 70ରୁ ଇଏ 2 2 4 6 ଗଲେ 64 ହେବନି? ଇଏ 64, ଏଙ୍କର ପୁରୁଣା ଥିଲେ 10 8 18 6 24, ଏର 64, ବିର ହେଲା 24। ଏଙ୍କର ଆଭରେଜ କାଢ଼ିବା, 4 4 8, 6 2 8, ଟୋଟାଲ ହେଲା 88। ଆଭରେଜ କେମିତି କାଢ଼ିବା? ଟୋଟାଲ ଡିଭାଇଡେଡ଼ ବାଇ ଯେତୁଟା କମ୍ପାନୀ, ତେଣୁ କେତେ ଡିପାର୍ଟମେଣ୍ଟ କେତୁଟା? 6ଟା, 3 କରିଦେବେନି, ଏର 3ଟା, ବିର ବି 3ଟା, ତେଣୁ 88 ବିଭକ୍ତ 6 କଲେ ଆପଣ 8 6 କେ 6 28, 6 ଚଉ 24, ପୁଣି ଆପଣଙ୍କର 4 40, 6 16 36, ଏମିତି ହେବ। 14.6 ଆସୁଛି। ଅପସନ୍ କ'ଣ ଦେଇଛି? ଆପ୍ରୋକ୍ସିମେଟ୍, ତାହେଲେ 15 ମାରିବା ଆଉ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? 60 ବି ହେଇଯିବ। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ସଲ୍ୟୁସନ୍ ଆପଣମାନଙ୍କୁ ଡିଆଇ ଉପରେ OSSC CGL ଏକ୍ଜାମ୍ରେ ଆସିଥିବା ଡିଆଇ ସଲ୍ୟୁସନ୍। ବୋଧେ ରାତି ଅଧା ହେଇଗଲାଣି ପିଲାମାନେ, ମାନେ ମୁଁ ଯେତିକି ଜୋର ଚିଲଉଛି କେବଳ କୁକୁରର ଆବାଜ ମୋତେ ହିଁ ଶୁଭୁଛି। ଠିକ୍ ଅଛି, ଆପଣମାନେ ମନ ଦେଇକି ଏଟାକୁ ପଢ଼ନ୍ତୁ। ଏଟା ମୁଁ ସକାଳ ସୁଦ୍ଧା ଅପଲୋଡ଼ କରିଦେବି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମୁଁ ଆଶା କରେ ଏ ଭିଡ଼ିଓଟାକୁ ବୁଝିଥିବେ ଡିଟେଲ୍ସ ଭାବରେ। ଯଦି ଅପକମିଂ ଏକ୍ଜାମ୍ ପାଇଁ ଆପଣମାନଙ୍କୁ କ୍ଲାସ୍ କରିବାକୁ ଚାହୁଁଛନ୍ତି ପିଲାମାନେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁ ଜିନିଷ ଭଲ ଭାବରେ ବୁଝିପାରିବେ। ମୋତେ ଯେତେବେଳେ ବି ସମୟ ମିଳେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ କ୍ଲାସ୍ ଦେବା ପାଇଁ ଚେଷ୍ଟା କରେ। ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟରେ ମତାମତ ଜଣାଇବେ କେଉଁଠି ବୁଝିହେଲା କି ନାହିଁ। ଆଉ ଯଦି କିଛି ଭୁଲ ଥାଏ, ତ୍ରୁଟି ଥାଏ, ଯେହେତୁ ଡେରି ରାତିରେ ସଲ୍ଭ କରୁଛି, କେଉଁଠି ନା କେଉଁଠି ମଣିଷ ମାତ୍ରକେ ଭୁଲ ଥିବ, କ୍ଷମା କରିବେ। ଆଉ ସେୟାର କରିବାକୁ ପିଲାମାନେ ଭୁଲିବେନି। ଆଜି ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସମସ୍ତ କମ୍ପିଟେଟିଭ୍ କ୍ଲାସେସ୍ ଆପଣମାନେ ପାଇପାରିବେ। ଆଉ ତାର PDF ସବୁ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିବ, କୌଣସି ଅସୁବିଧା ନାହିଁ। ମନ ଦେଇକି ପାଠ ପଢ଼ନ୍ତୁ। Thank you ପିଲାମାନେ, all the best, God bless you, Vande Utkal Janani, Jay Jagannath, good night.